ଆପଣମାନେ ଶୁଣିପାରିବେ, ଯେତିକି ଶୁଣିପାରିବେ, କିଛି ଅସୁବିଧା ନାହିଁ। ବାକି ସବୁ ପାର୍ଟିସିପେଣ୍ଟ ଭକ୍ତି ଶାସ୍ତ୍ରୀ କୋର୍ସରୁ ଜଏନ୍ କରିବେ। ଓକେ, ହରେ କୃଷ୍ଣ। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକଃ। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂ ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥ ନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ଓಂ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌର ତୁଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ଆଜିର ଏଇ ସକାଳ ଭକ୍ତି ଶାସ୍ତ୍ରୀ ଶ୍ରେଣୀରେ ସ୍ୱାଗତ କରୁଛି। ଆମେ ପଢି ଆସୁଛେ 11 ନମ୍ବର ଅଧ୍ୟାୟ ଭଗବତ ଗୀତାର। ପୂର୍ବ କ୍ଲାସରେ ଆମେ ପ୍ରଥମ ଶ୍ଲୋକରୁ 31 ନମ୍ବର ଶ୍ଲୋକ ଯାଏଁ ଆମେ ଚର୍ଚ୍ଚା କରିସାରିଛେ। ଆଜି ଆମେ ଚର୍ଚ୍ଚା କରିବା 32 ନମ୍ବର ଶ୍ଲୋକରୁ ଅଧ୍ୟାୟ ଶେଷ ଯାଏଁ ଚର୍ଚ୍ଚା କରିବା। ତ ଯେତେବେଳେ ଦଶମ ଅଧ୍ୟାୟରେ ଭଗବାନ ନିଜର ବିଭୂତି ବିଷୟରେ କହିଲେ, ନିଜର ଐଶ୍ୱର୍ଯ୍ୟ ବିଷୟରେ କହିଲେ, ସେଠାରେ ଅର୍ଜୁନଙ୍କ ମନରେ ଗୋଟିଏ ଜିଜ୍ଞାସା ଉଙ୍କି ମାରିଛି କି ସେ ଦେଖିବା ପାଇଁ ଚାହୁଁଛନ୍ତି ଭଗବାନଙ୍କର ଐଶ୍ୱର୍ଯ୍ୟ କଣ। ଆଉ ସେହିପରି ଭାବରେ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି ଭଗବାନ କୃଷ୍ଣଙ୍କୁ, କୃପା କରିକି ଆପଣ ଐଶ୍ୱର୍ଯ୍ୟକୁ ଦେଖାନ୍ତୁ, କୁହନ୍ତୁ, ଆପଣ ଯୋଉ କହିଲେ ସେଟା ମୁଁ ଟିକେ ଦେଖିବାକୁ ଚାହୁଁଛି। ଭଗବାନ କହିଲେ ଦେଖିବୁ, ଅଡିଓ ଶୁଣିଲୁ, ଭିଡିଓ ଶୁଣିବୁ, ଦେଖିବୁ, ବର୍ତ୍ତମାନ ଦେଖେ। ତ ଭଗବାନ ଭିଡିଓ ଦେଖାଉଛନ୍ତି, ଭିଡିଓ ଶୋ ଚାଲିଛି। ତ ଭଗବାନ ଧୀରେ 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 ନିଜର ଐଶ୍ୱର୍ଯ୍ୟକୁ ଦେଖେଇ ଚାଲିଛନ୍ତି, ଅର୍ଜୁନ ଦେଖି ଚାଲିଛନ୍ତି। ଆଉ ଗୋଟିଏ ସମୟ ଆସିଲା, ଏଇ ଯୋଉ ଭିଡିଓ ଶୋଟି ଚାଲିଛି, ମାନେ ଅର୍ଜୁନ ଏମିତି ଭାବିନଥିଲେ କି ଏମିତିକାର ଭିଡିଓ ଶୋ ଦେଖିବି, ଥ୍ରୀ ଡାଇମେନସନାଲ ହରର ମୁଭି ବି ମାନେ ତା ସାଇଡକୁ ଆସିବନି, ଏମିତିକା ଶୋ ଦେଖେଇଲେ ଭଗବାନ। ତେବେ ଅର୍ଜୁନ ଧୀରେ ଧୀରେ ଡରିବାକୁ ଲାଗିଲାଣି, ଭୟ ଲାଗିଲାଣି ଧୀରେ ଧୀରେ। ତ ଅର୍ଜୁନ ଯେତେବେଳେ ଡରି ଯାଉଛନ୍ତି, ସତରେ ଏଇ ଗୋଟେ ଅବସ୍ଥା ଆସିଲାଣି, ଦେଖୁଛନ୍ତି ଦ୍ରୋଣ, ଭୀଷ୍ମ, କର୍ଣ୍ଣ ସବୁ ଭଗବାନଙ୍କର ମୁଖରେ ପ୍ରବେଶ କରୁଛନ୍ତି। ତ ଏଇଟା ଦେଖିକି ଅର୍ଜୁନ ବହୁତ ଭୟଭୀତ ହେଇଯାଉଛନ୍ତି। ଏ କଣ ଏସବୁ ଦେଖୁଛି, କିଛି ଜଣା ପଡୁନି ତାଙ୍କୁ, କୁଆଡୁ ଆସିଲାଣି, କଣ ହେଲାଣି, ଏଇଟା କଣ ମୋର, କିଛି ଜାଣି ବି ପାରୁନାହାନ୍ତି। ଅର୍ଜୁନଙ୍କ ମୁଣ୍ଡ କାମ କରୁନି କିଛି, ବ୍ଲାଙ୍କ ହେଇଗଲାଣି ଦେଖିକି ଏସବୁ। ଆଉ ସେଇ ସମୟରେ ଭଗବାନ ଭାବିଲେ ପିଲାଟି ବହୁତ ଡରିଗଲାଣି ବୋଧେ, ତାକୁ ଟିକେ କହିବାକୁ ପଡିବ କଣ, ନହେଲେ ଅସୁବିଧା, ହାର୍ଟ ଆଟାକ୍ କଣ ହେଇଗଲେ ଅସୁବିଧା ଆଉଥରେ। ତ ଭଗବାନ ବର୍ତ୍ତମାନ ବୁଝାଉଛନ୍ତି କି ମୁଁ କିଏ। ଭଗବାନ ବର୍ତ୍ତମାନ ଏ ଫର୍ମରେ ପ୍ରବଚନ ଦଉଛନ୍ତି। ଭାବ କେମିତି ଲାଗିବ, ଏ ଯୋଉ ବିକ୍ରାଳ ରୂପଟି ଭଗବାନଙ୍କର ଦେଖାଯାଉଛି, ହଜାର ହଜାର ମୁହଁ, ହଜାର ହଜାର ହାତ, ଦାନ୍ତ, ପେଟ, ସୂର୍ଯ୍ୟ, ଚନ୍ଦ୍ର, ସବୁ ଗ୍ରହ ନକ୍ଷତ୍ର, ସେ ରୂପରେ ଭଗବାନ ବର୍ତ୍ତମାନ ଅର୍ଜୁନକୁ ପ୍ରବଚନ ଦଉଛନ୍ତି।
ଭାଗବତ ପ୍ରବଚନ ଦେବେ। ତ ଏଇ 32 ନମ୍ବର ଶ୍ଲୋକର ଭଗବାନ କହିବା ପାଇଁ ଷ୍ଟାର୍ଟ କରୁଛନ୍ତି। ଶ୍ଲୋକ ପଢିବା 11.32। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
କାଲୋସ୍ମିନ୍ ଲୋକକ୍ଷୟ କୃତ ପ୍ରବୃଦ୍ଧ।
କାଲୋସ୍ମି ଲୋକକ୍ଷୟ କୃତ ପ୍ରବୁଦ୍ଧ।
ଲୋକାନ୍ ସମାହର୍ତୁମ୍ ଇହ ପ୍ରବୃତ୍ତଃ।
ଲୋକାନ୍ ସମାହର୍ତୁମିହ ପ୍ରବୃତ୍ତ।
ଋତେପି ତ୍ୱं ନ ଭବିଷ୍ୟନ୍ତି ସର୍ବେ।
ଋତେପି ତ୍ୱଂ ନ ଭବିଷ୍ୟନ୍ତି ସର୍ବେ।
ୟେବ ସ୍ଥିତା ପ୍ରତ୍ୟନୀକେଷୁ ଯୋଦ୍ଧା।
ୟେବ ସ୍ଥିତା ପ୍ରତ୍ୟନୀକେଷୁ ଯୋଦ୍ଧା। ଅନୁବାଦ। ଶ୍ରୀ ଭଗବାନ କହିଲେ, ମୁଁ କାଳ ଅଟେ, ମୁଁ ଜଗତମାନଙ୍କର କ୍ଷୟକାରୀ ଅଟେ ଏବଂ ସବୁ ଲୋକଙ୍କୁ ବିନାଶ କରିବାକୁ ମୁଁ ଆସିଅଛି। କେବଳ ତୁମ୍ଭମାନଙ୍କ ପାଣ୍ଡବମାନଙ୍କ ବ୍ୟତୀତ ଉଭୟ ପକ୍ଷର ସମସ୍ତ ଯୋଦ୍ଧା ବିନଷ୍ଟ ହେବେ।
ଭଗବାନ ପ୍ରଥମ ଥର ନିଜର ପରିଚୟ ଦଉଛନ୍ତି। ତୁ ଜାଣିଛୁ ମୁଁ କିଏ ଅର୍ଜୁନ? କାଳୋସ୍ମିନ୍ ଲୋକ କ୍ଷୟ, କାଳ, ମୁଁ ହଉଛି କାଳ, ସମସ୍ତଙ୍କୁ ଗ୍ରାସ କରିବି ଭଗବାନ କହୁଛନ୍ତି। ସେ ତ ଡରିଛି, ତାକୁ ଆହୁରି ଡରେଇ ଦଉଛନ୍ତି। ମୁଁ ହଉଛି କାଳ, କାଳ ଅସ୍ମି ଲୋକ କ୍ଷୟ କୃତ ପ୍ରବୃଦ୍ଧ, ସବୁ ଲୋକଙ୍କୁ କ୍ଷୟ ନଷ୍ଟ କରିବି। ଯେତେ ଲୋକ ଏଠାରେ ଅଛନ୍ତି କାହାକୁ ଛାଡ଼ିବିନି, ସମସ୍ତଙ୍କୁ କଞ୍ଚା ଖାଇଯିବି କହୁଛନ୍ତି କାଳ। ତାପରେ ଲୋକା ସମାହୃତମ ଇହ ପ୍ରବୃତ୍ତ, ଯୋଉମାନେ ଏଇଠି ଆସିଛନ୍ତି ଜଣେ ବି ବଞ୍ଚିକି ଯିବନି, ସମସ୍ତଙ୍କୁ ନଷ୍ଟ କରିବି। ଅର୍ଜୁନ ଭାବିବ, ଏହା ମତେ ବି ଖାଇଦେବେ ନା କଣ? ରିତେପି ତ୍ୱମ୍, ତତେ ଛାଡିକି ବୋଲି ଭଗବାନ କହୁଛନ୍ତି। ତତେ ରିତେପି ତ୍ୱମ୍, ତମ ପାଣ୍ଡବ ପାଞ୍ଚ ଜଣଙ୍କୁ ଛାଡିକି ଆଉ କିଏ ବଞ୍ଚିକି ଯିବେନି ଏଇଠୁ। ଯିଏ ଆସିଛି ସେ ଗଲା, ଏ ପାଟି ଭିତରେ ପଶିବ। ତମେ ପାଞ୍ଚଟା ପାଣ୍ଡବକୁ ଛାଡିକି ସମସ୍ତେ ଯିବେ। ନା ଭବିଷ୍ୟନ୍ତି ସର୍ବେ, କିଏ ବି ଭବିଷ୍ୟତରେ ବଞ୍ଚିବେନି, ସବୁ ନଷ୍ଟ ହେବେ। ଇଏ ସ୍ଥିତ ପ୍ରତ୍ୟନିକେଶୁ ଯୋଦ୍ଧା, ଯୁଦ୍ଧ କରିବା ପାଇଁ ଆସିଛ, ଅଧର୍ମ ପକ୍ଷରେ ଯୁଦ୍ଧ କରିବ, ଦେଖୁଛି ମୁଁ କିଏ ବଞ୍ଚିକି ଯିବ ଏଠାରେ। ଅର୍ଜୁନ ଜାଣି ରଖେ, ଏସବୁ ମୁଁ କରାଉଛି, କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ସବୁ କିଛି କରାଏ, ଆଉ ଯେତେ ଲୋକ ଏଠାରେ ଆସିଛନ୍ତି କିଏ ବି ବଞ୍ଚିକି ଯିବେନି, ସମସ୍ତେ ମରିବେ ବୋଲି ଭଗବାନ କହୁଛନ୍ତି। ତ ଅର୍ଜୁନକୁ ଖୋଲା ଖୋଲି ବର୍ତ୍ତମାନ ଭଗବାନ ଓପନଲି ନିଜର ଇଚ୍ଛାଟାକୁ ପ୍ରକାଶ କରୁଛନ୍ତି। ଏ ପର୍ଯ୍ୟନ୍ତ ଭିଡିଓ ଶୋ ଚାଲିଥିଲା, ଆଡଭର୍ଟାଇଜମେଣ୍ଟ ଚାଲିଥିଲା, ଦେଖାଉଥିଲେ। ବର୍ତ୍ତମାନ ଭଗବାନ ଭର୍ବାଲି କହୁଛନ୍ତି ମୁଁ କଣ କରୁଛି, ବୁଝେ ଜିନିଷଟା ଜାଣେ। ଭର୍ସ ନମ୍ବର 33। ସେଥିଲାଗି ବୁଦ୍ଧିମାନ ବ୍ୟକ୍ତି କଣ କରିବ? ମୁଁ ଯାହା ଚାହୁଁଛି ତା ଇଚ୍ଛାରେ ତା ମନଟା ଲଗେଇକି କାମ କରିବ, ସେଇଟା ହଉଛି ବୁଦ୍ଧିମତା। ତସ୍ମାତ୍ ତ୍ୱମୁତ୍ତିଷ୍ଠ ୟଶୋ ଲଭସ୍ୱ।
ତସ୍ମାତ୍ମୁତ୍ତିଷ୍ଠ ଯଶୋ ଲଭସ୍ୱ।
ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୱ ରାଜ୍ୟं ସମୃଦ୍ଧ।
ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୱ ରାଜ୍ୟଂ ସମୃଦ୍ଧମ୍।
ମୟୈବେତ ନିହତା ପୂର୍ବମ୍ ଏବମ୍।
ମୟୈବେତି ନିହିତା ପୂର୍ବମେବ।
ନିମିତ୍ତ ମାତ୍ର ଭବ ସବ୍ୟସାଚୀ।
ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍। ଅନୁବାଦ। ତେଣୁ ଉଠ, ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ ଏବଂ ଗୌରବ ଲାଭ କର। ଶତ୍ରୁମାନଙ୍କୁ ଜିଣି ସମୃଦ୍ଧଶାଳୀ ରାଜ୍ୟ ଭୋଗ କର। ସେମାନେ ମୋର ପୂର୍ବ ବ୍ୟବସ୍ଥା ଅନୁଯାୟୀ ମରି ସାରିଛନ୍ତି ଏବଂ ହେ ସବ୍ୟସାଚୀ, ତୁମେ କେବଳ ଏ ଯୁଦ୍ଧର ନିମିତ୍ତ ମାତ୍ର ହୁଅ।
ତସ୍ମାତ୍, ସେଥିପାଇଁ, ଦେରଫୋର ଭଗବାନ କହୁଛନ୍ତି ଅର୍ଜୁନ, ତସ୍ମାତ୍ ତ୍ୱମ୍ ଉତ୍ତିଷ୍ଠ ୟଶୋ ଲଭସ୍ୱ। ଦେଖ, ମରିବେ ତ ସମସ୍ତେ ମରିବେ, କିଏ ବଞ୍ଚିକି ଯିବେନି। ମୁଁ ମୋର ପ୍ଲାନ୍ ତ ମୁଁ କରିଦେଇଛି, ତତେ କହିଦେଲି। ତସ୍ମାତ୍, ସେଥିଲାଗି ବୁଦ୍ଧି ଯଦି ଅଛି, ମୁଁ ଯାହା କରୁଛି ସେଇଠି ହାତ ମିଳେଇକି ଚାଲ ଆଗକୁ। ୱିନ୍ ୱିନ୍ ସିଚୁଏସନ ହବ, ତମର ବି ଲାଭ ହବ, ଆଉ ମୁଁ ଯୋଉଟା ଚାହୁଁଛି ମୋର ତ ଲାଭ ହବ, ମୁଁ ଚାହୁଁଛି ସେଇଟା କରିବା ପାଇଁ। ତସ୍ମାତ୍ ତ୍ୱମ୍ ଉତ୍ତିଷ୍ଠ ୟଶୋ ଲଭସ୍ୱ। ଆଉ ମୋ ଇଚ୍ଛାରେ ଯଦି ତମେ ମନଟା ଦେଇକି କାମ କରିବ, ତାହା ଦ୍ୱାରା କଣ ହବ? ତମର ବି ଲାଭ ହବ। ୟଶୋ ଲଭସ୍ୱ, କଣ ଲାଭ ହବ? କାରଣ ହିରୋ ତମେ ହବ। ମୋ ସିନେମାରେ ହିରୋ ତ ମୁଁ ତମକୁ ଚୁଜ୍ କରିଛି, ମୁଁ ତ ଡାଇରେକ୍ଟର, ହିରୋ ତମକୁ ଚୁଜ୍ କରିଛି। ଯୋଉ ତମେ ଯଦି ଲଢେଇ କରିବ, ହିରୋକୁ ସମସ୍ତେ ପ୍ରଶଂସା କରନ୍ତି ନା, ତ ତମକୁ ସମସ୍ତେ ପ୍ରଶଂସା କରିବେ। ୟଶୋ ଲଭସ୍ୱ, ୟଶ ମିଳିବ, ମାନ ସମ୍ମାନ ମିଳିବ।
ଜିତ୍ୱା ଶତ୍ରୁମ, କଣ ବୋଲି ସମ୍ମାନ ମିଳିବ? ଶତ୍ରୁକୁ ତମେ ଜିତିଲ। ଭୁଙ୍କ୍ଷ୍ୟେ ରାଜ୍ୟମ ସମୃଦ୍ଧ, ଆରେ ସାରା ଭାରତର ତମେ ରାଜା ହବ, ଏକ ଛତ୍ର ସମ୍ରାଟ, ସାରା ଭାରତର ତମେ ସମ୍ରାଟ ହବ, ଲୋକ ସମସ୍ତେ ତମକୁ ପ୍ରଣାମ କରିବେ। ମୟେବେତ ନିହିତ ପୂର୍ବମ ଏବମ୍, ଏ ଯେତେ ସବୁ ଅଛନ୍ତି ନା ତମ ସହିତ ଲଢେଇ କରିବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ମୟେବ ନିହିତ, ସେମାନଙ୍କୁ ପୂର୍ବରୁ ମୁଁ ମାରି ସାରିଛି। ତମେ ଲଢେଇ କଣ କରିବ, ମୁଁ ମାରି ସାରିଛି। ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ସେଥିଲାଗି ବୁଦ୍ଧିମାନ ବ୍ୟକ୍ତି ସିଏ ହବ ଯିଏ ମୋର ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ମୋର ନିମିତ୍ତ ହୁଅ ଶିଖ। ଏଇ ଜିନିଷ ଯୋଉଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ହଉଛି ଭଗବତ ଗୀତାର ସବୁଠୁ ବଡ ସନ୍ଦେଶ, ଯୋଉଟା ଭଗବାନ କୃଷ୍ଣ ଅର୍ଜୁନକୁ ଦଉଛନ୍ତି ଆଉ ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ଦଉଛନ୍ତି। ଆମେ ଯିଏ ବି ହେଇଥାଉ ନା କାହିଁକି, ଡକ୍ଟର, ଇଞ୍ଜିନିୟର, ଚାଷୀ, ବିଜନେସମ୍ୟାନ, ଆକାଉଣ୍ଟାଣ୍ଟ, ଯିଏ ବି ଆମେ ଯୋଉ ପ୍ରଫେସନ ଆମେ ଥାଉ ନା କାହିଁକି, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଭଗବାନଙ୍କର ପ୍ଲାନରେ, ଭଗବାନଙ୍କର ଇଚ୍ଛାରେ ଆମକୁ ନିମିତ୍ତ ହବା ଦରକାର। ଏଇ ଜିନିଷଟି ଭଗବାନ ଆମକୁ ଏଠାରେ ଶିଖଉଛନ୍ତି। ଯୋଉ ବ୍ୟକ୍ତି ନିମିତ୍ତ ହେଲା, ସେ ଭଗବାନଙ୍କ କୃପାରୁ ସେ ଆଗକୁ ବଢିଯିବ। କାରଣ ଭଗବାନ ସବୁ କରୁଛନ୍ତି, ସବୁ ସଂସାର, ସବୁ ସୃଷ୍ଟି ତାଙ୍କ ପ୍ଲାନରେ ହିଁ ଚାଲିଛି, କିଛି ଅଲଗା ପ୍ଲାନରେ ଚାଲିନି। ବୁଦ୍ଧିମାନ ବ୍ୟକ୍ତି ସେ ପ୍ଲାନରେ ନିଜକୁ ନିମିତ୍ତ କରିଦବ। ଉଦାହରଣ ହଉଛି His Divine Grace A.C. Bhakti Vedanta Swami Srila Prabhupada. ଯେତେବେଳେ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ପୃଥିବୀତେ ଯେତେ ଆଦି ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ତ ସେତେବେଳେ ତାଙ୍କ ଗୁରୁଭାଇ ମାନେ ଥରେ ଚର୍ଚ୍ଚା ଚାଲିଥିଲା, କହୁଥିଲେ, ଏରେ ଚୈତନ୍ୟ ମହାପ୍ରଭୁ କହିଲେ ପୃଥିବୀ ତ ଯେତେ ନଗରାଦି ଗ୍ରାମ ସବୁଥିରେ ପ୍ରଚାର ହୋଇବେ ମୋର ନାମ, ସାରା ପୃଥିବୀରେ କେମିତି ପ୍ରଚାର ହବ ବା? ପୃଥିବୀ ମାନେ ବୋଧେ ଇଏ ବଙ୍ଗାଳ ଆଉ ଓଡିଶା ହେଇଥିବ ଦିଟା ରାଜ୍ୟ, ଆଉ କଣ ଏଇ ଦିଟାରେ ପ୍ରଚାର ହବ, ନିତାଇ ଗୌର ନା ପ୍ରଚାର ହବ, ସାରା ପୃଥିବୀରେ ଥୋଡି କିଏ ପ୍ରଚାର କରିବ, କିଏ କୁଆଡେ ଶୁଣିବ କିଏ ଲୋକ ବୋଲେ ଏମିତି ଚର୍ଚ୍ଚା କରୁଥିଲେ। ସେ ଜାଗାରେ ପ୍ରଭୁପାଦ ବସିକି ନାମ ଜପ କରୁଥିଲେ। ଗୃହସ୍ଥ ଥିଲେ ସେତେବେଳେ, ଟାଇମ ମିଳୁନଥିଲା ଜପ କରିବା ପାଇଁ, ପ୍ରବଚନ ଚାଲିଛି, ସାଇଡରେ ବସି ହରେ କୃଷ୍ଣ ହରେ କୃଷ୍ଣ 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 ଜପ କରୁଥିଲେ। ଯେମିତି ପ୍ରଭୁପାଦ କାନରେ ପଡିଲା, ସେ ଉଠିଲେ, କହିଲେ ଚୈତନ୍ୟ ମହାପ୍ରଭୁ କହିଛନ୍ତି ପୃଥିବୀରେ ଆଜି ନଗରାଦି ଗ୍ରାମ, ତା ଅର୍ଥ ସାରା ପୃଥିବୀରେ ପ୍ରଚାର ହବ, ଖାଲି ଓଡିଶା ବଙ୍ଗାଳରେ ନୁହେଁ। ତ ଏମାନେ ସବୁ ଦେଖିଲେ, ଆରେ ଅଭୟ ବାବୁ କିଏ କରିବ ପ୍ରଚାର? ତ କହିଲେ ଯିଏ ବି କରିବ ପ୍ରଚାର, କିନ୍ତୁ ଜଣେ ବ୍ୟକ୍ତି ପ୍ରଚାର କରିବ ବୋଲି ସେ କହୁଛନ୍ତି। ତାପରେ ଏଇ ଦିଟା ସନ୍ନ୍ୟାସୀ ଥିଲେ, ଏଇ ଦିଟା ଦେଖିଲେ ବୋଧେ ମୁଁ କରିବି ବୋଧେ, ସେ ଭାବୁଛି କହୁଛି ମୁଁ କରିବି ବୋଧେ। ତ ପ୍ରଭୁପାଦ ବୁଝିପାରିଲେ, ବୋଲେ ଯିଏ ବି କରିବ କିନ୍ତୁ ଆପଣ ଦି ଜଣ କରିବେନି। ସେ ଦିଟା ଟେନସନ ହେଇଗଲେ, ତ କିଏ କରିବ? ବୋଲେ ଯିଏ କରିବ ସେ କରିବ, ତା ସମୟ ଆସିଲେ ସେ କରିବ ବୋଲି କିଏ କହିଥିଲେ? ପ୍ରଭୁପାଦ କହିଥିଲେ। ବୁଝିପାରିଲେ ତ? ମାନେ ଭାବନ୍ତୁ କେତେ ପ୍ରଭୁପାଦଙ୍କ ଦୃଢ ବିଶ୍ୱାସ ଥିଲା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆକାଶବାଣୀ ଉପରେ। ଏଇଟାକୁ କହନ୍ତି ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ସେ ନିମିତ୍ତ ହେଲା ଦ୍ଵାରା, କାରଣ ମହାପ୍ରଭୁ କରାଉଛନ୍ତି ସବୁ କିଛି, ତାଙ୍କର ଇଚ୍ଛା ଦ୍ଵାରା ସବୁ ଚାଲିଛି। ପ୍ରଭୁପାଦ ନିଜକୁ ନିମିତ୍ତ କରିଲେ, ସେଥିଲାଗି ତାଙ୍କ ଦ୍ଵାରା ଏ ପ୍ରଚାରଟା ହେଇପାରିଲା। ଏହିପରି ଭାବରେ ଆମେ ମଧ୍ୟ ଆମର ଗୁରୁ ଶିଷ୍ୟ ପରମ୍ପରା, ଆମ ଗୁରୁ ବର୍ଗଙ୍କର ଆଦେଶକୁ ଯଦି ନିମିତ୍ତ ଭାବରେ ତାଙ୍କର ଆଦେଶକୁ ଆମ ଜୀବନରେ ପାଳନ କରିବା, ଆମ ଦ୍ଵାରା ମଧ୍ୟ ଅସମ୍ଭବ ଜିନିଷ ହେଇପାରିବ, ଯୋଉଟା ଆମେ ପରିକଳ୍ପନା କେବେ କରିନଥିବା। ଏଇଟା ହଉଛି ଭକ୍ତିରେ ଆଗକୁ ବଢିବା ପାଇଁ ସିକ୍ରେଟ ଅଫ ସକ୍ସେସ। ଭକ୍ତିରେ ଆମେ ନିଜ ଶକ୍ତିରେ ଆଗକୁ ବଢେନି, ଭକ୍ତିରେ ଗୁରୁ ପରମ୍ପରାଙ୍କର କୃପାରୁ ଆମେ ଆଗକୁ ବଢୁ। ଆଉ ଏଇ ଜିନିଷଟା ଭଗବାନ ଏଠାରେ ବାରମ୍ବାର କହୁଛନ୍ତି, ଅର୍ଜୁନ ତୁ ନିଜ ବିଷୟରେ ବେଶୀ ଭାବନା, ମୁଁ କଣ ଚାହୁଁଛି ତା ବିଷୟରେ ଭାବ, ସେଇଟା ତୁ କର, ତା ଦ୍ୱାରା ତୁ ସକ୍ସେସ ପାଇବୁ, ସବୁ କିଛି ପାଇବୁ ବୋଲି ବାରମ୍ବାର ଭଗବାନ ଏଇ ଜିନିଷଟାକୁ ହାଇଲାଇଟ କରୁଛନ୍ତି। ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଇ ଏତେ ବିରାଟ ବଡ ବିରାଟ ରୂପ ଦେଖେଇବାର ଉଦ୍ଦେଶ୍ୟ ହଉଛି ଏଇଟା ହିଁ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଆପଣ କହିବେ କଣ ଦରକାର ଅଛି ଏତେ ବଡ ଥ୍ରୀ ଡାଇମେନସନାଲ ମୁଭି ଦେଖାଉଛନ୍ତି ଯେ? ଆରେ ଦରକାର ଅଛି। ଭଗବାନ କହୁଛନ୍ତି ମୁଁ ସବୁ କରାଉଛି, ତମେ ଯଦି ନିମିତ୍ତ ହବ ସବୁ କିଛି ହେଇଯିବ। ପଢିବା ଆଗକୁ 34 ନମ୍ବର ଶ୍ଲୋକ। ଭଗବାନ ପୁଣି କହୁଛନ୍ତି ଡିଟେଲରେ। ଦ୍ରୋଣಂ ଚ ଭୀଷ୍ମಂ ଚ ଜୟଦ୍ରଥಂ ଚ।
ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ।
କର୍ଣ୍ଣಂ ତଥା ଅନ୍ୟ ଅପି ୟୋଧ ବୀରାନ୍।
କର୍ଣ୍ଣଂ ତଥା ଅନ୍ୟ ଅପି ୟୋଦ୍ଧବୀରାନ୍।
ମୟା ହତಂ ତ୍ୱಂ ଜହିମା ବ୍ୟତିଷ୍ଠା।
ମୟା ହତସ୍ତ୍ୱଂ ଜହିମା ବ୍ୟତିଷ୍ଠା।
ଯୁଦ୍ଧସ୍ୟ ଜେତାସି ରଣେ ସପତ୍ନାନ୍।
ଯୁଧ୍ୟସ୍ୟ ଜେତାସି ରଣେ ସପତ୍ନାନ୍। ଅନୁବାଦ: ଭଗବାନ କହିଲେ, ଦ୍ରୋଣ, ଭୀଷ୍ମ, ଜୟଦ୍ରଥ ଓ କର୍ଣ୍ଣ ଆଦି ବିଶିଷ୍ଟ ଯୋଦ୍ଧାମାନେ ମୋ ହାତରେ ଆଗରୁ ମରିସାରିଛନ୍ତି। ତେଣୁ ସେମାନଙ୍କୁ ବଧ କର ଓ ନିରାଶ ହୁଅ ନାହିଁ। କେବଳ ଯୁଦ୍ଧ କର ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କର।
ତ ଏଠାରେ ବହୁତ କ୍ଲିୟରଲି ଭଗବାନ କହୁଛନ୍ତି, କଣ କହୁଛନ୍ତି ଦେଖ। ମାନେ ଅର୍ଜୁନର ମନରେ ଡାଉଟ ଥିଲା ନା, ଏଇ ବଡ ବଡ ସବୁ ଯୋଦ୍ଧା ମାନେ ଅଛନ୍ତି, ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ, ଏମାନଙ୍କୁ ମୁଁ ମାରିପାରିବି କି? ଡାଉଟ ଆସିପାରେ। ଭଗବାନ କହିଲେ, ତୁ କଣ ମାରିବୁ, ମୁଁ ମାରି ସାରିଛି। ଦ୍ରୋଣ ଚ ଭୀଷ୍ମ ଜୟଦ୍ରଥ କର୍ଣ୍ଣ ତଥାପି ଅପି ଯୋଧ ବୀରନ, ଆଉ ଯେତେ ସବୁ ବଡ ବଡ ଯୋଦ୍ଧା ସବୁ ଅଛନ୍ତି, ମୟା ହତମ, ମୁଁ ମାରି ସାରିଛି, ଦେଖାଯାଉନି ମୋ ପାଟି ଭିତରୁ କେମିତି ପଶୁଛନ୍ତି, ଏ ସବୁ ମୋ ପାଟି ଭିତରକୁ ପଶୁଛନ୍ତି। ମୟା ହତମ, ମୁଁ ସମସ୍ତଙ୍କୁ ମାରି ସାରିଛି। ତ୍ୱମ ଜହିମା ବ୍ୟତିଷ୍ଠ, ତୁ ଖାଲି ଜିତି ଯା, ତୁ ଖାଲି ମୋ ଇଚ୍ଛାରେ ତୁ ଖାଲି ଯୁଦ୍ଧ କରେ, ଜିତିବାଟା ସୁନିଶ୍ଚିତ, ଗ୍ୟାରେଣ୍ଟି। ତ ତୁ ସେଇ ବିଷୟରେ ଭାବନା କି ତୁ କାହାକୁ ମାରିବୁ, କାହାକୁ ମାରି ପାରିବୁନୁ। ଯୁଦ୍ଧସ୍ୟ ଜେତସି ରଣେ ସପତ୍ନା, ଯୁଦ୍ଧ କରେ, ମେଡାଲ ନେଇକି ଯା, ମାନେ ଟ୍ରଫି ତୋ ପାଇଁ ରେଡି ଅଛି, ଖାଲି ଖଣ୍ଡା ଧରିକି ଯୁଦ୍ଧକୁ ଖାଲି ତୁ ଆସେ ଖାଲି, ଆଉ କିଛି ତତେ କରିବାର ଦରକାର ନାହିଁ। Everything is ready for you. ତ ଏହିପରି ଭାବରେ ଭଗବାନ ଅର୍ଜୁନକୁ ଗୋଟେ କନଫିଡେନ୍ସ ଦଉଛନ୍ତି, କାରଣ ଅର୍ଜୁନ ଟିକେ ଡରି ଯାଇଛି ଟିକେ, ଏ ବଡ ବଡ ଯୋଦ୍ଧା କଣ ଖେଳଘର ହେଇଛି ନା କଣ, ଭୀଷ୍ମକୁ କିଏ ମାରିବ ବାବା, ଭୀଷ୍ମ ଇଚ୍ଛା ମୃତ୍ୟୁ, ଦ୍ରୋଣକୁ କିଏ ମାରିବ, ଆରେ ବାବା ମୁଁ ମାରି ସାରିଛି, ତୁ କାହିଁକି ଡରୁଛୁ, ତୁ ଖାଲି ମୁଁ ଯାହା କରୁଛି ତୁ ତାହା କର ବୋଲି ଭଗବାନ ଭବିଷ୍ୟତ ବି ଦେଖାଉଛନ୍ତି ଅର୍ଜୁନକୁ। ନହେଲେ ଅର୍ଜୁନ ଡର ଥିଲା, କିଛି ବି ଡର ଅଛି, ଭୀଷ୍ମକୁ ସହିତ ଯୁଦ୍ଧ କରିବାଟା କଣ ଖେଳ କଥା। ଅର୍ଜୁନ ବି ଜାଣିଛି ମୁଁ ଭୀଷ୍ମକୁ ମାରି ପାରିବିନି, ଇଚ୍ଛା ମୃତ୍ୟୁ ତାଙ୍କ ପାଖରେ ଅଛି। ତ ଅର୍ଜୁନ ଯଦି ମନରେ କହିବ ମୁଁ କେମିତି ମାରିବି ଭୀଷ୍ମକୁ, ଭଗବାନ କହିଲେ, ତୁ ମାରନା, ମୁଁ ମାରି ଦେଇଛି, ତୁ ଖାଲି ଆଗକୁ ଆସେ, ତୁ ଖାଲି। ତ ଭଗବାନ ସେଇଟା ବି ଦେଖାଉଛନ୍ତି ଏ ଶ୍ଲୋକରେ କି don't worry, I have done everything. ଆସନ୍ତୁ, ତ ଅର୍ଜୁନ ଯେତେବେଳେ ଭଗବାନ ଏ ସବୁ ଜିନିଷ କହୁଛନ୍ତି, ଅର୍ଜୁନ କେବେ ମାନେ ସ୍ୱପ୍ନରେ ବି ଭାବିନଥିଲେ କି ଏମିତି ଜିନିଷ ସବୁ ଦେଖିବି ବୋଲି। ଯେତେବେଳେ ଦେଖୁଛନ୍ତି, out of the box imagination ହଉଛି ଅର୍ଜୁନଙ୍କର, ଏ ପାଟି ଭିତରେ ପଶୁଛନ୍ତି ସମସ୍ତେ ଦେଖୁଛନ୍ତି, ତ ଅର୍ଜୁନ ପୁରା ମାନେ ବାଉଳେଇ ଯାଉଛି, ବୁଝିପାରିଲେ ନା, କଣ ଚବ କିଛି କହିପାରୁନି। ତ ବର୍ତ୍ତମାନ 35 ନମ୍ବର ଶ୍ଲୋକରୁ ଅର୍ଜୁନ ପ୍ରାର୍ଥନା କରିବା ଷ୍ଟାର୍ଟ କରିବ, ଅର୍ଜୁନ କହିବା ଷ୍ଟାର୍ଟ କରିବେ। ବର୍ତ୍ତମାନ 35ରୁ 46 ଶ୍ଲୋକ ଅର୍ଜୁନ ପ୍ରାର୍ଥନା କରିବେ ଭଗବାନଙ୍କୁ। କଣ ପ୍ରାର୍ଥନା କରିବେ ସଞ୍ଜୟ କହୁଛନ୍ତି, ତାଙ୍କ ମୁଖରୁ ଆମେ ଶୁଣିବା। ସଞ୍ଜୟ ଉବାଚ।
ସଞ୍ଜୟ ଉବାଚ।
ଏତତ୍ ଶ୍ରୁତ୍ୱା ବଚନಂ କେଶବସ୍ୟ।
ଏତत् ଶ୍ରୁତ୍ୱା ବଚନଂ କେଶବସ୍ୟ।
କୃତାଞ୍ଜଲି ବେପମାନ କିରୀଟି।
କୃତାଞ୍ଜଳି ବେପମାନ କିରୀଟି।
ନମସ୍କୃତ୍ୱ ଭୂୟ ଏବାହ କୃଷ୍ଣಂ।
ନମସ୍କୃତ୍ୟ ଭୂୟ ଏବାହ କୃଷ୍ଣଂ।
ସଗଦ୍ଗଦं ଭୀତଭୀତ ପ୍ରଣମ୍ୟ।
ସଗଦ୍ଗତଂ ଭୀତ ଭୀତ ପ୍ରଣମ୍ୟ। ଅନୁବାଦ: ସଞ୍ଜୟ କହିଲେ, ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜା, ପରମ ପୁରୁଷ ଭଗବାନଙ୍କଠାରୁ ଏକଥା ଶୁଣି ଅର୍ଜୁନ ଭୀତତ୍ରସ୍ତ ହୋଇ ଥରି ଉଠିଲେ ଏବଂ ଦୃଢ଼ହସ୍ତ ହୋଇ ପ୍ରଣାମ କଲେ ଏବଂ ଗଦ୍ଗଦ ସ୍ୱରରେ ନିମ୍ନମତ କହିବାକୁ ଆରମ୍ଭ କଲେ।
ଯେତେବେଳେ ଏ ସବୁ ଜିନିଷ ଭିଡିଓ ଦେଖୁଛନ୍ତି, ଭିଡିଓ ଦେଖିଲା ପରେ ଭଗବାନ ସେ ଭିଡିଓ ଫର୍ମରେ ଏ ଉଗ୍ର ରୂପରେ ଭଗବାନ କହୁଛନ୍ତି, ତ ଅର୍ଜୁନ ପୁରା ମାନେ ସଞ୍ଜୟ କହୁଛନ୍ତି ଅର୍ଜୁନଙ୍କର ଅବସ୍ଥା କଣ ବର୍ତ୍ତମାନ। ଏତତ୍ ଶ୍ରୁତ୍ୱା, ଏପରି ଭାବରେ ଶୁଣିଲା ପରେ, ବଚନମ କେଶବ, କାହାର ବଚନ? କେଶବଙ୍କର ବଚନ ଶୁଣିଲା ପରେ, କୃତାଞ୍ଜଳି, କୃତାଞ୍ଜଳି ମାନେ କଣ? କର ଅଞ୍ଜଳି, ହାତଟିକୁ ଯୋଡି ଦେଇଛନ୍ତି, ବେପମାନ କିରୀଟି, ହାତଟାକୁ ଯୋଡ଼ିକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କିରୀଟି ମାନେ କଣ? ଅର୍ଜୁନର ନାମ କିରୀଟି, କାରଣ ସେ କିରୀଟି ମାନେ ହଉଛି ମୁକୁଟ।
ଅର୍ଜୁନ ବହୁତ ଗୁଡେ ରାଜାଙ୍କୁ ସେ ପରାସ୍ତ କରିଛି। ଆଉ ରାଜାକୁ ପରାସ୍ତ କଲା ପରେ ବୁଟି ରୂପରେ ତାଙ୍କ ମୁକୁଟ ନେଇକି ଆସନ୍ତି। ସେଥିଲାଗି ଅର୍ଜୁନକୁ କିରୀଟି ବୋଲି ସଞ୍ଜୟ କହୁଛନ୍ତି। ଯିଏ ଏତେ ବଡ ବଡ ରାଜାକୁ ପରାସ୍ତ କରିଛନ୍ତି, ଆଜି ନତମସ୍ତକ ହେଇ ଡରିକି ହାତ ଦୁଇଟା ଯୋଡ଼ିକି ଭଗବାନଙ୍କ ସାମ୍ନାରେ କହୁଛନ୍ତି, ନମସ୍କୃତ୍ୱ, ପ୍ରଣାମ କରୁଛନ୍ତି ବାରମ୍ବାର ଭଗବାନଙ୍କୁ। ଭୂୟ ଏବ କୃଷ୍ଣମ, ବାରମ୍ବାର, ଭୂୟ ମାନେ ବାରମ୍ବାର ପ୍ରଣାମ କରୁଛନ୍ତି, ବାରମ୍ବାର ପ୍ରଣାମ କରୁଛନ୍ତି। ସ ଗଦଗଦ, ଗଦଗଦ ହେଇଯାଉଛନ୍ତି, ହୃଦୟ ଭିତରେ ଗଦଗଦ ହେଇକି କାନ୍ଦିବାକୁ ଲାଗୁଛନ୍ତି। ଭୀତ ଭୀତ, ଭୟଭୀତ ହେଇଯାଇଛନ୍ତି। ପ୍ରଣମ୍ୟ, ସେ ପ୍ରଣାମ କରୁଛନ୍ତି ଭଗବାନଙ୍କୁ। ତ ଏଇ ହଉଛି ମାନେ ଏଇଟା ତ ଅର୍ଜୁନ କହିପାରିବନି, ତ ସଞ୍ଜୟ ବୁଝଉଛନ୍ତି ଅର୍ଜୁନର ସ୍ଥିତି କଣ, ଅର୍ଜୁନ କୋଉ ପରିସ୍ଥିତିରେ ବର୍ତ୍ତମାନ ଅଛି, ଏ ଭାବରେ ଅର୍ଜୁନ କହୁଛି। ବୁଝିପାରିଲେ ନା? ହୃଦୟଟି ଗଦଗଦ ହେଇଯାଇଛି, କାନ୍ଦୁଛି, ଚୋକଟପରେ ଅଛି, ଡରି ଯାଇଛି। ଆଉ ଏ ଭାବରେ ଅର୍ଜୁନ କଣ କୃଷ୍ଣଙ୍କୁ କହୁଛନ୍ତି, ଆସନ୍ତୁ ପଢିବା 36 ନମ୍ବର ଶ୍ଲୋକରେ। ଅର୍ଜୁନ ଉବାଚ।
ଅର୍ଜୁନ ଉବାଚ।
ସ୍ଥାନେ ହୃଷୀକେଶ ତବ ପ୍ରକୃତ୍ୟା।
ସ୍ଥାନେ ହୃଷୀକେଶ ତବ ପ୍ରକୃତ୍ୟା।
ଜଗତ୍ ପ୍ରହର୍ଷତ୍ ଅନୁରଜ୍ୟତେ ଚ।
ଜଗତ୍ ପ୍ରସୁହସ୍ତ ଅନୁରାଗ୍ୟଜତ୍ୟଚ।
ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି।
ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି।
ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘା।
ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘା। ଅନୁବାଦ: ଅର୍ଜୁନ କହିଲେ, ହେ ହୃଷୀକେଶ, ଆପଣଙ୍କ ନାମ ଶୁଣି ସମଗ୍ର ଜଗତ ଖୁସି ହେଉଛି ଏବଂ ଏହିପରି ସମସ୍ତ ଆପଣଙ୍କ ପ୍ରତି ଆସକ୍ତ ହେଉଛନ୍ତି। ଯଦିଓ ସିଦ୍ଧ ମାନବଗଣ ଆପଣଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣତି ଜଣାଉଛନ୍ତି, ତଥାପି ରାକ୍ଷସମାନେ ଭୀତତ୍ରସ୍ତ ହୋଇ ଏଣେତେଣେ ପଳାଇ ଯାଉଛନ୍ତି। ଏସବୁ ଯଥାଯଥ ଭାବେ ଘଟିତ ହେଉଅଛି।
ତ ଅର୍ଜୁନ କହୁଛନ୍ତି କଣ? ସ୍ଥାନେ ହୃଷୀକେଶ। ଦେଖନ୍ତୁ, ଶବ୍ଦ ଗୁଡ଼ିକର ବହୁତ ଅର୍ଥ ଅଛି। ଋଷିକେଶ ବୋଲି ଭଗବାନ କୁ ଅର୍ଜୁନ ଏଠାରେ ସମ୍ବୋଧନ କହୁଛନ୍ତି। କଣ ପାଇଁ? ହେ ପ୍ରଭୁ, ତମେ ଋଷିକେଶ ପା, ତମେ ଇନ୍ଦ୍ରିୟର ଈଶ୍ୱର ତମେ। ମୋ ଇନ୍ଦ୍ରିୟ ଗୁଡ଼ିକ କେମିତି ହେଲାଣି ଦେଖନ୍ତୁ ଟିକେ, ଆଉଟ ଅଫ କଣ୍ଟ୍ରୋଲ ହେଲିଣି, କାନ୍ଦ ଲାଗୁଛି, ବୋବଉଛି, ସବୁ ଆଖିରେ ଲୁହ ଝରୁଛି, ଗଦଗଦ ହେଲାଣି। ଏ ଇନ୍ଦ୍ରିୟକୁ ଟିକେ ଶକ୍ତି ଦିଅ ତମକୁ ଦେଖିବା ପାଇଁ, ନହେଲେ ମୁଁ ଭାସିଯିବି, କିଛି ଦେଖିପାରୁନି। ଏ ତମେ ଋଷିକେଶ ପା, ଟିକେ କୃପା କର ବୋଲି ଭଗବାନଙ୍କୁ ଅର୍ଜୁନ ସମ୍ବୋଧନ କରୁଛନ୍ତି। ସ୍ଥାନେ ଋଷିକେଶ ତବ ପ୍ରକୃତ୍ୟା, ଆପଣଙ୍କ କୃପାରେ ସବୁ କିଛି ହବ ପ୍ରଭୁ, ମୋ ଇନ୍ଦ୍ରିୟକୁ ଟିକେ ଶକ୍ତି ଦିଅ, ଆଉଟ ଅଫ କଣ୍ଟ୍ରୋଲ ଗଲାଣି, ଆଉଟ ଅଫ ବାଲାନ୍ସ ଗଲାଣି, ମୁଁ ଛିଡା ହେଇପାରୁନି ଏଠାରେ। ଜଗତ ପ୍ରହର୍ଷତି, ଆପଣ ସାରା ଦୁନିଆକୁ ଆନନ୍ଦ ଦଉଛନ୍ତି, ଜଗତକୁ ପ୍ରହର୍ଷଣ କରୁଛନ୍ତି, ଜଗତକୁ ଖୁସି କରୁଛନ୍ତି। ଏ ଦାସର ଟିକେ ଖୁସି କର, ଏ ଦାସଟା କାନ୍ଦିକି କଣ ଅବସ୍ଥା ହେଲାଣି ଦେଖନ୍ତୁ। ଅନୁରାଜ୍ୟତେ, ସମସ୍ତେ ଆପଣଙ୍କୁ ଦେଖିକି ଆକର୍ଷିତ ହୁଅନ୍ତି ହେ ପ୍ରଭୁ। ଶେଷ ଦୁଇଟି ଲାଇନରେ ଭଗବାନଙ୍କୁ କହୁଛନ୍ତି, ଆପଣମାନେ ଅଭକ୍ତକୁ କେମିତି ଆଦାନ ପ୍ରଦାନ କରନ୍ତି। ରାକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି, ଆପଣଙ୍କୁ ଯେତେବେଳେ ରାକ୍ଷସ ମାନେ ଦେଖନ୍ତି ନା, ଦ୍ରବନ୍ତି, ସେମାନେ ଧାଇଁ ଚାଲିଯାଆନ୍ତି, ଡରିକି ଚାଲିଯାଆନ୍ତି। ଏଇ ରୂପ ଯୋଉ ଆପଣ ଦେଖାଉଛନ୍ତି ନା, ଏ ରୂପଟା ହଉଛି ରାକ୍ଷସ ମାନଙ୍କ ପାଇଁ, ଅର୍ଜୁନ କହୁଛି। କିନ୍ତୁ ପ୍ରଭୁ, ମୁଁ ତ ରାକ୍ଷସ ନୁହେଁ। ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଙ୍ଗ, ମୁଁ ଆପଣଙ୍କ ଭକ୍ତ, ମତେ କଣ ପାଇଁ ଦେଖାଉଛନ୍ତି ଏ ରୂପ? ଏ ରୂପଟା ରାକ୍ଷସ ମାନଙ୍କ ପାଇଁ, ସେମାନଙ୍କୁ ଦେଖିଲେ ଧାଇଁକି ଚାଲିଯିବେ। ଆଉ ମୁଁ କଣ ରାକ୍ଷସ? ମୁଁ ତ ଆପଣଙ୍କ ଭକ୍ତ, ମତେ କାହିଁକି ଡରଉଛନ୍ତି ଏସବୁ ଦେଖେଇକି ବୋଲି ଇନଡାଇରେକ୍ଟଲି ଅର୍ଜୁନ କହୁଛି କି ମତେ ଟିକେ ଭଲ ଲାଗୁନି ଏସବୁ ରୂପ, ଟିକେ ଟୋନ୍ ଡାଉନ କରନ୍ତୁ ଏ ରୂପଟା, ଇନଡାଇରେକ୍ଟଲି କହୁଛନ୍ତି ଅର୍ଜୁନ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଶ୍ଲୋକ ପଢିବା, 37। କସ୍ମାଚ୍ଚ ତେନ ନ ମରେଣ ମହାତ୍ମା।
କସ୍ମାଚ୍ଚ ତେନ ନ ମରେଣ ମହାତ୍ମା।
ଗରୀୟସେ ବ୍ରହ୍ମଣୋପି ଅଧିକର୍ତ୍ତତେ।
ଗରୀୟସେ ବ୍ରହ୍ମଣି ଅପି କର୍ଦତେ।
ଅନନ୍ତ ଦେବେଶ ଜଗନ୍ନିବାସ।
ଅନନ୍ତ ଦେବ ସ ଜଗନ୍ନିବାସ।
ତ୍ୱମ୍ ଅକ୍ଷରಂ ସଦ୍ ଅସତ୍ ପରಂ ୟତ୍।
ତ୍ୱମକ୍ଷରଂ ସଦସତତ୍ପରଂ ଯତ୍ୟ।
ଅନୁବାଦ: ହେ ମହାତ୍ମା, ଆପଣ ବ୍ରହ୍ମାଙ୍କଠାରୁ ଗରୀୟାନ ଏବଂ ଆପଣ ଆଦି ପ୍ରଭୁ। ହେ ଅନନ୍ତ, ସେମାନେ କାହିଁକି ଆପଣଙ୍କୁ ନମସ୍କାର କରୁନାହାନ୍ତି? ହେ ଜଗନ୍ନିବାସ, ଆପଣ ଅଜୟ, ସମସ୍ତଙ୍କର ମୂଳ ଅଟନ୍ତି, ସର୍ବ କାରଣର କାରଣ ଅଟନ୍ତି ଏବଂ ଆପଣ ଏହି ଭୌତିକ ପ୍ରକାଶର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ।
ତ ଯୋଉମାନେ ମାନେ ରାକ୍ଷସ ମାନଙ୍କୁ ଦେଖନ୍ତୁ, ସେ କହୁଛନ୍ତି କସ୍ମତ ନମରେଣ ମହାତ୍ମା, ଆପଣଙ୍କୁ ସାରା ସଂସାର ନମସ୍କାର କରୁଛି, ପ୍ରଣାମ କରୁଛି ହେ ପ୍ରଭୁ। ଗରୀୟସେ ବ୍ରହ୍ମଣ, ଆପଣ ସବୁଠାରୁ ଉର୍ଦ୍ଧ୍ୱରେ ଅଛନ୍ତି। ଗରୀୟସେ ବ୍ରହ୍ମଣ, ବ୍ରହ୍ମାଙ୍କର ବି ଆପଣ ବାପା। ବ୍ରହ୍ମା ଆପଣଙ୍କ ନାଭି କମଳରୁ ଜନ୍ମ ହେଇଛନ୍ତି। ବ୍ରହ୍ମା ଯେ ସଂସାରର ପ୍ରଥମ ଜୀବ, ତାହାର ମଧ୍ୟ ସୃଷ୍ଟିକର୍ତ୍ତା ଆପଣ, ଆଦି କର୍ତ୍ତେ, ଆପଣଙ୍କ ଠାରୁ ବଡ ଆଉ କିଏ ନାହିଁ। ଅନାଦିର ଆଦି ଗୋବିନ୍ଦ ସର୍ବକାରଣಂ କାରଣମ। ଅନନ୍ତ ଦେବେଶୁ ଜଗନ୍ନିବାସା, ଏ ଅନନ୍ତ ସଂସାରର ଯେତେ ଦେବୀ ଦେବତା ସମସ୍ତେ ଅଛନ୍ତି, ଭୂତ ପ୍ରକୃତି ଏ ସବୁ ଆପଣଙ୍କ ଠାରୁ ପ୍ରକାଶ ହେଇଛନ୍ତି ପ୍ରଭୁ। ଜଗନ୍ନିବାସା, ଏ ଜଗତଟା ଆପଣଙ୍କ ଉପରେ ନିବାସ କରୁଛି ପ୍ରଭୁ। ଆପଣ କ୍ଷୀରୋଦକଶାୟୀ ବିଷ୍ଣୁ, ଆପଣ ଗର୍ଭୋଦକଶାୟୀ ବିଷ୍ଣୁ, ଆପଣ ମହାବିଷ୍ଣୁ, ଏ ବ୍ରହ୍ମାଣ୍ଡ ସବୁ ଆପଣଙ୍କ ଉପରେ ଅଛି। ତ୍ୱମ ଅକ୍ଷରମ ସଦ୍ ଅସତ୍ ତତ୍ ପରମ ୟତ୍, ଆପଣ ସେ ଅକ୍ଷର ବ୍ରହ୍ମ, ପରମ ବ୍ରହ୍ମ, ଆଉ ଆପଣ ସଦ୍ ଅସତ୍, ଆପଣ କଜ ଆଣ୍ଡ ଇଫେକ୍ଟ, ଆପଣଙ୍କ ଦ୍ୱାରା ଏ ସଂସାରଟି ଚାଲିଅଛି। ସବୁ କିଛି ନିୟମ ଯାହା କିଛି ହଉଛି, ସବୁ କିଛି ଆପଣଙ୍କ ଦ୍ୱାରା ହିଁ ହଉଛି। ଅର୍ଜୁନ ଇନଡାଇରେକ୍ଟଲି କହୁଛନ୍ତି, ଯାହା ବି ହଉଛି ପ୍ରଭୁ ଆପଣ କରାଉଛନ୍ତି। You are in full control. ଏମିତି କିଛି ହଉନି କି ଆଉଟ ଅଫ କଣ୍ଟ୍ରୋଲ କିଛି ହେଇଯାଉଛି। No, you are in full control. ଆପଣଙ୍କ ଇଚ୍ଛା ଅନୁସାରେ ସବୁ କିଛି ହଉଛି, ଯାହା ବି ମୁଁ ଦେଖୁଛି ଭଗବାନ ବୋଲି ଅର୍ଜୁନ ଏଠାରେ ଭଗବାନଙ୍କ ସ୍ତୁତି କରୁଛନ୍ତି। 38 ନମ୍ବର ଶ୍ଲୋକ ପଢିବା। ତ୍ୱମାଦିଦେବ ପୁରୁଷ ପୁରାଣ।
ତ୍ୱମାଦିଦେବ ପୁରୁଷ ପୁରାଣ।
ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନମ୍।
ସ୍ତମସ୍ୟ ବିଶ୍ୱସ୍ୟ ପରଂ ନିଧାନମ୍।
ବେତାସି ବେଦ୍ୟಂ ଚ ପରಂ ଚ ଧାମ।
ବେତାସି ବେଦଂ ଚ ପରଂ ଚ ଧାମ।
ତ୍ୱୟା ତତಂ ବିଶ୍ୱ ଅନନ୍ତ ରୂପ।
ତ୍ୱୟା ତତଂ ବିଶ୍ୱମନନ୍ତରୂପ। ଅନୁବାଦ: ଆପଣ ଆଦି ପୁରୁଷ ପରମେଶ୍ୱର। ଆପଣ ଏ ଦୃଶ୍ୟ ଜଗତର ଏକମାତ୍ର ଶରଣ ସ୍ଥାନ ଅଟନ୍ତି। ଆପଣ ସବୁ ଜାଣନ୍ତି ଏବଂ ଆପଣ ମଧ୍ୟ ଜ୍ଞେୟ ଅଟନ୍ତି। ଆପଣ ଏ ତ୍ରିଗୁଣମୟୀ ଭୂତ ପ୍ରକୃତିର ବହୁ ଉର୍ଦ୍ଧ୍ୱରେ। ହେ ଅନନ୍ତ ରୂପ, ଏ ସମଗ୍ର ଦୃଶ୍ୟ ଜଗତ ଆପଣଙ୍କ ଦ୍ୱାରା ପରିବ୍ୟାପ୍ତ ହୋଇଅଛି।
ତ କଣ କଣ କହୁଛନ୍ତି ଭଗବାନଙ୍କୁ ଏଠାରେ ଅର୍ଜୁନ? ତ୍ୱମ ଆଦିଦେବ, ଦେବତା ତ 33 କୋଟି ଦେବତା ଅଛନ୍ତି, କିନ୍ତୁ ଆପଣ ହଉଛନ୍ତି ଆଦିଦେବ, ଦେବାଦିଦେବ। ଆପଣଙ୍କ ଉପରେ ଆଉ କୋଉ ଦେବତା ନାହାନ୍ତି, ଆପଣ ଆଦିଦେବ, ଅନାଦିର ଆଦି ଗୋବିନ୍ଦ। ପୁରୁଷ ପୁରାଣ, ପୁରୁଷ ତ ବହୁତ ଅଛନ୍ତି, କିନ୍ତୁ ଆପଣ ଆଦି ପୁରାଣ, ଆପଣଙ୍କ ପୂର୍ବରୁ କିଏ ଜନ୍ମ ନେଇନାହାନ୍ତି। ଆପଣ ହଉଛନ୍ତି ସବୁଠାରୁ ପୁରାଣ, ପୁରୁଣା ଆପଣ। କାରଣ ସର୍ବପ୍ରଥମେ ଆପଣ ହିଁ ସଂସାରରେ ଅଛନ୍ତି। ଯାହା କିଛି ଏ ସଂସାରରେ ଆମେ ଦେଖୁଛେ, ସବୁ ଆପଣଙ୍କ ଠାରୁ ହିଁ ଆସିଛି ହେ ପ୍ରଭୁ। ପୁରୁଷ ପୁରାଣ ଆପଣ। ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ, ଏ ସଂସାରର ହଉଛନ୍ତି ଆପଣ ନିଧାନ, ସେଲ୍ଟର। ଆପଣଙ୍କ ଉପରେ ଏ ସଂସାରଟି ଅଛି। ଆପଣ ଯଦି ଭ୍ରୁକୁଟି ହଲେଇବେ, ସଂସାରଟି ପ୍ରଳୟ ହେଇଯିବ ହେ ପ୍ରଭୁ। କେମିତି ସଂସାର ଭଗବାନଙ୍କ ଉପରେ ଅଛି? ମହାବିଷ୍ଣୁ ରୂପରେ ଭଗବାନ ସଂସାରଟାକୁ ଧାରଣା କରିଛନ୍ତି। ସବୁ ବ୍ରହ୍ମାଣ୍ଡ ଗୁଡିକ ଭଗବାନଙ୍କର ଠାରୁ ଆସୁଛି ମହାବିଷ୍ଣୁଙ୍କ ରୂପରେ। ବେଦ୍ୟମ ଚ ପରମ ଚ ଧାମମ ବେତାସି ବେଦ୍ୟମ, ଆପଣ ସବୁ କିଛି ଜାଣିଛନ୍ତି ପ୍ରଭୁ। କଣ ଭବିଷ୍ୟତରେ ହବ ତାହା ବି ଆପଣ ଜାଣିଛନ୍ତି। ବେତାସି ବେଦ୍ୟମ, ଆପଣଙ୍କ ବିନା ପ୍ଲାନରେ କିଛି ସଂସାରରେ ହଉନି, ସବୁ କିଛି ଆପଣଙ୍କ ପ୍ଲାନ ହିସାବରେ ହଉଛି। ପରମ ଚ ଧାମ, ଆପଣଙ୍କ ଧାମଟା ସବୁଠୁ ବଡ ପରମ ଧାମ। ଆମେ ରହୁଛୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱରରେ ରହୁଛୁ, କିନ୍ତୁ ଆପଣ କୋଉଠି ରହୁଛନ୍ତି? ଗୋଲୋକ ବୃନ୍ଦାବନରେ ରହୁଛନ୍ତି, ପରମ ଧାମରେ ରହୁଛନ୍ତି। ଆପଣଙ୍କ ଧାମକୁ ୟଦ୍ଗତ୍ୱା ନା ନିବର୍ତ୍ତନ୍ତେ, ଥରେ ଗଲା ପରେ ଯେ ଫେରିକି ଆସିବେନି। ପରମ ଧାମ ଆପଣଙ୍କର ହେ ପ୍ରଭୁ। ତ୍ୱୟା ତତମ ବିସ୍ମ ଅନନ୍ତ ରୂପ, ତ୍ୱୟା ତତମ ବିସ୍ମୟ, ସାରା ବିଶ୍ୱରୁ ଆପଣ ଅନନ୍ତ ରୂପରେ ଚାରିଆଡେ ଆପଣ ବ୍ୟାପିଛନ୍ତି ପ୍ରଭୁ। ଇଏ ହଉଛନ୍ତି ଆପଣ ବୋଲି ଭଗବାନଙ୍କ ରୂପଟାକୁ ମ୍ୟାଚିଂ କରିକି ଅର୍ଜୁନ ବର୍ତ୍ତମାନ ସ୍ତୁତି କରୁଛନ୍ତି। ଯାହା ସବୁ ସେ ଦେଖୁଛନ୍ତି, ଅର୍ଜୁନ ବର୍ତ୍ତମାନ ଭଗବାନଙ୍କର ସେ ଭାବରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। 39 ଶ୍ଲୋକ ପଢିବା। ବାୟୁର୍ୟମୋ ଅଗ୍ନି ବରୁଣ ଶଶାଙ୍କ।
ବାୟୁର୍ମରଗ୍ନି ବରୁଣ ଶଶାଙ୍କ।
ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ।
ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ।
ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱଃ।
ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱା।
ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଅନୁବାଦ: ଆପଣ ବାୟୁ, ଅଗ୍ନି, ଜଳ ଏବଂ ଚନ୍ଦ୍ର ଅଟନ୍ତି। ଆପଣ ପରମ ନିୟନ୍ତ୍ରଣକାରୀ। ଆପଣ ପ୍ରଥମ ସୃଷ୍ଟି ଜୀବ ବ୍ରହ୍ମା ଏବଂ ପିତାମହ ଅଟନ୍ତି। ତେଣୁ ମୁଁ ଆପଣଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ସହସ୍ରବାର ଏବଂ ବାରମ୍ବାର ଜଣାଉଛି।
ଭଗବାନ କହୁଛନ୍ତି ବାୟୁ। ଦେଖନ୍ତୁ, ବହୁତ ସାରା ଦେବତା ଭିତରେ ବାୟୁ ବହୁତ ଶକ୍ତିଶାଳୀ। ସାଇକ୍ଲୋନ ହୁଏ ନା, ଓଡ଼ିଶାବାସୀ ମାନେ ତା ସହିତ ବହୁତ ସାକ୍ଷାତକାର ଥିବ। ସାଇକ୍ଲୋନଟା ଆସିଲା ପରେ ସବୁ ଉଡେଇ ଦିଏ ସବୁ। ସାଇକ୍ଲୋନ ଭେରି ପାୱାରଫୁଲ ବାୟୁ। ସେଥିପାଇଁ ବାୟୁ କହିଲେ ଆପଣ ବାୟୁ, ଦେବତା ମାନଙ୍କ ଭିତରେ ଆପଣ ବାୟୁ। ୟମରାଜ, ଯେତେବେଳେ ୟମରାଜ ଛିଡା ହୁଅନ୍ତି, ବଡ ବଡ ଲୋକଙ୍କର ପୁରା ଥରହର ହେଇଯାଆନ୍ତି। ଆପଣ ୟମରାଜ। ଅଗ୍ନି, ବରୁଣ, ଶଶାଙ୍କ, ଚନ୍ଦ୍ର, ଏସବୁ ହଉଛନ୍ତି ଆପଣ ପ୍ରଭୁ, ଆପଣଙ୍କ ଶକ୍ତି ଏସବୁ। ପ୍ରଜାପତି, ଦକ୍ଷ ପ୍ରଜାପତି, ସଂସାରରେ ଯୋଉ ସୃଷ୍ଟି ହଉଛି, ପ୍ରଜନନ ହଉଛି, ଆପଣଙ୍କ ଦ୍ଵାରା ସେଇଟା ହଉଛି ପ୍ରଭୁ। ତ୍ୱಂ ପ୍ରପିତାମହ, ଆପଣ ପ୍ରପିତାମହ। ଭୀଷ୍ମ ବ୍ରହ୍ମାଙ୍କୁ ପିତାମହ ବୋଲି କହନ୍ତି, କାରଣ ସେ ପ୍ରଥମ ବ୍ୟକ୍ତି, ଜେଜେ ବାପା, ପିତାମହ ବୋଲି କହନ୍ତି ବ୍ରହ୍ମାକୁ। ଆପଣ ବ୍ରହ୍ମାଙ୍କର ବାପା, ସେଥିଲାଗି ପ୍ରପିତାମହ। ବ୍ରହ୍ମାକୁ ଆପଣ ଜନ୍ମ ଦେଇଛନ୍ତି, ପ୍ରପିତାମହ ଗର୍ଭୋଦକ ବିଷ୍ଣୁକୁ କହୁଛନ୍ତି। ନମୋ ନମସ୍ତେସ୍ତୁ ସହସ୍ର କୃତ୍ୱା, ହଜାରେ ଥର ବି ଆପଣଙ୍କୁ ପ୍ରଣାମ କଲେ ତାହା କମ ହବ ପ୍ରଭୁ। ପୁନଶ୍ଚ ଭୂୟୋପି ନମୋ ନମସ୍ତେ, ଆପଣଙ୍କୁ ମୋର ଦଣ୍ଡବତ ପ୍ରଣାମ, କୋଟି କୋଟି ପ୍ରଣାମ, ଆପଣଙ୍କୁ ହଜାରେ ଥର ପ୍ରଣାମ କରୁଛି ପ୍ରଭୁ। ଆପଣ ଏ ସଂସାରର ମାଲିକ, ସବୁ କିଛି ଆପଣ ବୋଲି ଏଠାରେ ଅର୍ଜୁନ ଭଗବାନଙ୍କୁ ସ୍ତୁତି କରୁଛନ୍ତି। 40 ନମ୍ବର ଶ୍ଲୋକ ପଢିବା। ନମଃ ପୁରସ୍ତାଦ୍ ଅଥ ପୃଷ୍ଠତସ୍ତେ।
ନମଃ ପୁରସ୍ତାତ୍ ତଥା ପୃଷ୍ଠତସ୍ତେ।
ନମସ୍ତୁତେ ସର୍ବତ୍ର ଏବ ସର୍ବ।
ନମସ୍ତୁତ ସର୍ବତ୍ର ଏବ ସର୍ବ।
ଅନନ୍ତ ବୀର୍ୟାମିତ ବିକ୍ରମସ୍ତ୍ୱಂ।
ଅନନ୍ତ ବୀର୍ୟାମିତ ବିକ୍ରମସ୍ତ୍ୱଂ।
ସର୍ବଂ ସମାପ୍ନୋଷି ତତୋଷି ସର୍ବଃ।
ସର୍ବଂ ସମାପ୍ନୋଷି ତତୋଷି ସର୍ବ। ଅନୁବାଦ: ହେ ଅନନ୍ତ ଶକ୍ତି, ମୁଁ ଆପଣଙ୍କୁ ସମ୍ମୁଖ ଭାଗରୁ, ପୃଷ୍ଠ ଭାଗରୁ ଏବଂ ସବୁ ଦିଗରୁ ପ୍ରଣାମ ଜଣାଉଛି। ଆପଣ ଅନନ୍ତ ବଳ ବିକ୍ରମର ଅଧିକାରୀ ପ୍ରଭୁ। ଆପଣ ସର୍ବବ୍ୟାପକ ଏବଂ ସେଥିପାଇଁ ଆପଣ ସବୁ ଅଟନ୍ତି।
ତ ଭଗବାନଙ୍କୁ ବର୍ତ୍ତମାନ ଅର୍ଜୁନ ମାନେ ଡରିଗଲା ପରେ ବ୍ୟକ୍ତି ମାନେ ବାଉଳି ହେଇକି କଣ ସେ କହେ କିଛି ଜଣା ପଡେନି। ସେ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ମୁଁ ଆଗ ଆଡୁ ପ୍ରଣାମ କରୁଛି, ପଛ ଆଡୁ ପ୍ରଣାମ କରୁଛି, ଚାରିଆଡୁ ପ୍ରଣାମ କରୁଛି ଆପଣଙ୍କୁ, ଏ ରୂପଟା ବନ୍ଦ କର ବର୍ତ୍ତମାନ। ହେ ପ୍ରଭୁ, କଣ କହୁଛନ୍ତି? ନମୋ ପୁରସ୍ତାଦ। ପୁରସ୍ତାଦ ମାନେ କଣ? ସାମ୍ନାରୁ ପ୍ରଣାମ କରୁଛି ଆପଣଙ୍କୁ। ଅଥ ପୃଷ୍ଠତ, ପୃଷ୍ଠତ ମାନେ ପଛ ଆଡୁ ପ୍ରଣାମ କରୁଛି ଆପଣଙ୍କୁ, ପଛ ଆଡୁ ବି ପ୍ରଣାମ କରୁଛି। ଆଗ ଆଡୁ ପ୍ରଣାମ କଲି, ପଛ ଆଡୁ ପ୍ରଣାମ କଲି, ଆଉ କଣ ବଳିଲା ପ୍ରଭୁ? ଆଉ କୁଆଡୁ ପ୍ରଣାମ କରିବି କୁହନ୍ତୁ? ନମସ୍ତୁତେ ସର୍ବତ୍ର ଏବ, ସବୁଆଡୁ ପ୍ରଣାମ କରୁଛି, ସବୁ ଏଙ୍ଗେଲରୁ, ଲେଫ୍ଟ ସାଇଡରୁ ବି କରିବି, ରାଇଟ ସାଇଡରୁ ବି କରିବି, କୁଆଡେ କହିବି ସିଆଡୁ କରିବି। ପ୍ରଭୁ ଡରିଗଲେଣି, ଆଉ ଡରାନ୍ତୁନି। ତାପରେ କଣ କହୁଛନ୍ତି? ଅନନ୍ତ ବୀର୍ୟାମିତ ବିକ୍ରମ। ଆରେ ଆପଣଙ୍କ ପାଖରେ ଏ ଅନନ୍ତ ବୀର୍ଯ୍ୟ ଅଛି, କେତେ ଶକ୍ତି ଅଛି। ମୁଁ ଭାବୁଥିଲି ଭୀଷ୍ମକୁ କିଏ ମାରିବ, ଦ୍ରୋଣକୁ କିଏ ମାରିବ, କର୍ଣ୍ଣକୁ କିଏ ମାରିବ, ଏ ସମସ୍ତଙ୍କୁ ଆପଣ ଗୋଟେ ଚୁଟକିରେ ମାରିପାରିବେ। ଆପଣଙ୍କ ପାଖରେ କଣ ଅଛି? ଅନନ୍ତ ବୀର୍ଯ୍ୟମ, ମହାନ ଆପଣ। ସର୍ବମ ସମାପ୍ନୋସି, ଚାରିଆଡେ ଆପଣ ବ୍ୟାପିଛନ୍ତି। ତତୋସି ସର୍ବମ, ଚାରିଆଡେ ଆପଣ ଅଛନ୍ତି। ତ ଆପଣଙ୍କ ଠାରୁ ଉର୍ଦ୍ଧ୍ୱ ସଂସାରରେ କିଏ ନାହିଁ ପ୍ରଭୁ। ମୁଁ ଜାଣିଗଲି ଆପଣ ସର୍ବଶକ୍ତିମାନ।
ଆପଣ ଚିନ୍ତା କରନ୍ତୁନି, ଯାହା ଆପଣ କହିବେ ତାହା ମୁଁ କରିବି ବୋଲି ଅର୍ଜୁନ ଭଗବାନଙ୍କୁ ଜଣାଉଛନ୍ତି। ଆଉ ଏଇ ସମୟରେ ଅର୍ଜୁନଙ୍କର ଟିକେ ଭାବଟି ବର୍ତ୍ତମାନ ବଦଳୁଛି। 41 ନମ୍ବର ଶ୍ଲୋକରୁ ଅର୍ଜୁନକୁ ଖରାପ ଲାଗୁଛି ବେଶୀ। ଆରେ, ଏତେ ବିରାଟ ବଡ ଭଗବାନ, ଇଏ ସାରା ସଂସାରର ମାଲିକ, ମୁଁ କଣ ତାଙ୍କ ସହିତ ସବୁ କରିଛି ଯେ ତାଙ୍କ ସହିତ କେତେବେଳେ ଖାଇଛି, ବସିଛି, ମଜା କରିଛି, ଗପସପ କରିଛି, କେତେ ବଡ ଅପରାଧ ହେଇଗଲା ମୋ ଦ୍ଵାରା। ଏ ଭଗବାନ, ତ୍ରାହିମାମ, ରକ୍ଷା କର, ରକ୍ଷା କର। କ୍ଷମା ମାଗିବେ ବର୍ତ୍ତମାନ। ସବୁ ଯାହା ଯାହା କରିଛନ୍ତି ସବୁ ମନ ପକେଇକି ଅର୍ଜୁନ ବର୍ତ୍ତମାନ ଭଗବାନଙ୍କୁ କ୍ଷମା ୟାଚନା କରିବେ। 41 ନମ୍ବର ଶ୍ଲୋକ। ସଖେତି ମତ୍ୱା ପ୍ରସବಂ ୟଦୁକ୍ତ୍ୱା।
ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ।
ହେ କୃଷ୍ଣ ହେ ଯାଦବ ହେ ସଖେତି।
ହେ କୃଷ୍ଣ ହେ ଯାଦବ ହେ ସଖେତି।
ଅଜାନତା ମହିମାନಂ ତବେଦମ୍।
ଅଜାନତା ମହିମାନଂ ତବେଦଂ।
ମୟା ପ୍ରମାଦାତ୍ ପ୍ରଣୟେନ ବାପି।
ମୟା ପ୍ରମାଦାତ୍ ପ୍ରଣୟାନ ବାପି।
ଯଶ୍ଚାବସାର୍ଥମ୍ ଅସତ୍କୃତୋऽସି।
ଯଚାବସାର୍ଥଂ ଅସତ୍କୃତୋऽସି।
ବିହାର ଶୟ୍ୟାସନ ଭୋଜନେଷୁ।
ବିହାର ଶଯ୍ୟାସନ ଭୋଜନେଷୁ।
ଏକତ୍ବ୍ୟାପି ଅଚ୍ୟୁତ ତତ୍ସମକ୍ଷମ୍।
ଏକୋତ୍ବ୍ୟାପିଚ୍ୟୁତସ୍ୟ ମୋକ୍ଷଂ।
ତତ୍କ୍ଷମସ୍ୟ ତ୍ୱମ୍ ଅହମ୍ ଅପ୍ରମେୟମ୍।
ତତ୍କ୍ଷମାୟ ତ୍ୱମହಂ ପ୍ରମେୟମ୍। ଅନୁବାଦ: ଅତୀତରେ ମୁଁ ଆପଣଙ୍କର ମହିମା ଜାଣି ନପାରି ଆପଣଙ୍କୁ ହେ କୃଷ୍ଣ, ହେ ଯାଦବ, ହେ ମୋର ବନ୍ଧୁ ବୋଲି ସମ୍ବୋଧନ କରିଛି। ପାଗଳାମି ଯୋଗୁଁ ହେଉ କିମ୍ବା ସ୍ନେହ ଯୋଗୁଁ ହେଉ, ଯାହାସବୁ ମୁଁ କରିଛି ସେଥିପାଇଁ ମୋତେ କ୍ଷମା କରନ୍ତୁ। ବିଶ୍ରାମ ନେବା ସମୟରେ କିମ୍ବା ଏକ ଶଯ୍ୟାରେ ଶୟନ କରିବା ସମୟରେ କିମ୍ବା ଏକତ୍ର ଭୋଜନ କରିବା ସମୟରେ, ବେଳେବେଳେ ଏକାକୀ ଏବଂ ବେଳେବେଳେ ଅନେକ ବନ୍ଧୁଙ୍କ ସମକ୍ଷରେ ଆପଣଙ୍କୁ ଅନେକ ଥର ଅସମ୍ମାନ ପ୍ରଦର୍ଶନ କରିଛି। ହେ ଅଚ୍ୟୁତ, ଏସବୁ ଅପରାଧ ପାଇଁ ଦୟାକରି ମୋତେ କ୍ଷମା କରନ୍ତୁ।
ହରେ କୃଷ୍ଣ। ତ ବର୍ତ୍ତମାନ ଏଠାରେ ଅର୍ଜୁନ କହୁଛନ୍ତି ଭଗବାନଙ୍କୁ, କଣ କହୁଛନ୍ତି? ପ୍ରଭୁ, ଆପଣ ସାକ୍ଷାତ ବ୍ରହ୍ମାଣ୍ଡର ମାଲିକ ଭଗବାନ, ଆପଣ ମୋ ଦ୍ଵାରା କେତେ କଣ ଅପରାଧ ହେଇଯାଇଛି, ମୁଁ ଭାବିଲା ବେଳେ ବଡ ଦୁଃଖ ଲାଗୁଛି, ଡର ଲାଗିଲାଣି। ସଖେତି ମତ୍ୱା, ତମକୁ ହେ ସାଙ୍ଗ ବୋଲି କହିକି ମୁଁ କେତେ ଥର ସମ୍ବୋଧନ କରିଛି, ହେ କୃଷ୍ଣ, ହେ ଯାଦବ, ହେ ସଖା, ଏଇଟା ଆଇଲୁ ଆଇଲୁ, ଯିବା ଚାଲି ଯିବା, ତୁ ତା କରିକି କଥା ହେଇଛି। ହେ ମାନେ ତୁ, ଭଗବାନ ମାନେ ଆପଣ, ବୁଝିପାରିଲେ ନା? ଓଡିଆ ଭାଷାରେ ବି ଅଛି ନା, ଆପଣ ଯିଏ ବଡ ଲୋକକୁ କହନ୍ତି ଆପଣ ବୋଲି କହନ୍ତି ନା, ଆପଣ ଆସନ୍ତୁ ବସନ୍ତୁ। ସାଙ୍ଗଟା କଣ କହିବେ, ଆଇଲୁ ଏଇଠି ବସିବା, ଚାଲି ଯିବା ଯିବା ଯା, ତୁ ତା ଲଗାନ୍ତି ସାଙ୍ଗଟାକୁ। ଥୋଡି ଆପଣ କହିଲେ କଣ ହେଇଗଲା ବାବା ଆକୁ କହିବେ, ତ ତୁ ତା ଲଗାନ୍ତି ସାଙ୍ଗଟାକୁ। ତ ଏଇପରି ଭାବରେ ସଂସ୍କୃତ ଭାଷାରେ ବି ବଡ ଲୋକଙ୍କୁ କଣ କହନ୍ତି? ଭବାନ। ଆଉ ସାଙ୍ଗସାଥି ମାନଙ୍କୁ ହେ, ହେ ମାନେ ଏଇଟା ଗୋଟେ ସାଙ୍ଗସାଥିକୁ ଏ ସମ୍ବୋଧନ କରାଯାଏ। ତ ଅର୍ଜୁନକୁ କଣ କହୁଛନ୍ତି କୃଷ୍ଣ? ତମକୁ ହେ କୃଷ୍ଣ ବୋଲି ମୁଁ ଡାକିଛି, ହେ ଯାଦବ ବୋଲି ଡାକିଛି, ହେ ସଖେତି ବୋଲି ଡାକିଛି, ତୁ ତା ଲଗେଇକି କଥା ହେଇଛି କେତେ ଥର, ମୁଁ ଜାଣିନଥିଲି ଆପଣ ଭଗବାନ, ହେ ପ୍ରଭୁ କ୍ଷମା କରିଦିଅ, ଭୁଲ ହେଇଗଲା ବୋଲେ ଅର୍ଜୁନ ଭୁଲ ମାଗୁଛନ୍ତି। ଅଜାନତ ମହିମା ତବେଇଦମ, ଅଜାନତରେ ମୁଁ ଏସବୁ କହିଛି, ଆପଣଙ୍କ ମହିମା ଜାଣିନଥିଲି, ସେଥିଲାଗି ଏମିତି ଭାଷା ସବୁ କହିଛି ଆପଣଙ୍କ ସହିତ। ମହା ମୟା ପ୍ରମାଦ ପ୍ରଣୟବାପି, ମୁଁ କେତେ ବଡ ପ୍ରମାଦ ଥିଲି, କେତେ ବଡ ବୋକା ଥିଲି ରେ ବାବା, ମୋ ଭଳିଆ ଗଧ ବ୍ୟକ୍ତି ନଥିଲା, ଆପଣଙ୍କୁ କେତେ ଅପମାନ କରି କଣ କଣ ସବୁ କହିଛି ବୋଲି ଅର୍ଜୁନ କହୁଛନ୍ତି। ୟତ୍ ଚ ଅବହାସର୍ତାତମ, ଅବହାସର୍ତମ ମାନେ କଣ? ଆପଣଙ୍କୁ ମୁଁ ଅପମାନ କରିଛି, କେତେ କେତେ ଏସବୁ କହିକି ଅପମାନ କରିଛି, ଥରେ ଥରେ ମଜା ଉଡେଇଛି ଆପଣଙ୍କ ସହିତ, କମେଡି କରିଛି ଆପଣଙ୍କ ସହିତ, ଜୋକ୍ ବି କରିଛି ଆପଣଙ୍କ, ଥଟ୍ଟା କରିଛି ଆପଣଙ୍କ ସହିତ। ସାଙ୍ଗ ସାଙ୍ଗ ଭିତରେ ଥଟ୍ଟା ହୁଏ ନା, ତ ଆପଣଙ୍କୁ ଥଟ୍ଟା ବି କରିଛି। ହେ ଯାଦବ, ହେ ଯାଦବ, କେତେ କଣ ଆପଣଙ୍କ ସବୁ ଥଟ୍ଟା କରିଛି ଆପଣଙ୍କ ସହିତ। ବିହାର ଶୟ୍ୟା ସନ ଭୋଜନେଷୁ, ଆପଣଙ୍କ ସହିତ ମୁଁ ଖେଳିଛି, ଖେଳିଛି ମାନେ ସ୍ପୋର୍ଟସ ଖେଳିଛନ୍ତି ମାନେ କେତେ କଣ ହେଇଥିବ ଭାବନ୍ତୁ। ଆପଣଙ୍କ ସହିତ ମୁଁ ଗେମ୍ସ ଖେଳିଛି, କେତେ ଭାଗ୍ୟ ଦେଖନ୍ତୁ ଅର୍ଜୁନ ଭଗବାନଙ୍କ ସହିତ ଗେମ୍ସ ଖେଳିଛନ୍ତି। ବିହାର ମୁଁ ଆପଣଙ୍କ ସହିତ ଗେମ୍ସ ଖେଳିଛି, ଶୟାସନେ ମୁଁ ଆପଣଙ୍କ ସହିତ ଶୋଇଛି ଗୋଟେ ଖଟରେ, ପଲଙ୍କରେ ଆମେ ମିଶିକି ଶୋଇଛୁ ଗୋଟେ ଖଟରେ, ଶୟାସନ ଭୋଜନେଷୁ ଆପଣ ମିଶିକି ଆମେ ଖାଇଛୁ।
ମିଶିକି ଆମେ ଖାଇଛୁ, କେତେ କଣ କମେଡି ସବୁ କରିଛୁ, ଆମେ ଥଟ୍ଟା ପରିହାସ କରିଛୁ। ଏକୋତ୍ତ ବ୍ୟାପୀ ଅଚ୍ୟୁତ ତତ୍ ସମକ୍ଷଣ, ଏସବୁ ଆପଣଙ୍କ ସମକ୍ଷଣରେ ମୁଁ କରିଛି ହେ ପ୍ରଭୁ। ତତ୍ କ୍ଷମାୟ ତମ୍ ଅହಂ ପ୍ରମେୟମ, କୃପା କରିକି ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ଭୁଲ ହେଇଗଲା, ଜାଣିନଥିଲି ଆପଣ କିଏ, ଅପ୍ରମେୟ, ଆପଣ ଅପ୍ରମେୟ, ଏ ସଂସାରର ମାଲିକ ଆପଣ। ଏସବୁ ଯାହା ବି ମୁଁ କରିଛି ଅଜଣାରେ ମୋ ଦ୍ୱାରା ହେଇଯାଇଛି ପ୍ରଭୁ, ମତେ କ୍ଷମା କରନ୍ତୁ ବୋଲି ଅର୍ଜୁନ ଭୁଲ ମାଗୁଛନ୍ତି। ଦେଖନ୍ତୁ, ଅର୍ଜୁନ ଭଗବାନଙ୍କର ସଖା ସାକ୍ଷ୍ୟ ରସରେ ଥିଲେ, କିନ୍ତୁ ବିରାଟ ରୂପ ଦେଖିଲା ପରେ ଅର୍ଜୁନଙ୍କ ରସଟି ବର୍ତ୍ତମାନ ସାକ୍ଷ୍ୟ ରସରୁ ଅଦ୍ଭୁତ ରସକୁ ଗଲାଣି, ଦାସ୍ୟ ରସକୁ ଗଲାଣି, ବୁଝିପାରିଲେ? କାରଣ ଭଗବାନ ଦିବ୍ୟ ଦୃଷ୍ଟି ଦେଇଛନ୍ତି, ଆଉ ସାକ୍ଷ୍ୟ ରସ କାମ କରୁନି, ବର୍ତ୍ତମାନ ଦାସ୍ୟ ରସରେ ବର୍ତ୍ତମାନ ଦେଖୁଛନ୍ତି। ଆଉ ଦାସ୍ୟ ରସର ଏସବୁ ଗୁଣ, ବୁଝିପାରିଲେ, ଯାହା ସେ ସବୁ କହୁଛନ୍ତି। କାରଣ ଦାସ୍ୟ ରସରେ ଭକ୍ତଟା ଭଗବାନଙ୍କୁ ପୂଜା କରେ, ଭଗବାନ ରୂପରେ ଦେଖେ। ତ ସେହିପରି ଭାବରେ ଅର୍ଜୁନ ଏସବୁ ଭଗବାନଙ୍କୁ ସମ୍ବୋଧନ କରୁଛନ୍ତି। ଶ୍ଲୋକ ପଢିବା, 43 ଶ୍ଲୋକ ପଢିବା। ପିତାସି ଲୋକସ୍ୟ ଚରାଚରସ୍ୟ।
ପିତାସି ଲୋକସ୍ୟ ଚରାଚରସ୍ୟ।
ତ୍ୱମସ୍ୟ ପୂଜସ୍ୟ ସଦ୍ଗୁରୁର୍ଗରୀୟାନ୍।
ତ୍ୱମସ୍ୟ ପୂଜ୍ୟସ୍ୟ ସଦ୍ଗୁରୁ ଗରୀୟାନ୍।
ନ ତ୍ୱं ସମୋସ୍ତି ଅଭ୍ୟଧିକା କୁଟନ୍ୟା।
ନ ତ୍ୱସମସ୍ତସ୍ୟ ଭିତାକିତୋ କୁତୋ ଗରୀ।
କୁତୋନ୍ୟା ଲୋକତ୍ରୟେପି ଅପ୍ରତିମତ୍ ପ୍ରଭାବ।
ଲୋକତ୍ରୟ ପ୍ରପ୍ରତିମା ପ୍ରଭାବ। ଅନୁବାଦ: ଆପଣ ଏ ସମଗ୍ର ଦୃଶ୍ୟ ଜଗତର ପିତା, ପୂଜ୍ୟ ବ୍ୟକ୍ତି ଏବଂ ଗୁରୁ ଅଟନ୍ତି। ଆପଣଙ୍କ ସହ କେହି ସମାନ ନୁହନ୍ତି କିମ୍ବା କେହି ଆପଣଙ୍କ ସହ ଏକ ହୋଇପାରିବେ ନାହିଁ। ହେ ଅତୁଳନୀୟ ଶକ୍ତି, ଏ ତ୍ରିଜଗତରେ ଆପଣ ଅକଳନୀୟ ଅଟନ୍ତି।
କଣ କହୁଛନ୍ତି? ହେ ପ୍ରଭୁ, ପିତାସି ଲୋକସ୍ୟ ଚରାଚରସ୍ୟ, ଏ ଚର ଅଚର, ଏ ସଂସାରରେ ଯେତେ ଚର, ଚର ମାନେ ଚରିବା, ଯୋଉମାନେ ଚରନ୍ତି, ଗୋଡ ଯାହାର ଅଛି, ଅଚର ଯାହାର ଗୋଡ ନାହିଁ କିଏ? ଗଛ ପତ୍ର। ଚରାଚରସ୍ୟ, ସଂସାରରେ ଯେତେ ଚରାଚର ଜୀବ ଜଗତ ଅଛନ୍ତି ସମସ୍ତଙ୍କର ପିତା ଆପଣ, ସମସ୍ତଙ୍କର ବାପା ଆପଣ। ଭଗବାନ ବି ଆଗରେ କହିବେ ମମେବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ଅର୍ଜୁନ ଆଗରୁ କହିଦଉଛନ୍ତି ଆପଣ ବାବା, ପିତାସ୍ୟ, ସମସ୍ତଙ୍କର ବାପା। ତ୍ୱମସ୍ୟ ପୂଜସ୍ୟ, ସେଥିଲାଗି ଆପଣ ପୂଜନୀୟ, ଆପଣଙ୍କୁ ପୂଜା କରିବା ଉଚିତ। ତ୍ୱମସ୍ୟ ପୂଜସ୍ୟ ଚ ଗୁରୁର ଗରିୟାନ, ଆପଣଙ୍କ ଠାରୁ ବଡ ଗୁରୁ ଏ ସଂସାରରେ କିଏ ନାହାନ୍ତି। ଆପଣ ଭଗବତ ଗୀତାର ଜ୍ଞାନ ଦେଇଛନ୍ତି, 5000 ବର୍ଷ ପୂର୍ବେ ଦେଇଛନ୍ତି, ଆଜି ବି ଆମେ ପଢୁଛେ। ଭଗବାନଙ୍କ ଠାରୁ କିଏ ବଡ ଗୁରୁ ଅଛି? କୃଷ୍ଣ ବନ୍ଦେ ଜଗତ ଗୁରୁ, ଆପଣ ଜଗତର ଗୁରୁ ଆପଣ ପ୍ରଭୁ। ନା ତ୍ୱಂ ସମୋସ୍ତି, ନା ତ୍ୱಂ ନା ତ୍ୱତ୍ ସମୋସ୍ତି, ଆପଣଙ୍କ ସହିତ ସମାନ ମଧ୍ୟ କିଏ ନାହିଁ ଏ ସଂସାରରେ, କିଏ ସମାନ ହେଇପାରିବନି ଆପଣଙ୍କ ସହିତ। ଅଧିକ କୁଟୋ, ଯଦି କିଏ ସମାନ ହେଇପାରିବେନି ତ ଅଧିକ କିଏ ହେବେ ଆପଣଙ୍କ ଠାରୁ? ଅସମ୍ଭବ। ଲୋକ ତ୍ରୟେପି ଅପ୍ରତିମ ପ୍ରଭାବ, ଏ ଲୋକ ତ୍ରୟେ, ଏ ତିନୋଟି ଜଗତ ଅଛି, ଭୂର ଭୁବର ସ୍ୱହ, ଏ ତିନୋଟି ଯାକ ଜଗତରେ ଅପ୍ରତିମା ପ୍ରଭାବ, ଆପଣଙ୍କ ସହିତ ପ୍ରତିମା କିଏ ଆଗକୁ ଯାଇପାରିବନି ପ୍ରଭୁ। ଆପଣ ସର୍ବଶ୍ରେଷ୍ଠ, ଏ ତିନୋଟି ଜଗତରେ ଆପଣ ହିଁ ସର୍ବବ୍ୟାପୀ, ଆପଣ ହିଁ ସବୁ କିଛି ପ୍ରଭୁ ବୋଲି ଏହିପରି ଭାବରେ ଅର୍ଜୁନ ଭଗବାନଙ୍କୁ ବାରମ୍ବାର ସ୍ତୁତି କରୁଛନ୍ତି, ବାରମ୍ବାର କ୍ଷମା ୟାଚନା କରୁଛନ୍ତି। କାରଣ Arjuna is totally out of control. ବ୍ୟକ୍ତି ଯେତେବେଳେ ଡରିଯାଏ, ଇମୋସନାଲ ହେଇଯାଏ, ସେ କଣ କହୁଛି କଣ ନାହିଁ ଟିକେ କଣ୍ଟ୍ରୋଲ ବାହାରକୁ ଚାଲିଯାଏ। ଅର୍ଜୁନର ପରିସ୍ଥିତି ସେମିତି ଅଛି। ଏବେ ବର୍ତ୍ତମାନ ଆଉ ଥରେ କ୍ଷମା ମାଗିବେ। ଏବେ କ୍ଷମା ମାଗିଥିଲେ, କ୍ଷମା ମାଗୁଛନ୍ତି, ସ୍ତୁତି କରୁଛନ୍ତି, କ୍ଷମା ମାଗୁଛନ୍ତି, ସ୍ତୁତି କରୁଛନ୍ତି। ଆପଣଙ୍କର କଣ ଚାଲିଛି ଅର୍ଜୁନଙ୍କର ବୁଝିବାକୁ ଚେଷ୍ଟା କରନ୍ତୁ। ଅର୍ଜୁନଙ୍କର କୋଉ ଷ୍ଟେଟରେ ଅର୍ଜୁନ ଅଛନ୍ତି। Arjuna totally out of control, emotionally turmoil ହେଇକି ଅଛନ୍ତି ପୁରା। ସେ ନିଜକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ଡରି ଯାଇଛନ୍ତି, କାନ୍ଦୁଛନ୍ତି, ନିଜର ଭୁଲକୁ ପଶ୍ଚାତାପ କରୁଛନ୍ତି। ଆଶ୍ଚର୍ଯ୍ୟ ଭାବରେ ସେ ଭଗବାନଙ୍କୁ ବାରମ୍ବାର କ୍ଷମା ୟାଚନା କରୁଛନ୍ତି। ତ 44 ନମ୍ବର ଶ୍ଲୋକରେ ପୁଣି ଥରେ କ୍ଷମା ୟାଚନା କରୁଛନ୍ତି। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟମ୍।
ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ।
ପ୍ରସାଦ୍ୟ ତ୍ୱମ୍ ଅହମ୍ ଏଷମ୍ ଇଡ୍ୟମ୍।
ପ୍ରସାଦୟତ୍ୱಂ ମହେଶ ମିଡମ୍ୟମ୍।
ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁ।
ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁ।
ପ୍ରିୟ ପ୍ରିୟାୟାର୍ଷି ଦେବ ଷୋଢ଼ୁମ୍।
ପ୍ରିୟା ପ୍ରିୟାର୍ଷି ଦେବ ସୋଢ଼ୁମ୍। ଅନୁବାଦ: ପ୍ରତ୍ୟେକ ଜୀବର ପୂଜ୍ୟ ଭଗବାନ ଆପଣ ଅଟନ୍ତି। ତେଣୁ ମୁଁ ଆପଣଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବା ପାଇଁ ଓ କୃପାଭିକ୍ଷା ନିମିତ୍ତ ଭୂମିରେ ପଡ଼ି ସାଷ୍ଟାଙ୍ଗ ପ୍ରଣାମ କରୁଛି। ମୁଁ ଆପଣଙ୍କଠାରେ ଯାହା ସବୁ ଭୁଲ କରିଛି, ଦୟାକରି ସେଗୁଡ଼ିକୁ ସହନ କରନ୍ତୁ, ଯେପରି ପିତା ପୁତ୍ରର କିମ୍ବା ବନ୍ଧୁ ବନ୍ଧୁର କିମ୍ବା ପ୍ରିୟତମ ପ୍ରିୟାର ଦୋଷ ବା ଭୁଲ ନ ଧରି ସବୁ ସହନ କରନ୍ତି, ସେହିପରି ଆପଣ ମୋର ଭୁଲକୁ ସହନ କରନ୍ତୁ।
ତ ଏଠାରେ ଅର୍ଜୁନ ବର୍ତ୍ତମାନ କିଛି ଉଦାହରଣ ଦଉଛନ୍ତି। କଣ କଣ ଉଦାହରଣ ଦଉଛନ୍ତି? ତସ୍ମାତ୍, ସେଥିପାଇଁ, ତସ୍ମାତ୍ ମାନେ ଦେରଫୋର, ତସ୍ମାତ୍ ପ୍ରଣମ୍ୟ, ଆପଣଙ୍କୁ ପ୍ରଣାମ କରୁଛି, ପ୍ରଣିଧାୟ କାମମ, ପ୍ରଣିଧାୟ ମାନେ ସାଷ୍ଟାଙ୍ଗ ପ୍ରଣାମ, ପ୍ରଣିଧାୟ ମାନେ ଷଷ୍ଟାଙ୍ଗ ପ୍ରଣାମ, ମୁଁ ଆପଣଙ୍କୁ ଷଷ୍ଟାଙ୍ଗ ପ୍ରଣାମ କରୁଛି, କାୟନ ମୋ ଶରୀର ଦ୍ଵାରା, ହେ ପ୍ରଭୁ, ପ୍ରସାଦାୟ, କୃପା କରନ୍ତୁ, ପ୍ରସାଦ ମତେ ଟିକେ ଦିଅନ୍ତୁ, ଖାଇବା ପ୍ରସାଦ ନାହିଁ, ମତେ ପ୍ରସାଦ, ଆପଣଙ୍କୁ କୃପା ଟିକେ ଦିଅନ୍ତୁ ପ୍ରଭୁ, ଭୁଲ ହେଇଗଲା। ପ୍ରସାଦାୟ ତ୍ୱମ ଅହମ, ଆପଣ ମତେ ଦିଅନ୍ତୁ, ଈଶମ ଇଡ୍ୟମ, ମୁଁ ଆପଣଙ୍କୁ ପୂଜା କରୁଛି, କେମିତି ପ୍ରସାଦ ଦିଅନ୍ତୁ? ଭଗବାନଙ୍କ ଏବେ ଉଦାହରଣ ଦଉଛନ୍ତି। ପିତେବ ପୁତ୍ରସ୍ୟ, ଯେମିତି ଗୋଟେ ପୁତ୍ର ପିତାକୁ ଯେତେବେଳେ ପୂଜା କରେ, ପ୍ରଣାମ କରେ, ତ ବାପାଟି ପୁତ୍ରକୁ ନିଜର କୃପାଟି ଦେଇଥାଏ ନା। ପୁତ୍ରର ଭୁଲ ହେଲେ ମଧ୍ୟ ପିଲାଟା ଯିବ କୁଆଡେ? ତା ବାପାକୁ ତ ଆସିବ ନା। ତ ବାପାଟା ଶେଷରେ ଭୁଲ କ୍ଷମା କରିଦିଏ, ଆଉ ମୋ ଛୁଆଟା ଭୁଲ ହେଇଗଲା, ଠିକ ଅଛି, ଆଗକୁ କରିବୁନି। ତ ସେଇପରି ଭାବରେ ମୁଁ ଆପଣଙ୍କ ଛୁଆ, ଆପଣ ମୋର ବାପା, କ୍ଷମା କରିଦିଅନ୍ତୁ। ତାପରେ ଆଉ ଗୋଟେ ଉଦାହରଣ ଦଉଛନ୍ତି, ଦ୍ୱିତୀୟ ସେକେଣ୍ଡ ଉଦାହରଣ, ସଖେବ ସଖ୍ୟୁ, ଗୋଟେ ସାଙ୍ଗଟା ଯଦି ଗୋଟେ ଭୁଲ କରିଦେଲା, ଅନ୍ୟ ସାଙ୍ଗଟା ତାକୁ ସହିନିଏ, ହଁ ଠିକ ଅଛି, ଠିକ ଅଛି, ସାଙ୍ଗଟା ତ ମୋ ସାଙ୍ଗଟା, ଆଉ କଣ ନାଇଁ, ସାଙ୍ଗଟା ସହିନିଏ। ସେ ଯଦି ସେ ଦୃଷ୍ଟିକୋଣରୁ ଦେଖୁଛନ୍ତି, ସେ ହେଲେ ଭୁଲ କରିଦିଅନ୍ତୁ, ଆମେ ସଖା, ସଖାଟା ଗୋଟେ ସାଙ୍ଗର ସାଙ୍ଗ ଭୁଲ କରିଦିଏ ନା, କ୍ଷମା କରିଦିଏ ନା, ତ ସେମିତି କ୍ଷମା କରିଦିଅନ୍ତୁ। ଆପଣ ଏଇ ଦୃଷ୍ଟିକୋଣରୁ ଯଦି ଦେଖିବେ। ତୃତୀୟ ଉଦାହରଣ ଧରୁଛନ୍ତି, ପ୍ରିୟ ପ୍ରିୟା ଅର୍ହସି, ପ୍ରିୟ ପ୍ରିୟ ଅର୍ହସି, ପ୍ରିୟା ପ୍ରିୟା, ଯେମିତି ପ୍ରିୟ ପ୍ରିୟତମ ଥାନ୍ତି, ହଜବେଣ୍ଡ ୱାଇଫ ଥାନ୍ତି, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀଟା ଯଦି କିଛି ଭୁଲ କରିଦେଲା, ସ୍ୱାମୀଟା ଟିକେ ଗାଳି କରିବ, ତାପରେ ହଁ ଠିକ ଅଛି, ସ୍ତ୍ରୀଟା ତ ମୋ ସ୍ତ୍ରୀଟା, ଠିକ ଅଛି, ସହି ନବ ନାଇଁ। ନହେଲେ ସ୍ୱାମୀଟା ଭୁଲ କରିଦେଲା, ସ୍ତ୍ରୀଟା ଟିକେ ଗାଳି କରିବ, ତାପରେ ସ୍ତ୍ରୀଟା କହିବ ମୋ ହଜବେଣ୍ଡଟା ତ ଠିକ ଅଛି, ସହି ନେବେ। ତ ପରସ୍ପରକୁ ସହି ନିଅନ୍ତି, ତା ଦ୍ଵାରା ସମ୍ପର୍କଟି ଆଗକୁ ବଢିଥାଏ। ହେ ପ୍ରଭୁ, ସେହିପରି ଭାବରେ ଗୋଟେ ଦୃଷ୍ଟିକୋଣ, ଆମେ ସବୁ ପ୍ରକୃତି, ଆମେ ସବୁ ଭଗବାନଙ୍କର ଶକ୍ତି, ଆମେ ସବୁ ଭଗବାନଙ୍କ ସ୍ତ୍ରୀ, ଗୋଟିଏ ହିଁ ପୁରୁଷ, ସେ ହଉଛନ୍ତି କୃଷ୍ଣ। ତ ସେଥିଲାଗି ପ୍ରକୃତି ଦ୍ଵାରା ଯଦି କିଛି ଭୁଲ ହେଇଯାଉଛି, ପୁରୁଷ ରୂପରେ ଆପଣ କ୍ଷମା କରିଦିଅନ୍ତୁ ପ୍ରଭୁ। ଦେବ ସୋଡୁମ, ସୋଡୁମ ମାନେ ସବୁ ପ୍ରକାର ମୋର ଯାହା ବି ଅପରାଧ ଆପଣଙ୍କ ପାଦ ପଦ୍ମରେ ହେଇଛି, ତାକୁ ସହି ନିଅନ୍ତୁ, ତାକୁ କ୍ଷମା କରିଦିଅନ୍ତୁ ବୋଲି ଭଗବାନଙ୍କୁ ବାରମ୍ବାର ବାରମ୍ବାର ଅର୍ଜୁନ ଏଠାରେ ପ୍ରାର୍ଥନା କରିକି କ୍ଷମା ଯାଚନା କରୁଛନ୍ତି। 45 ନମ୍ବର ଶ୍ଲୋକ ପଢିବା। ଶେଷରେ ସବୁ କହିଲା ପରେ ଅର୍ଜୁନ ନିଜର ଇଚ୍ଛାକୁ ପ୍ରକାଶ କରୁଛନ୍ତି ବର୍ତ୍ତମାନ ଏଇ ଶ୍ଲୋକରେ। କଣ ଅର୍ଜୁନଙ୍କର ଇଚ୍ଛା ଦେଖନ୍ତୁ। ଅଦୃଷ୍ଟ ପୂର୍ବಂ ହୃଷିତୋସ୍ମି ଦୃଷ୍ଟ୍ୱା।
ଅଦୃଷ୍ଟପୂର୍ବଂ ହୃଷିତୋସ୍ମି ଦୃଷ୍ଟ୍ୱା।
ଭୟେନ ଚ ପ୍ରବ୍ୟହିତಂ ମନୋ ମେ।
ଭୟେନ ଚ ପ୍ରବ୍ୟଥିତଂ ମନୋ ମେ।
ତଦେବ ମେ ଦର୍ଶୟ ଦେବ ରୂପମ୍।
ତଦେବ ମେ ଦର୍ଶୟ ଦେବ ରୂପଂ।
ପ୍ରସୀଦ ଦେବେଶ ଜଗନ୍ନିବାସ।
ପ୍ରସୀଦ ଦେବେଶ ଜଗନ୍ନିବାସ। ଅନୁବାଦ: ପୂର୍ବରୁ ଦେଖିନଥିବା ଏହି ବିଶ୍ୱରୂପକୁ ଦେଖି ମୁଁ ବିଶେଷ ଖୁସି ହୋଇଛି, କିନ୍ତୁ ତତ୍ସଙ୍ଗେ ସଙ୍ଗେ ମୋର ମନ ଭୟାକୁଳ ହୋଇଉଠୁଛି। ତେଣୁ ହେ ଦେବେଶ, ହେ ଜଗନ୍ନିବାସ, ମୋ ପ୍ରତି କୃପା କରି ଆପଣଙ୍କର ପରମ ପୁରୁଷ ଭଗବାନ ରୂପ ସୌମ୍ୟ ବିଷ୍ଣୁ ରୂପ ମୋତେ ପୁଣି ଦେଖାନ୍ତୁ।
ଦେଖନ୍ତୁ, ଏଠାରେ ଅର୍ଜୁନ ଶେଷରେ ନିଜର ଇଚ୍ଛାକୁ ପ୍ରକାଶ କରିଲେ। କଣ ପ୍ରକାଶ କରୁଛନ୍ତି? ଅଦୃଷ୍ଟ ପୂର୍ବಂ ହୃଷିତୋସ୍ମି ଦୃଷ୍ଟ୍ୱା। ଅଦୃଷ୍ଟ ପୂର୍ବಂ, ପୂର୍ବରୁ ଏ ରୂପ କିଏ ସଂସାରରେ ଦେଖିନଥିଲେ ପ୍ରଭୁ।
ଯୋଉ ରୂପଟି ଆପଣ ଦେଖେଇଲେ, ପ୍ରଥମ ଥର ପାଇଁ ଏ ସିନେମାଟି ରିଲିଜ ହେଲା, ମୁଁ ପ୍ରଥମ ଦର୍ଶକ ଦେଖିଲି ଏ ସିନେମାଟା। ଅଦୃଷ୍ଟ ପୂର୍ବମ, ଆ ପୂର୍ବରୁ କେହି ଦେଖିନଥିଲେ। ଋଷିତୋସ୍ମି ଦୃଷ୍ଟ୍ୱା, ଦେଖିଲା ମାତ୍ରେ ଋଷିତୋସ୍ମି, ମୋ ଲୋମ ଗୁଡ଼ିକ ଟାଙ୍କୁରି ଉଠୁଛି, ଅଷ୍ଟସାତ୍ವಿକ ବିକାର ହଉଛି। କେମିତିକାର ମୁଭି ଆପଣ ଦେଖାଉଛନ୍ତି? ଋଷିତୋସ୍ମି ଦୃଷ୍ଟ୍ୱା, ଦେଖିବା ମାତ୍ରାରେ ସବୁ କିଛି ମୋ ଶରୀରରେ ହଉଛି। ତା ସହିତ କଣ ହଉଛି? ଭୟେନ ଚ ପ୍ରବ୍ୟହିତମ, ଭୟ ମଧ୍ୟ ବହୁତ ଆସୁଛି, ଡରି ଯାଇଛି ମୁଁ ପ୍ରଭୁ। ଭୟେନ ଚ ପ୍ରବ୍ୟହିତମ ମନୋମେ, ମନ ବୁଦ୍ଧି ଶରୀର ସବୁ କିଛି ଭୟଭୀତ ହେଇସାରିଲାଣି ପ୍ରଭୁ। ତଦେବ ମେମ୍ ଦର୍ଶୟ ଦେବ ରୂପମ, କୃପା କରିକି ସିନେମାଟା ବନ୍ଦ କରନ୍ତୁ ବର୍ତ୍ତମାନ। ଆପଣଙ୍କର ପୂର୍ବ ଯୋଉ ରୂପଟା ଥିଲା, ଦେବ ରୂପଟା ଭଲ ଥିଲା, ସେ ରୂପଟା ଦେଖାନ୍ତୁ। ତଦ୍ ଏବ ମେ ଦର୍ଶୟ, ମତେ ଦେଖାନ୍ତୁ କୋଉ ରୂପ? ଦେବ ରୂପ ଦେଖାନ୍ତୁ। ପୂର୍ବ ରୂପ ଯୋଉ ଆପଣଙ୍କ ଦେବ ରୂପ ଥିଲା, ସେଇଟା ହିଁ ଭଲ ରୂପ ଥିଲା ପ୍ରଭୁ। ଏ ରୂପଟା ବଡ ଖତରନାକ ରୂପଟା ଲାଗୁଛି, ଡର ଲାଗୁଛି, ମୁଣ୍ଡ ଫୁଣ୍ଡ କିଏ କଣ ଛେଚି ଦେଲେଣି, କୋଉଠି କଣ ରକ୍ତ ବାହାରିଲାଣି, ଚାଟୁଛନ୍ତି, ଏ ରୂପ କଣ ଦେଖେଇଲେଣି, ମତେ ଡର ଲାଗିଲାଣି। ଏ ରୂପ ବନ୍ଦ କରନ୍ତୁ। ଆପଣ ଦୁଇ ଭୁଜ ରୂପ ହିଁ ବହୁତ ବଢିଆ ଦେଖାଯାଆନ୍ତି, ସେ ରୂପଟା ମତେ ଦେଖାନ୍ତୁ। ମାନେ କହୁଛନ୍ତି କି ବେଶୀ ହେଇଗଲା, ଇଚ୍ଛା ପୁରା ପୂର୍ଣ୍ଣ ହେଇଗଲା, ମୋର ମନ ଭାଙ୍ଗିଗଲା, ଆଉ ଦେଖାଅନି, ବନ୍ଦ କର ବର୍ତ୍ତମାନ। ତ କହୁଛନ୍ତି ପ୍ରସିଦ୍ଧ ଦେବେଶ ଜଗନ୍ନିବାସ, ହେ ପ୍ରଭୁ ପ୍ରସିଦ୍ଧ ଦେବେଶ, ଆପଣ ସାରା ସଂସାର ଜଗନ୍ନିବାସ, ଆପଣ ସଂସାରର ମାଲିକ ଆପଣ। ପ୍ରସିଦ୍ଧ ଦେବେଶ, କୃପା କରନ୍ତୁ ମୋ ଉପରେ ଟିକେ। ପ୍ରସିଦ୍ଧ ମାନେ କଣ? ପ୍ରସାଦ ଦିଅନ୍ତୁ, କୃପା କରନ୍ତୁ ମତେ। ଆପଣ କୃପା କରିକି କଣ କୃପା ମାଗୁଛନ୍ତି? ଆପଣଙ୍କର ଦେବ ରୂପ ଦେଖାନ୍ତୁ, ଦ୍ୱିଭୁଜ ମଧୁସୂଦନ ରୂପଟା ଦେଖନ୍ତୁ, ପାର୍ଥ ସାରଥୀ ରୂପଟା ଦେଖନ୍ତୁ, ମଦନ ମୋହନ ରୂପଟା ଦେଖନ୍ତୁ, ସେଇଟା ବହୁତ ସୁନ୍ଦର ରୂପଟା ପ୍ରଭୁ। ଏ ଭୟାନକ ରୂପଟା ବନ୍ଦ କରନ୍ତୁ ବର୍ତ୍ତମାନ, ବହୁତ ଦେଖିଦେଲି, ମନ ଭାଙ୍ଗିଗଲା। 46 ନମ୍ବର ପଢିବା। କିରୀଟିନಂ ଗଦିନಂ ଚକ୍ରହସ୍ତಂ।
କିରୀଟିନଂ ଗଦିନଂ ଚକ୍ରହସ୍ତಂ।
ଇଚ୍ଛାମି ତ୍ୱं ଦ୍ରଷ୍ଟୁମହं ତଥୈବ।
ଇଚ୍ଛାମି ତ୍ୱଂ ଦ୍ରଷ୍ଟୁମହଂ ତଥୈବ।
ତେନୈବ ରୂପେଣ ଚତୁର୍ଭୁଜେନ।
ତେନୈବ ରୂପେଣ ଚତୁର୍ଭୁଜେନ।
ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତେ।
ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତେ। ଅନୁବାଦ: ହେ ବିଶ୍ୱମୂର୍ତ୍ତି, ହେ ସହସ୍ରବାହୁ ଭଗବାନ, ମୁଁ ଆପଣଙ୍କୁ ଶିରସ୍ତ୍ରାଣ ସହ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରୁଥିବା ଚତୁର୍ଭୁଜ ରୂପରେ ଦେଖିବାକୁ ଇଚ୍ଛା କରେ। ସେହି ରୂପରେ ମୁଁ ଆପଣଙ୍କୁ ଦେଖିବାକୁ ଇଚ୍ଛା କରେ।
ତ ଭଗବାନ କହୁଛନ୍ତି, ବାବା ଆପଣ ଯଦି ସତରେ ଆପଣଙ୍କର ଐଶ୍ୱର୍ଯ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଐଶ୍ୱର୍ଯ୍ୟଟା ମତେ ଏଇ ରୂପରେ ଦେଖି ଦିଅନ୍ତୁ ନା। ସହସ୍ର ବାହୁ ବିଶ୍ୱମୂର୍ତ୍ତେ, ବିଶ୍ୱ ରୂପ ଆପଣ ଦେଖାଉଛନ୍ତି, ବିରାଟ ରୂପ ଦେଖାଉଛନ୍ତି। ବିଶ୍ୱମୂର୍ତ୍ତେ ସହସ୍ର ବାହୁ, ହଜାରେ ହଜାରେ ବାହୁ ଅଛି, ହଜାରେ ହଜାରେ ମୁଣ୍ଡ ଅଛି, ହଜାରେ ହଜାରେ ଗୋଡ ଅଛି। ଏ ବିଶ୍ୱ ରୂପଟା ଦେଖିଲେ ଡର ଲାଗିବନି କାହାକୁ? ଆପଣଙ୍କୁ ସତରେ ଯଦି ଐଶ୍ୱର୍ଯ୍ୟ ଦେଖେଇବାର ଅଛି, ଏଇଟା ଦେଖୁନାହାନ୍ତି ମତେ। କିରୀଟିନମ ମୁକୁଟ, ଗଦାନାମ ଗଦା, ଚକ୍ର, ଶଙ୍ଖ ଚକ୍ର ଗଦା ପଦ୍ମ, ଏ ଯୋଉ ଧରିକି ଚତୁର୍ଭୁଜ ରୂପଟା ଅଛି, ତେନୈବ ରୂପେଣ ଚତୁର୍ଭୁଜ, ଏଇଟା ବି ତ ଆପଣଙ୍କର ଐଶ୍ୱର୍ଯ୍ୟ ନା। ଏ ରୂପଟା ଦେଖାଉନାହାନ୍ତି, ଏଇଟା ଦେଖିପାରିବେ, ଟିକେ ଠିକ ଲାଗିବ। ଏ ହଜାର ହଜାର ମୁଣ୍ଡ ଏଇସବୁ ଯାକ ଦେଖିଲେ କାହା ମୁଣ୍ଡ ଖରାପ ହେଇଯିବ ପ୍ରଭୁ। ସତରେ ଯଦି ଆପଣଙ୍କ ଐଶ୍ୱର୍ଯ୍ୟ ରୂପ ଦେଖେଇବାର ଅଛି, ତ ଇଚ୍ଛାମି ତ୍ୱಂ ଦର୍ଶୟିତୁଂ, ଯଦି ଆପଣଙ୍କ ଇଚ୍ଛା ନା ମୁଁ ଐଶ୍ୱର୍ଯ୍ୟ ରୂପ ଦେଖେଇବି, ଯଦି ଆପଣଙ୍କ ଏଇଆ ହିଁ ଇଚ୍ଛା, ତାହେଲେ ତେନୈବ ରୂପେଣ ଚତୁର୍ଭୁଜେନ, ଚତୁର୍ଭୁଜ ରୂପଟା ଦେଖନ୍ତୁ, ସେଇଠି ଆପଣଙ୍କ ଐଶ୍ୱର୍ଯ୍ୟ ବି ରହିଲା, ଶଙ୍ଖ ଚକ୍ର ଗଦା ପଦ୍ମ ଐଶ୍ୱର୍ଯ୍ୟ ବି ରହିଲା, ଆଉ ଆପଣଙ୍କ ସୁନ୍ଦର ରୂପଟା ବି ଦେଖିପାରିବି, ଦିଟା ଯାକ ବାଲାନ୍ସ ହେଇଯିବ ପ୍ରଭୁ, ସେଇଟା ଦେଖେଇ ଦିଅନ୍ତୁ। ସତରେ ଯଦି ଆପଣଙ୍କ ଇଚ୍ଛା ଦେଖେଇବାର ଅଛି, ମତେ ତ ଦି ଭୁଜ ରୂପ ହିଁ ଭଲ ଲାଗେ, କିନ୍ତୁ ଆପଣଙ୍କୁ ଦେଖେଇବାର ଅଛି ତ ସେ ରୂପଟା ଦେଖେଇ ଦିଅନ୍ତୁ, ଏ ଭୟାନକ ରୂପଟା ବନ୍ଦ କରନ୍ତୁ, ମୁଁ ଆଉ ଦେଖିପାରିବିନି ବୋଲି ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। 48 ନମ୍ବର ଶ୍ଲୋକ ପଢିବା। 47, ସରି, 47 ଶ୍ଲୋକ ପଢିବା ନା?
ଆଜ୍ଞା।
ତ ଭଗବାନ ବର୍ତ୍ତମାନ କହୁଛନ୍ତି, ଯେତେବେଳେ ଅର୍ଜୁନ ପ୍ରାର୍ଥନା କଲେ, ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ମୟା ପ୍ରସନ୍ନେନ ତବାର୍ଜୁନେଦಂ।
ମୟା ପ୍ରସନ୍ନେନ ତବାର୍ଜୁନୋଦଂ।
ରୂପಂ ପରಂ ଦର୍ଶିତମ୍ ଆତ୍ମଯୋଗାତ୍।
ରୂପଂ ପରଂ ଦର୍ଶିତମାତ୍ମଯୋଗାତ୍।
ତେଜୋମୟं ବିଶ୍ୱମନନ୍ତାଦ୍ୟम्।
ତେଜୋମୟଂ ବିଶ୍ୱମନନ୍ତମାଦ୍ୟଂ।
ୟಂ ମେ ତ୍ୱଦନ୍ୟେନ ଦୃଷ୍ଟପୂର୍ବମ୍।
ଯନ୍ମେ ତ୍ୱଦୀୟାନ ଦୃଷ୍ଟପୂର୍ବମ୍। ଅନୁବାଦ: ଶ୍ରୀ ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ମୋର ଅନ୍ତରଙ୍ଗ ଶକ୍ତି ସାହାଯ୍ୟରେ ମୁଁ ଖୁସି ହୋଇ ତୁମକୁ ଭୌତିକ ଜଗତର ଏ ବିଶ୍ୱରୂପ ଦେଖାଇଲି। ତୁମ ପୂର୍ବରୁ କେହି ଏ ଅତ୍ୟୁଜ୍ଜ୍ୱଳ ଦୀପ୍ତିମୟ ଅନନ୍ତ ରୂପକୁ ଦେଖିନାହାନ୍ତି।
ତ ଭଗବାନ କହିଲେ କି ଆରେ, ତୁ ମତେ କହୁଛୁ ଏଇ ରୂପ ଦେଖା, ସେଇ ରୂପ ଦେଖା। ତୁ କହିଲୁ କି ଭଗବାନ ତମର ଏତେ ସବୁ ବିଭୂତି ଶୁଣିଲା ପରେ କହିଲେ, ଭଗବାନ ଦେଖିବା ପାଇଁ ଇଚ୍ଛା ହଉଛି, ଟିକେ ଦେଖାଉନାହାନ୍ତି। ତୁ ନିଜେ କହିଲୁ, ତୁ କହିଲାରୁ ମୟା ପ୍ରସନ୍ନ ତବାର୍ଜୁନ, ମୋ ଉପରେ ପ୍ରସନ୍ନ ହେଇକି ଏ ରୂପଟା ଦେଖାଅ ବୋଲି ଆପଣ ନିଜେ କହିଲେ। ଅର୍ଜୁନ କହୁଛନ୍ତି ତୁ କହିଲୁ, ତୁ କହିଲାରୁ ମୁଁ ଦେଖେଇଲି। ରୂପମ ପରମ, ଆଉ ଏଇ ଯୋଉ ରୂପଟା ତତେ ଦେଖେଇଲି ଅର୍ଜୁନ, ରୂପମ ପରମ ଦର୍ଶିତମ ଆତ୍ମଯୋଗାତ, ଏ ସହଜରେ ବଡ ବଡ ୟୋଗୀ ମାନେ ବି ଦେଖିପାରନ୍ତିନି। ଆତ୍ମଯୋଗ, ଏଇଟା ଆମର ଯୋଗ ମାୟାର ରୂପ ଏଇଟା। ତେଜ ମୟାମ ବିଶ୍ୱ ଅନନ୍ତ ଆଦ୍ୟମ, ଏ ବ୍ରହ୍ମାଣ୍ଡର ସବୁଠୁ ବିରାଟ ରୂପ ଏଇଟା। ୟନ୍ମେ ତ୍ୱଦ୍ ଅନ୍ୟେନ ନ ଦୃଷ୍ଟମ ପୂର୍ବମ, ତତେ ଛାଡିକି ଏ ସଂସାରରେ ଆଉ କିଏ ବି ବ୍ୟକ୍ତି ଏ ରୂପଟା ଦେଖିନାହାନ୍ତି ଅର୍ଜୁନ। You are the first person to see this Virat Rupa. You are so fortunate ବୋଲି ଭଗବାନ ଅର୍ଜୁନ କହୁଛନ୍ତି। ଆଉ ତୁ କହିଲାରୁ ତ ତତେ ଦେଖାଉଛି ନା, ମୁଁ ମୋର ମନକୁ ଥୋଡି ଦେଖେଇଲି ତତେ। ତୁ କାନ୍ଦେ ବୋବେ ହେଲେ ମୁଁ କଣ କରିବି? ତୁ କହିଲୁ, ମୁଁ ଦେଖେଇଲି, ବୁଝିଲୁ ବୋଲି ଅର୍ଜୁନକୁ ଭଗବାନ ରିପ୍ଲାଏ କରିକି କହୁଛନ୍ତି। 48 ଶ୍ଲୋକ ପଢିବା। ନା ବେଦ ଯଜ୍ଞ ଅଧ୍ୟୟନେର୍ନ ଦାନେର୍।
ନ ଦେବ ଯଜ୍ଞ ଅଧ୍ୟୟନ ଦାନେର୍।
ନ ଚ କ୍ରିୟାଭିର୍ନ ତପୋଭିରୁଗ୍ରୈର୍।
ନ ଚ କ୍ରିୟାଭିର୍ନ ତପୋଭିରୁଗ୍ର।
ଏବଂ ରୂପಂ ଶକ୍ୟ ଅହଂ ନ ନୃଲୋକେ।
ଏବଂ ରୂପ ଶକ୍ୟ ଅହଂ ନୃଲୋକେ।
ଦ୍ରଷ୍ଟୁಂ ତ୍ୱଦନ୍ୟେନ କୁରୁ ପ୍ରବୀର।
ଦ୍ରଷ୍ଟୁଂ ତ୍ୱଦନ୍ୟେନ କୁରୁ ପ୍ରବୀର। ଅନୁବାଦ: ହେ କୁରୁବଂଶୀୟ ଶ୍ରେଷ୍ଠ ଯୋଦ୍ଧା, ତୁମ ପୂର୍ବରୁ କେହି ମୋର ଏ ପ୍ରକାର ବିଶ୍ୱରୂପ ଦେଖିନାହାନ୍ତି। କାରଣ ବେଦାଧ୍ୟୟନ ଦ୍ୱାରା କିମ୍ବା ଯଜ୍ଞାନୁଷ୍ଠାନ ଦ୍ୱାରା କିମ୍ବା ଦାନ ଧର୍ମ ଦ୍ୱାରା କିମ୍ବା ସେହି ପ୍ରକାର ଅନ୍ୟ ପୁଣ୍ୟ କର୍ମ ଦ୍ୱାରା କେହି ମୋର ଏ ରୂପକୁ ଦେଖିପାରିବେ ନାହିଁ। କେବଳ ତୁମେ ହିଁ ଏହାକୁ ଦେଖିପାରିଲ।
ତ ଭଗବାନ କହୁଛନ୍ତି, ଅର୍ଜୁନ, ତୁ ଭାବନା କି ଯୋଉଟା ତତେ ଦେଖେଇଲି ଗୋଟେ ସାଧାରଣ ରୂପଟା ଏଇଟା। ଦ୍ରଷ୍ଟୁମ ତ୍ୱଦ ଅନ୍ୟେ କୁରୁ ପ୍ରବୀର, ତୁ ଯୋଉ ରୂପଟା ଦ୍ରଷ୍ଟୁଚ ଦେଖିଲୁ, ତ୍ୱଦନ୍ୟେନ କୁରୁ ପ୍ରବୀର, ତତେ ଛାଡିକି ଏଇ କୁରୁ ବଂଶରେ କିଏ ବି ଏ ରୂପ ଦେଖିନାହାନ୍ତି। ଏ ଜାଗାରେ 18 ଅକ୍ଷୌହିଣୀ ସେନା ଅଛନ୍ତି ସିନା, କିଏ ଜଣେ ମଧ୍ୟ ଦେଖି ପାରୁନାହାନ୍ତି ତତେ ଛାଡିକି। You are so fortunate. ଏବଂ ରୂପ୍ୟ ସଖ୍ୟ ଅହମ ନୃଲୋକେ, ଏ ସଂସାରରେ କିଏ ବି ଦେଖିନାହାନ୍ତି। ଏ ରୂପଟା ଦେଖିବା ଏତେ ସହଜ ନୁହେଁ। ନା ବେଦ, ବେଦ ପଢିକି ଜଣେ ଦେଖିପାରିବନି, ନା ଯଜ୍ଞ, ଯଜ୍ଞ କରିକି ଜଣେ ଦେଖିପାରିବନି, ନା ଅଧ୍ୟୟନ, ପାଠ ପଢିକି ଜଣେ ଦେଖିପାରିବନି, ନା ଦାନେର, ଦାନ ଦେଇକି ଜଣେ ଦେଖିପାରିବନି, ନଚ କ୍ରିୟାବୀର, ପୂଜା ପାଠ ଯଜ୍ଞ କରିକି ଜଣେ ଦେଖିପାରିବନି, ନା ତପୋବୀର, ଉଗ୍ର ତପସ୍ୟା କରିକି ବି ଦେଖିପାରିବନି। ଏସବୁ କର୍ମ କରିକି ମଧ୍ୟ ଜଣେ ବ୍ୟକ୍ତି ଏ ରୂପକୁ ଦେଖିପାରିବନି ଯୋଉ ରୂପଟା ତୁ ଦେଖିଛୁ ଅର୍ଜୁନ। You are very fortunate. Don't think it's a normal anything form you are seeing. ସାଧାରଣ ରୂପ ଏଇଟା ନୁହେଁ। ମୋର କୃପା ହବା ଦ୍ୱାରା ତୁ ଏଇ ରୂପଟି ଦେଖିପାରୁଛୁ ବୋଲି ଭଗବାନ କହୁଛନ୍ତି। You got a special mercy, special କୃପା ମୋର ମିଳିଛି ତୋ ଉପରେ, ସେଥିଲାଗି ଏବଂ ରୂପେ ସଖ୍ୟ ଅହମ ନର, ଆଉ କିଏ ଦେଖିପାରିବେନି, ତୁ ଦେଖିପାରୁଛୁ ବୋଲି ଭଗବାନ ଅର୍ଜୁନ କହୁଛନ୍ତି। ଆରେ ଅର୍ଜୁନ, ତୁ ଭାବନା ଏଇଟା ଗୋଟେ ଏମିତି କଣ ରୂପ ଅଛି ଡରିଗଲୁ ବୋଲି। ଏଇଟା ବହୁତ ସ୍ପେଶାଲ ରୂପଟା ତୁ ଯୋଉଟା ଦେଖିଲୁ, ସେଥିଲାଗି you should be very grateful, very fortunate ବୋଲି ଭଗବାନ ଅର୍ଜୁନକୁ କହୁଛନ୍ତି। ନେକ୍ସଟ ଶ୍ଲୋକଟା ପଢିବା, 49 ଶ୍ଲୋକ। ମା ତେ ବ୍ୟଥା ମା ଚ ବିମୂଢ ଭାବ।
ମା ତେ ବ୍ୟଥା ମା ଚ ବିମୂଢ ଭାବୋ।
ଦୃଷ୍ଟ୍ୱା ରୂପಂ ଘୋରମ୍ ଇଦୃନ୍ନମେଦମ୍।
ଦୃଷ୍ଟ୍ୱା ରୂପଂ ଘୋରମିଦଂ ମେଦମ୍।
ବ୍ୟପେତଭିପ୍ରୀତମନା ପୁନସ୍ତ୍ୱಂ।
ବ୍ୟପେତଭିପ୍ରୀତମନଃ ପୁନସ୍ତ୍ୱଂ।
ତଦେବ ମେ ରୂପମିଦं ପ୍ରପଶ୍ୟ।
ତଦେବ ମେ ରୂପମିଦଂ ପ୍ରପଶ୍ୟ। ଅନୁବାଦ: ମୋର ଏ ଭୟଙ୍କର ରୂପ ଦେଖି ତୁମ ମନ ବିଚଳିତ ହୋଇପଡ଼ିଛି। ବର୍ତ୍ତମାନ ତାହା ବନ୍ଦ ହେଉ। ହେ ମୋର ଭକ୍ତ, ସମସ୍ତ ପ୍ରକାର ଗୋଳମାଳରୁ ମୁକ୍ତ ହୁଅ। ପ୍ରୀତିମାନ ହୋଇ ମନ ଆନନ୍ଦରେ ତୁମର ଈପ୍ସିତ ରୂପ ବର୍ତ୍ତମାନ ତୁମେ ଦେଖିପାର।
ତ ଭଗବାନ କହୁଛନ୍ତି, ଦେଖେ ମୁଁ କଣ ପାଇଁ ଏଇଟା ଦେଖେଇବା ପାଇଁ ଚାହୁଁଥିଲି। ଯୋଉ କୁରୁ ସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇଥିଲା, ସେ ବଡ ବଡ ଯୋଦ୍ଧା ଯୋଉ ସେଠାରେ ଥିଲେ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଧୃଷ୍ଟଦ୍ୟୁମ୍ନ, ସମସ୍ତଙ୍କର ମୃତ୍ୟୁ ହବ, ସେଇଟା ମୁଁ ତତେ ଦେଖଉଥିଲି। ଧର୍ମର ସବୁବେଳେ ଜୟ ହବ, ଅଧର୍ମର ସବୁବେଳେ ନଷ୍ଟ ହବ, ସେଇଟା ମୋର ଉଦ୍ଦେଶ୍ୟ ଥିଲା। ତତେ ଡରେଇବାର ମୋର ଉଦ୍ଦେଶ୍ୟ ନଥିଲା। ସେଇଟା ତୁ ଡରିଗଲୁ ସେଇଟା ଅଲଗା କଥା, ଉଦ୍ଦେଶ୍ୟ ଥିଲା ମୋର ଏଇଟା ବୋଲି ଭଗବାନ କହୁଛନ୍ତି। ମା ତେ ଭୟ ମା ଚ ବିମୂଢ, ତୁ ଡରନା, ଡରେଇବାର ଉଦ୍ଦେଶ୍ୟ ନଥିଲା, ତୁ ଭୟଭୀତ ହନା ଭଗବାନ କହୁଛନ୍ତି। ଦୃଷ୍ଟ୍ୱା ରୂପମ ଘୋରମ, ଏ ଘୋର ରୂପ ଦେଖିଲି କାରଣ ଏସବୁ ଦେଖେଇବାର ଥିଲା ମତେ କି ଅଧର୍ମର କେମିତି ଜୟ ହବନି, ତାର ନଷ୍ଟ ହବ। ସେଥିଲାଗି ବ୍ୟାପେତ ଭି ଡରନା, ଡରକୁ ଛାଡ଼ିଦେ। ପ୍ରୀତି ମନ ପୁନସ୍ତ୍ୱମ, ଶାନ୍ତି ପ୍ରୀତି ମନରେ ପୁଣି ଥରେ ଦେଖିବାକୁ ଚେଷ୍ଟା କର। ତଦ୍ ଏବ ମେ ରୂପମ ଇଦମ ପ୍ରପଶ୍ୟ, ଯୋଉ ରୂପ ତୁ କହିଛୁ ନା ଦେଖିବା ପାଇଁ, ତଦେବ ମେ ରୂପମ, ସେଇ ରୂପଟାକୁ ଦେଖାଉଛି ବର୍ତ୍ତମାନ ଦେଖେ। ଫିଲ୍ମ ବନ୍ଦ କରୁଛି ବର୍ତ୍ତମାନ, ଚାପ୍ଟର କ୍ଲୋଜ, ରେଡି ହେଇଯା। ତୁ ଯୋଉ ରୂପଟା କହୁଛୁ ଦେଖିବା ପାଇଁ ତତେ ଦେଖାଉଛି, ଦେଖେ। ଆଉ ଏ ସବୁ ଦେଖେଇବାର ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା କି ଯୋଉମାନେ ଅଧର୍ମ ପକ୍ଷରେ ଛିଡା ହେଇଛନ୍ତି, ସେ ଯେତେ ଶକ୍ତିଶାଳୀ ହଉନା କାହିଁକି, ସେମାନଙ୍କୁ ନଷ୍ଟ ହବାକୁ ପଡିବ, ସେମାନଙ୍କୁ ହତ୍ୟା କରିବାକୁ ପଡିବ। ସେଥିଲାଗି ମୁଁ ଦେଖେଇଲି। ଆଉ ହତ୍ୟା କରିବାକୁ ପଡିବ ମାନେ ରୂପଟା ବି ସେମିତି ହବା ଦରକାର ନା, ନହେଲେ କେମିତି ହବ? ସେଇଟା ମୋର ଉଦ୍ଦେଶ୍ୟ ଥିଲା, ତତେ ଡରେଇବା ଉଦ୍ଦେଶ୍ୟ ନଥିଲା। ମତେ ତୁ ଖରାପ ଭାବନା, ଏ ପ୍ରଭୁ ଡରେଇ ଦେଲ, ଡରେଇବା ଉଦ୍ଦେଶ୍ୟ ନଥିଲା ରେ ବାବା, ସେଇଟା ଦେଖେଇବାର ଉଦ୍ଦେଶ୍ୟ ଥିଲା। ସେଥିଲାଗି ତୁ ଡର ନା, ତୁ ଯେମିତି ରୂପ ଦେଖିବାକୁ ଚାହୁଁଛୁ ତତେ ସେମିତି ରୂପ ଦେଖେଇବି। ରେଡି ହେଇଯା ତୋ ରୂପ ଦେଖିବା ପାଇଁ। ଭର୍ସ ନମ୍ବର 50। ଏବେ ରୂପଟା ଚେଞ୍ଜ କରିବେ ନା, ସେଇଟା ତ ଭଗବାନ କହିବେନି କି ଅର୍ଜୁନ କହିବେନି, ସେ ଦେଖୁଛନ୍ତି ତ ସଞ୍ଜୟ କହୁଛନ୍ତି। ସଞ୍ଜୟ ଡେସ୍କ୍ରାଇବ କରୁଛନ୍ତି କଣ ହଉଛି ବର୍ତ୍ତମାନ, how Krishna is changing the ରୂପ ଫର୍ମ। ସଞ୍ଜୟ ଉବାଚ।
ସଞ୍ଜୟ ଉବାଚ।
ଇତି ଅର୍ଜୁନಂ ବାସୁଦେବ ତଥୋକ୍ତ୍ୱା।
ଇତି ଅର୍ଜୁନଂ ବାସୁଦେବସ୍ତଥୋକ୍ତ୍ୱା।
ସ୍ୱକಂ ରୂପಂ ଦର୍ଶୟମ୍ ଆସ ଭୂୟମ୍।
ସ୍ୱକଂ ରୂପଂ ଦର୍ଶୟାମାସ ଭୂୟଃ।
ଆଶ୍ୱାସୟମାସ ଚ ଭୀତମେନମ୍।
ଆଶ୍ୱାସୟାମାସ ଚ ଭୀତମେନଂ।
ଭୂତ୍ୱା ପୁନଃ ସୌମ୍ୟ ବପୁ ମହାତ୍ମା।
ଭୂତ୍ୱା ପୁନଃ ସୌମ୍ୟ ବପୁର୍ମହାତ୍ମା। ଅନୁବାଦ: ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହିପରି କହି ତାଙ୍କର ବାସ୍ତବ ଚତୁର୍ଭୁଜ ରୂପ ଦେଖାଇଲେ ଏବଂ ଶେଷରେ ସେ ତାଙ୍କୁ ତାଙ୍କର ଦିବ୍ୟ ଭୁଜ ରୂପ ଦେଖାଇଲେ। ଭୀତତ୍ରସ୍ତ ହୋଇପଡ଼ିଥିବା ଅର୍ଜୁନଙ୍କୁ ଏହିପରି ଉତ୍ସାହିତ କରି ସେ ତାଙ୍କର ସୁନ୍ଦର ରୂପ ଦେଖାଇଲେ।
ତ ଏହିପରି ଭାବରେ ବର୍ତ୍ତମାନ ଭଗବାନ ଅର୍ଜୁନକୁ ଦେଖାଉଛନ୍ତି ନା, ତ ଦେଖାଉଛନ୍ତି ସେଇଟାକୁ ଦେଖନ୍ତୁ କେତେ ସିଷ୍ଟମେଟିକଲି ବ୍ୟାସଦେବ କୋଉ ସମୟରେ କୋଉ ଶ୍ଲୋକଟାକୁ ପକଉଛନ୍ତି। ତ ସଞ୍ଜୟ ତ ଯାହା ବି ଆମେ କହୁଛେ ଭଗବାନ ସଞ୍ଜୟ ସେଟା ସେମ୍ ଥିଙ୍ଗ ଧୃତରାଷ୍ଟ୍ରକୁ କହୁଛନ୍ତି। ତ ଅର୍ଜୁନ ଆଉ କୃଷ୍ଣଙ୍କ ସମ୍ବାଦରେ ଯଦି ବ୍ୟାସଦେବ ଲେଖିବେ ଗୀତା, ଏ ଜିନିଷଟା ମିସିଂ ହେଇଯିବ କଣ ଚାଲିଛି। ସେଥିଲାଗି ସେ ସଞ୍ଜୟ ଉବାଚରେ ଲେଖୁଛନ୍ତି ଯୋଉଟା, କାରଣ ଅର୍ଜୁନ ତ କହିବେନି ଆଚ୍ଛା ଏଇ ରୂପଟା ଏମିତି ହେଲା ଏମିତି ହେଲା, ଅର୍ଜୁନ ତ କଥାବାର୍ତ୍ତା ହଉଛନ୍ତି। ସେଥିଲାଗି ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛନ୍ତି ନା, କାରଣ ଧୃତରାଷ୍ଟ୍ର ଦେଖି ପାରୁନାହାନ୍ତି। ଆଚ୍ଛା ରାଜା ଧୃତରାଷ୍ଟ୍ର, ବର୍ତ୍ତମାନ ଭଗବାନ ଏମିତି ହେଲେ ଏମିତି ହେଲେ ଏମିତି ହଉଛନ୍ତି, ଏଇ ରୂପଟା ଚେଞ୍ଜ ହେଲା, ତ ତାଙ୍କ ଦ୍ଵାରା ଆମେ ବି ଶୁଣିପାରୁଛେ। That is the beauty of telling a scripture in loop of loop. ବୁଝିପାରିଲେ ନା? ଅର୍ଜୁନ କୃଷ୍ଣଙ୍କର ସମ୍ବାଦ ଚାଲିଛି, ସେଇଟାକୁ ଧୃତରାଷ୍ଟ୍ରକୁ ସଞ୍ଜୟ କହୁଛନ୍ତି, ଯାହାଦ୍ୱାରା ଆମେ ବି ସେଇଟାକୁ ଫିଲ୍ କରିପାରିବା ଏକ୍ଜାକ୍ଟଲି କଣ ଚାଲିଛି ସିନେମାରେ। Same thing apply to Bhagavatam also. Sukadev Goswami Parikshit ମହାରାଜଙ୍କ ଭିତରେ ସମ୍ବାଦ ଚାଲିଛି, ଆଉ କିଛି କିଛି ଜିନିଷ ଯୋଉଟା ଇମୋସନ ଶୁକଦେବ ଆଉ ପରୀକ୍ଷିତ ଭିତରେ ଯାଉଛି, ସେଇଟା ତ ସେମାନେ କହିବେନି। ଆଉ ସେଥିଲାଗି ସୁତ ଗୋସ୍ୱାମୀ ଶୌନକାଦି ଋଷିଙ୍କ ଭିତରେ କନଭରସେସନ ଚାଲିଛି। ଆଉ ସୁତ ଗୋସ୍ୱାମୀକୁ ଶୌନକାଦି ଋଷି ପଚାରୁଛନ୍ତି, ସୁତ ଗୋସ୍ୱାମୀ ଯାହା ଦେଖିଛନ୍ତି, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ଭିତରେ ସମ୍ବାଦ ଚାଲିଛି, ତାକୁ ଏକ୍ସପ୍ଲେନ କରୁଛନ୍ତି ଇମୋସନ ସହିତ। ଆରେ, ଶୁକଦେବ ଗୋସ୍ୱାମୀ ଟ୍ରାନ୍ସରେ ଗଲେ, ସେ ଚାଲିଗଲେ ଭାବରେ, ପରୀକ୍ଷିତ ମହାରାଜ ଏମିତି କାନ୍ଦୁଥିଲେ, ସେ ଏମିତି କହିଲେ। ତ ଯାହାଦ୍ୱାରା ଆମେ ସେ ପିକ୍ଚରଟାକୁ ପୁରା ଭିଜୁଆଲାଇଜ, ଆଖିରେ ଦେଖା ଭଳି ଆମେ ତାକୁ ଫିଲ୍ କରିପାରିବା। That is the beauty of telling a scripture in loop of loop. ଜଣଙ୍କ ସମ୍ବାଦ ଅନ୍ୟ ଜଣେ ଦେଖୁଛି, ଯଦି ସେ ତାହା କଥା ଆମେ ଶୁଣିବା, ତ ଆମେ ସେ ଇମୋସନଟାକୁ ବି ଫିଲ୍ କରିପାରିବା। ବୁଝିପାରିଲେ କଣ ପାଇଁ ଗୀତା ଭାଗବତକୁ ଏମିତି କୁହାଗଲା? ଏଇଟା ହଉଛି ତାର ମୂଳ କାରଣ। ସ୍ୱକମ ରୂପମ ଦର୍ଶୟମାସ ଭୂୟ। ତ ଭଗବାନ ତାଙ୍କୁ ସ୍ୱକମ ରୂପ ଦେଖିଲେ। ସ୍ୱକମ ରୂପ ମାନେ କଣ? ତାଙ୍କର ଚତୁର୍ଭୁଜ ରୂପ ଦେଖିଲେ, ଯୋଉଟା ସେ ଇଚ୍ଛା କରିଥିଲେ। ଆଶ୍ୱାସୟମ ଆସ ଭୀତମେନମ, ଆଉ କହିକି ତାଙ୍କୁ ଆଶ୍ୱାସନ ଦେଲେ, ବାବା ଡରନା, ଶାନ୍ତି ଶାନ୍ତି ଦେଖେ। ବର୍ତ୍ତମାନ ଆଶ୍ୱାସନ ଦେଲେ, ଶାନ୍ତ କରିଲେ। ଭୂତ୍ୱା ପୁନଃ, ପୁଣି ଥରେ ସୌମ୍ୟ ବପୁ, ସୌମ୍ୟ ବପୁ ମହାତ୍ମା, ସୌମ୍ୟ ରୂପ ଦେଖିଲେ। ଚତୁର୍ଭୁଜ ରୂପ ତ ଦେଖେଇଥିଲେ, ଶଙ୍ଖ ଚକ୍ର ଗଦା ପଦ୍ମ। ପୁଣି ଥରେ ରୂପଟି ଚେଞ୍ଜ କଲେ। କୋଉ ରୂପ? ସୌମ୍ୟ ବପୁ, ଆହୁରି ସୁନ୍ଦର ରୂପ ଦେଖିଲେ। କୋଉ ରୂପଟା କୁହନ୍ତୁ? ଦୁଇ ଭୁଜ ରୂପଟା ଦେଖିଲେ। ବର୍ତ୍ତମାନ ତାଙ୍କ ଓରିଜିନାଲ ରୂପରେ ଆସିଗଲେ, ପାର୍ଥ ସାରଥୀ ରୂପରେ ଆସିଗଲେ। ତାକୁ ସୌମ୍ୟ ବପୁ କୁହାଗଲା। ସୌମ୍ୟ ମାନେ ସୁନ୍ଦର ରୂପ, ତାଠୁ ସୁନ୍ଦର ରୂପ ନାହିଁ। ତ ଏଇ ଶ୍ଲୋକଟି ମଧ୍ୟ ଗୋଟେ ପ୍ରୁଭ ହବ, ଯୋଉମାନେ କହନ୍ତି କି ବିଷ୍ଣୁ ମୂଳ ନା କୃଷ୍ଣ ମୂଳ। ଦେଖନ୍ତୁ, ଦୁଇ ଭୁଜ କୃଷ୍ଣ ରୂପରୁ ଚତୁର୍ଭୁଜ ରୂପ ଆସିଲେ, ବିଷ୍ଣୁ ରୂପ। ସେଇ ଚତୁର୍ଭୁଜ ରୂପରୁ ବିରାଟ ରୂପ ଆସିଲେ। ପୁଣି ଥରେ ବିରାଟ ରୂପରୁ ଚତୁର୍ଭୁଜ ରୂପକୁ ଆସିଲେ। ସେଇ ଚତୁର୍ଭୁଜ ରୂପରୁ ପୁଣି ଥରେ ଓରିଜିନାଲ କୃଷ୍ଣ ରୂପକୁ ଆସିଗଲେ। ତ କୃଷ୍ଣ ରୂପ, ଦୁଇ ଭୁଜ ରୂପଟା ଚତୁର୍ଭୁଜ ରୂପର ମଧ୍ୟ ମୂଳ। ଏଇଟା ଏ ଶ୍ଲୋକରୁ ଆମେ ଜାଣିପାରିବା ବୋଲି ଆଚାର୍ଯ୍ୟ ମାନେ କହୁଛନ୍ତି। ଲୋକ କହନ୍ତି ନା ବିଷ୍ଣୁ ମୂଳ ନା କୃଷ୍ଣ ମୂଳ, ଏଇଟା ତାର ପ୍ରୁଫ। ଏଇ ଚତୁର୍ଭୁଜ ରୂପ ମଧ୍ୟ ଦୁଇ ଭୁଜ ରୂପରୁ ଆସିଛି। ଶେଷରେ ଭଗବାନ କୋଉ ରୂପରେ ଆସୁଛନ୍ତି? ଦୁଇ ଭୁଜ ରୂପରେ ଆସୁଛନ୍ତି ବୋଲେ in that way also we can prove it. ଚାଲନ୍ତୁ, 41, 51 ଶ୍ଲୋକ ପଢିବା। ଅର୍ଜୁନ ଏ ସବୁ ଦେଖିଲା ପରେ ଅର୍ଜୁନଙ୍କର କଣ ସାକ୍ଷାତକାର, ଅର୍ଜୁନଙ୍କର ମୁଖାରବିନ୍ଦରୁ ଶୁଣିବା ଚାଲନ୍ତୁ। ଅର୍ଜୁନ ଉବାଚ।
ଅର୍ଜୁନ ଉବାଚ।
ଦୃଷ୍ଟେ ଇଦಂ ମାନୁଷಂ ରୂପಂ।
ଦୃଷ୍ଟେ ଇଦଂ ମାନୁଷ ରୂପଂ।
ତବ ସୌମ୍ୟಂ ଜନାର୍ଦ୍ଦନ।
ତବ ସୌମ୍ୟଂ ଜନାର୍ଦ୍ଦନ।
ଇଦାନୀମସ୍ମି ସଂବୃତ୍ତଃ।
ଇଦାନୀମସ୍ମି ସଂବୃତ୍ତଃ।
ସଚେତଃ ପ୍ରକୃତିಂ ଗତଃ।
ସଚେତ ପ୍ରକୃତିଂ ଗତଃ। ଅନୁବାଦ: ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ତାଙ୍କର ମୌଳିକ ରୂପରେ ଦେଖାଇଲେ, ସେ କହିଲେ, ହେ ଜନାର୍ଦ୍ଦନ, ଆପଣଙ୍କର ଏ ଅତି ସୁନ୍ଦର ମନୁଷ୍ୟ ରୂପ ଦେଖି ମୋର ମନ ବର୍ତ୍ତମାନ ଶାନ୍ତ ହୋଇଗଲା ଏବଂ ମୁଁ ପ୍ରକୃତିସ୍ଥ ହୋଇଗଲି।
ଅର୍ଜୁନ କହିଲେ, ଭଗବାନ, ବଞ୍ଚିଗଲି ରେ ବାବା, ବଞ୍ଚେଇ ଦେଲେ ଆପଣ। ଅର୍ଜୁନ କହୁଛନ୍ତି ଯେ ଯେମିତି ଆପଣ ଦେଖନ୍ତୁ, ସେ ଯୋଉ ଆପଣ ସର୍କସରେ ଯୋଉ ଦୋଳି ଥାଏ ନା, ବଡ ବଡ ଦୋଳି, ଏ ଫେରିସ୍ ହ୍ୱିଲ କହନ୍ତି, ରାମ ଦୋଳି କହନ୍ତି, ବିରାଟ ବଡ ଦୋଳି ବା ଆଗକୁ ଇଚ୍ଛା କ୍ୟୁରିଓସିଟି ଥାଏ, ବସିବି ବସିବି। ଥରେ ବସେଇ ଦେଲେ ଦେଖନ୍ତୁ କିନ୍ତୁ ପାଟି ବୋବେ, ବାବା ଓଲା ରେ ଓଲା, ମରିଗଲେ ରେ ବାବା, ବନ୍ଦ କରେ। ତା ଓହ୍ଲେଇ ଦେଲା ପରେ ବଞ୍ଚିଗଲି ବଞ୍ଚିଗଲି କହିବେ। ତ ସେଇପରି ଭାବରେ ଅର୍ଜୁନ କହିଲେ, ଦେଖାଅ ଦେଖାଅ, ବିରାଟ ରୂପ ଦେଖାଅ। ଦେଖାଇଲା ପରେ ପାଟି ବୋବେଇକି ବନ୍ଦ କର ବାବା, ବନ୍ଦ କର ରୂପଟା, ଦୁଇ ଭୁଜ ରୂପ ଭଲ। ଆଉ ଯେତେବେଳେ ଭଗବାନ ଦୁଇ ଭୁଜ ରୂପଟା ଦେଖେଇଛନ୍ତି, କହୁଛନ୍ତି, ଦୃଷ୍ଟ୍ୱେ ଇଦମ ମାନୁଷମ ରୂପ, ତମର ଏ ମଣିଷ ରୂପଟା ଦେଖିଲା ପରେ ତବ ସୌମ୍ୟମ ଜନାର୍ଦ୍ଦନ, କି ଆନନ୍ଦ ଲାଗୁଛି, ଆହା। ଇଦାନୀମ ଅସ୍ମି ସଂବୃତମ ସଚେତତା ପ୍ରକୃତି ଗତି, ମୋର ନିଜ ଚେତନାଟା ବର୍ତ୍ତମାନ ଆସିଲା, ଶାନ୍ତି ମିଳିଲା ବର୍ତ୍ତମାନ, ମୋର ମୁଣ୍ଡ ଫାଟି ଯାଉଥିଲା ମୋର ସେ ରୂପ ସବୁ ଦେଖିକି। ବୋଲେ ଅର୍ଜୁନ ତାଙ୍କର ଦୁଇ ଭୁଜ ରୂପଟିକୁ ବର୍ତ୍ତମାନ ପ୍ରଶଂସା କରୁଛନ୍ତି। ଅର୍ଜୁନ ପ୍ରଶଂସା କଲା ପରେ ଶେଷରେ ଭଗବାନ ଅର୍ଜୁନକୁ କିଛି କହିକି ଏ ଅଧ୍ୟାୟଟାକୁ ସମାପନ କରୁଛନ୍ତି। 52 ନମ୍ବର ଶ୍ଲୋକ, 52 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ସୁଦୁର୍ଦର୍ଶମ୍ ଇଦಂ ରୂପಂ।
ସୁଦୁର୍ଦର୍ଶମିଦଂ ରୂପଂ।
ଦୃଷ୍ଟବାନ ଅସି ୟନ୍ମମ।
ଦୃଷ୍ଟବାନସି ୟଦ୍ମମ।
ଦେବା ଅପି ୟସ୍ୟ ରୂପସ୍ୟ।
ଦେବା ଅପି ୟସ୍ୟ ରୂପସ୍ୟ।
ନିତ୍ୟಂ ଦର୍ଶନ କାଙ୍କ୍ଷିଣଃ।
ନିତ୍ୟଂ ଦର୍ଶନ କାଙ୍କ୍ଷିଣଃ। ଅନୁବାଦ। ଶ୍ରୀ ଭଗବାନ କହିଲେ, ହେ ପ୍ରିୟ ଅର୍ଜୁନ, ବର୍ତ୍ତମାନ ତୁମେ ଯେଉଁ ରୂପ ଦେଖୁଛ ତାହା ଦେଖିବା ବଡ଼ କଠିନ। ଏପରିକି ଏ ପ୍ରିୟ ରୂପକୁ ଦେଖିବା ପାଇଁ ଦେବତାମାନେ ବରାବର ସୁବିଧା ସୁଯୋଗ ଉଣ୍ଡୁଥାନ୍ତି।
ତ ଭଗବାନ କହିଲେ, ବାବା, ତୋତେ ସିନା ଶାନ୍ତି ଲାଗିଗଲା ବୋଲି କହୁଛୁ, ଭଲ ହେଲା ବୋଲି, ଯୋଉ ରୂପଟା ଦେଖେଇଲି ସାଧାରଣ ରୂପ ନଥିଲା। ସୁଦୁର୍ଦର୍ଶନମ, ଦୁର୍ଦର୍ଶନ ମାନେ ତ ଦୂରରୁ ଦେଖିବା ଦୁର୍ଦର୍ଶନ, ସୁଦୁର୍ଦର୍ଶନ ବହୁତ କଠିନ ଏଇଟା ଦେଖିବାଟା। ତତେ କେତେ ଦୂରରୁ ତତେ ସିଧା ଲାଇଭ ଟେଲିକାଷ୍ଟ କରିକି ଘର ପାଖରେ ଦେଖେଇଦେଲି। ସୁଦୁର୍ଦର୍ଶନମ ଇଦମ ରୂପମ, ଏ ରୂପଟା ଦେଖିବାଟା ବଡ କଷ୍ଟକର ରୂପଟା ଦେଖିବାଟା। ଦୃଷ୍ଟବାନ ଅସି ୟସ୍ ମମ, ଯୋଉଟା ତୁ ଦେଖିଲୁ, ଦେବପି ଅସ୍ୟ ରୂପ, ସେ ଦେବତା ମାନେ ବି ଲାଳାୟିତ ଥାନ୍ତି ଦେଖିବା ପାଇଁ, ସେମାନେ ବି ଦେଖିପାରନ୍ତିନି। ନିତ୍ୟମ ଦର୍ଶନ କାଙ୍କ୍ଷତି, ତୁ ଇଚ୍ଛା କରିବା ଦ୍ୱାରା ତତେ ବଡ ସହଜରେ ମୁଁ ଦେଖେଇଦେଲି, ସେଥିଲାଗି ବହୁତ ଭାଗ୍ୟବାନ ତୁ ଅର୍ଜୁନ ବୋଲି ଭଗବାନ ଅର୍ଜୁନକୁ କହୁଛନ୍ତି। 53 ନମ୍ବର ଶ୍ଲୋକ ପଢିବା, 53। ନାହಂ ବେଦେର୍ନ ତପସା।
ନାହଂ ବେଦନଂ ତପସା।
ନା ଦାନେନ ନା ଚେଜ୍ଜୟା।
ନ ଦାନେନ ନ ଚର୍ଯୟା।
ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁମ୍।
ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁମ୍।
ଦୃଷ୍ଟବାନ ଅସି ମାಂ ୟଥା।
ଦୃଷ୍ଟବାନାସି ମାଂ ଯଥା। ଅନୁବାଦ। ତୁମର ଦିବ୍ୟ ଚକ୍ଷୁ ସାହାଯ୍ୟରେ ତୁମେ ମୋର ଯେଉଁ ରୂପ ଦର୍ଶନ କଲ, ତାହା କେବଳ ବେଦାଧ୍ୟୟନ ଦ୍ୱାରା କିମ୍ବା କଠିନ ତପସ୍ୟା ଦ୍ୱାରା କିମ୍ବା ଦାନ ଦ୍ୱାରା କିମ୍ବା ଯଜ୍ଞ ଦ୍ୱାରା କେହି ଦେଖିପାରିବେ ନାହିଁ କି ବୁଝିପାରିବେ ନାହିଁ। ମୋର ପ୍ରକୃତ ସ୍ୱରୂପକୁ ଏ ପ୍ରକାର କେହି ଦେଖିପାରିବେ ନାହିଁ।
ତ ଭଗବାନ କହୁଛନ୍ତି, ଯୋଉ ରୂପ ତମେ ଦେଖିଲ ଅର୍ଜୁନ, ନାହಂ ବେଦୈର୍, ବେଦ ପାଠ ପଢିକି କିଏ ରୂପ ଦେଖିପାରିବନି, ନା ତପସା ବା ତପସ୍ୟା କରିକି ଏ ରୂପ କିଏ ଦେଖିପାରିବନି, ନା ଦାନେନ, ଆରେ ମୁଁ କୋଟି ଟଙ୍କା ଦାନ ଦେଇଦେବି, ଦାନ ଦେଲେ ବି ଏ ରୂପ ଦେଖିପାରିବନି, ନା ଚେଜ୍ଜୟା ବା କିଏ ପୂଜା ପାଠ ଯଜ୍ଞ କରିକି ଏ ରୂପ ଦେଖିପାରିବନି। ଶକ୍ୟ ଏବଂ ବିଧୋ ଦର୍ଶମ, ତମେ ଦେଖିପାରିଲ, ଇଟ୍ is only possible, କାରଣ ମୁଁ ତୁମକୁ ଦେଖିଲି। ଦୃଷ୍ଟବାନ ଅସି ମାମ ୟଥା, ମୁଁ ତୁମକୁ ଦେଖିବା ପାଇଁ ଚାହିଁଲି ବୋଲି ତମେ ଦେଖିପାରିଲ, ନହେଲେ ଏ ସଂସାରରେ କେହି ବି ବ୍ୟକ୍ତି ଏହି ରୂପ ଦେଖିବା ଅସମ୍ଭବ ବୋଲି ଭଗବାନ ଏଠାରେ ଅର୍ଜୁନକୁ ବୁଝାଉଛନ୍ତି। 54 ଶ୍ଲୋକ ପଢିବା। କେମିତି ଏ ରୂପଟା ଦେଖିପାରିବ ଭଗବାନ କହୁଛନ୍ତି, ଗୋଟିଏ ମାତ୍ର ତାର ଯୋଗ୍ୟତା ଅଛି ଏ ରୂପ ଦେଖିବା ପାଇଁ। କଣ ତାର ଯୋଗ୍ୟତା? ଭକ୍ତ୍ୟା ତୁ ଅନନ୍ୟା ସଖ୍ୟେ।
ଭକ୍ତ୍ୟା ତୁ ଅନନ୍ୟା ସଖ୍ୟେ।
ଅହಂ ଏବଂ ବିଧୋର୍ଜୁନ।
ଅହଂ ଏବଂ ବିଧୋର୍ଜୁନ।
ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ।
ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ।
ପ୍ରବେଷ୍ଟୁಂ ଚ ପରନ୍ତପ।
ପ୍ରବେଷ୍ଟୁଂ ଚ ପରନ୍ତପ। ଅନୁବାଦ। ହେ ପ୍ରିୟ ଅର୍ଜୁନ, କେବଳ ଅନନ୍ୟ ଭକ୍ତ, କେବଳ ଭକ୍ତ ମୋର ପ୍ରକୃତ ସ୍ୱରୂପକୁ ଜାଣିବାକୁ ସକ୍ଷମ ହେବ। ମୁଁ ଯେପରି ମୋର ପ୍ରକୃତ ସ୍ୱରୂପରେ ବର୍ତ୍ତମାନ ତୁମ ସମକ୍ଷରେ ଦଣ୍ଡାୟମାନ ହୋଇଅଛି, ଠିକ୍ ଏହି ସ୍ୱରୂପକୁ ଭକ୍ତ ଜାଣିପାରିବ। ଏ ପ୍ରକାର ମୁଁ ପ୍ରତ୍ୟକ୍ଷ ଭାବରେ ଦୃଷ୍ଟିଗୋଚର ହୋଇପାରିବି। କେବଳ ଏହି ପ୍ରକାର ତୁମେ ମୋର ରହସ୍ୟକୁ ଭେଦ କରିପାରିବ।
ଅର୍ଜୁନ ଭାବିପାରେ, ପ୍ରଭୁ, ଦାନରେ ଦେଖି ହବନି, ତପସ୍ୟାରେ ଦେଖି ହବନି, ବେଦ ପଢିକି ଦେଖି ହବନି, ପୂଜା କରିକି ଦେଖି ହବନି, ତ କେମିତି ଦେଖିବେ ତାହେଲେ ଏଇ ରୂପଟାକୁ? ଭକ୍ତ୍ୟା ତୁ ଅନନ୍ୟା ସଖ୍ୟେ, ଜଣେ ବ୍ୟକ୍ତି ଯଦି ଭକ୍ତି କରିବ ମୋର, କେମିତିକାର ଭକ୍ତି? ଅନନ୍ୟ ଭକ୍ତି। ଆମେ ପଢିଥିଲେ, ମନ ଅଛି ଆପଣଙ୍କର? ଗୁଣୀଭୂତ ଭକ୍ତି, ପ୍ରଧାନୀଭୂତ ଭକ୍ତି, ଅନନ୍ୟ ଭକ୍ତି, ତିନି ପ୍ରକାର ଭକ୍ତି ଅଛି। ଭଗବାନ କୋଉ ଭକ୍ତିରେ ଦେଖିପାରିବ କହୁଛନ୍ତି? ଭକ୍ତ୍ୟା ତୁ ଅନନ୍ୟା ସଖ୍ୟେ, ଅନନ୍ୟ ଭକ୍ତି ଯଦି କରିବ, ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟ କୃଷ୍ଣ ଆନୁକୂଲମ ଭକ୍ତି ଉତ୍ତମା, ଉତ୍ତମା ଭକ୍ତି, ଅନନ୍ୟ ଭକ୍ତି, ଶୁଦ୍ଧ ଭକ୍ତି, ଏ ଭକ୍ତି ଯଦି କରିବ, ଅହମ ଏବ ବିଧୋ ଅର୍ଜୁନ ଜ୍ଞାତୁମ ଦ୍ରଷ୍ଟୁମ ଚ ତତ୍ତ୍ୱେନ, ସେଇ ବ୍ୟକ୍ତି ମତେ ତତ୍ତ୍ୱରେ ଜାଣିପାରିବ, ମତେ ଦେଖିପାରିବ। ପ୍ରବେଷ୍ଟୁମ ଚ ପରନ୍ତପ, ତା ବିନା ମତେ ଦେଖିବା, ମତେ ଜାଣିବା ଅସମ୍ଭବ ଏ ସଂସାରରେ।
ଆଉ ଅର୍ଜୁନ, congratulation, you are such a nice devotee. ଆଉ ତୁ ସେହିପରି ଗୋଟେ ଅନନ୍ୟ ଭକ୍ତ, ଆଉ ସେଥିଲାଗି ତୁ ଆଜି ମତେ ଏଇ ରୂପରେ ଦେଖିପାରିଛୁ। ତ ଇନଡାଇରେକ୍ଟଲି ଭଗବାନ ଅର୍ଜୁନକୁ ବି ଗ୍ଲୋରିଫାଏ କରୁଛନ୍ତି, ତୁ ଗୋଟେ ଅନନ୍ୟ ଭକ୍ତ ହେବା ଦ୍ୱାରା ତୁ ଏ ରୂପଟାକୁ ଦେଖିପାରିଲୁ ଅର୍ଜୁନ। ଏହିପରି ଭାବରେ 11 ନମ୍ବର ଅଧ୍ୟାୟକୁ ଭଗବାନ ଏଠାରେ ସମାପ୍ତ କରୁଛନ୍ତି। ଶେଷରେ ଭଗବାନ କହୁଛନ୍ତି, ଅର୍ଜୁନ, ତୁ କଣ ଦେଖିଲୁ, କିଏ ବୁଝିଲା କିଏ ନ ବୁଝିଲା, ଯଦି ଗୋଟେ ବ୍ୟକ୍ତି ମୋର ଭକ୍ତି କରିବ ସବୁବେଳେ, ସେଇଟା ହଉଛି ସବୁଠାରୁ ଚରମ ସୀମା, ସେଇଟା ହଉଛି ସବୁଠାରୁ ଏସେନ୍ସ, ତାଠାରୁ ଆଉ କିଛି ସାର ଆଉ କିଛି ନାହିଁ। ଶେଷରେ ଭଗବାନ କହୁଛନ୍ତି ଶୁଦ୍ଧ ଭକ୍ତି ହିଁ ସବୁ କିଛି। ମତ୍କର୍ମ କୃନ୍ମତ୍ପରମୋ
ମତ୍କର୍ମ କର୍ମ ପରତ୍ମୋ
ମଦ୍ଭକ୍ତ ସଙ୍ଗବର୍ଜିତା
ମଦ୍ଭକ୍ତ ସଙ୍ଗବର୍ଜିତ
ନିର୍ବୈର ସର୍ବଭୂତେଷୁ
ନିର୍ବୈର ସର୍ବଭୂତେଷୁ
ୟଃ ସ ମାମେତି ପାଣ୍ଡବ।
ୟଃ ସ ମାମେତି ପାଣ୍ଡବଃ। ଅନୁବାଦ: ହେ ମୋର ପ୍ରିୟ ଅର୍ଜୁନ, ଯେ ଶୁଦ୍ଧ ଭକ୍ତ ଭାବାପନ୍ନ ହୋଇ ମୋର ସେବାରେ ନିଯୁକ୍ତ ହୋଇଥାଏ, ଅତୀତ କର୍ମଫଳ ଏବଂ ମାନସିକ କଳ୍ପନା ଜନିତ ଦୋଷ ଦୃଷ୍ଟି ପ୍ରତିକ୍ରିୟାରୁ ମୁକ୍ତ ହୋଇଥାଏ, ତାର ସମସ୍ତ କର୍ମ ମୋ ପ୍ରତି ସମର୍ପିତ ହୋଇଥାଏ, ମୁଁ ହିଁ ତା ଜୀବନର ପରମ ଲକ୍ଷ୍ୟ ହୋଇଥାଏ ଏବଂ ପ୍ରତ୍ୟେକ ଜୀବ ପ୍ରତି ବନ୍ଧୁଭାବାପନ୍ନ ହୋଇଥାଏ, ସେ ନିଶ୍ଚୟ ମୋ ପାଖକୁ ଆସେ।
କଣ କହୁଛନ୍ତି? ୟହ ଯ ସ ମେତି ପାଣ୍ଡବ, ହେ ପାଣ୍ଡବ ଅର୍ଜୁନ, ୟହ ସ ମାମେତି, ସେ ମୋ ପାଖକୁ ଆସେ। କୋଉ ବ୍ୟକ୍ତି ମୋ ପାଖକୁ ଆସେ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଏଟା ବୁଝନ୍ତୁ। କଣ ଆପଣ ବୁଝିଲେ କି ନ ବୁଝିଲେ କିଛି ଫରକ ପଡୁନି, ଏ ଲାଷ୍ଟ ଶ୍ଲୋକଟା ବୁଝିଗଲେ ମାନେ ଚାପ୍ଟର 11 ବୁଝିଗଲେ। ସମସ୍ତେ ଧ୍ୟାନରେ ଶୁଣନ୍ତୁ, ବୁଝିପାରିଲେ? ଆପଣ କଣ ପଢେଇଲେ ପ୍ରଭୁ, କଣ କଣ କି ମୁଣ୍ଡ ଗୋଡ କଣ ଦେଖାଯାଉଛି, କଣ ଏସବୁ ଯାକ? ଆପଣ କଣ ବୁଝିଲେ କି ନ ବୁଝିଲେ କିଛି ଟେନସନ ନିଅନ୍ତୁନି। ଏ ଗୋଟେ ଶ୍ଲୋକ ଯଦି ବୁଝିଗଲେ 11 ନମ୍ବର ଅଧ୍ୟାୟର ଏସେନ୍ସ ସାର ହଉଛି 55 ଶ୍ଲୋକଟା, 55 ଶ୍ଲୋକଟା। ଭଲ ଭାବରେ ଏଟାକୁ ଧ୍ୟାନରେ ବୁଝିଯାଆନ୍ତୁ। କଣ ଭଗବାନ କହୁଛନ୍ତି? ମତ୍ କର୍ମ କ୍ରିନ୍, ତମେ ଯାହା ବି କର୍ମ କରୁଛ ମୋ ପାଇଁ କର। ଘର ବନଉଛ ମୋ ପାଇଁ ଘର ବନାଅ, ମନ୍ଦିର ବନାଅ, କାମ କରୁଛ ମୋ ପାଇଁ କାମ କର, ପଇସା କମଉଛ ମତେ ଦାନ ଦିଅ କିଛି, ଯାହା ବି କରୁଛ ତ ମତ୍ କର୍ମ କ୍ରିନ୍, କର୍ମଟା ମତେ ସମର୍ପଣ କର। ପ୍ରଥମ କଣ୍ଡିସନ ନମ୍ବର 1 କ୍ଲିୟର, ବୁଝିପାରିଲେ ସମସ୍ତେ? ନମ୍ବର 2, ମତ୍ ପରମୋ, ସବୁବେଳେ ମତେ ପ୍ରଣାମ କର, ପରମ ମୁଁ ସର୍ବଶ୍ରେଷ୍ଠ, ମତେ ପାଇବା ପାଇଁ ସବୁବେଳେ ଚେଷ୍ଟା କର। ପରମ ଉଦ୍ଦେଶ୍ୟ କଣ ଥିବା ଦରକାର? ମୋ ପାଖକୁ ଆସିବା, ସ୍ୱର୍ଗ ନାହିଁ, ମତେ ପ୍ରାପ୍ତ କରିବା ଗୋଲୋକ ବୃନ୍ଦାବନ। ମତ ପରମ, ଜୀବନରେ ମତେ ପରମ ଗତି ଭାବିକି ସବୁ କର୍ତ୍ତବ୍ୟ କର। ନମ୍ବର 2 ହେଇଗଲା କ୍ଲିୟର। ନମ୍ବର 3, ମଦ ଭକ୍ତ, ମୋର ଭକ୍ତ ହୁଅ। ଆର ତାର ଭକ୍ତ ହେଇକି କିଛି ଫାଇଦା ହବନି ରେ ବାବା, ସବୁ ସଂସାରରେ ମରିବେ, କିଏ ବଞ୍ଚିକି ଯିବନି ଏ ସଂସାରରେ। ଯଦି ସତରେ ଭକ୍ତି କରିବାକୁ ଚାହୁଁଛ, ମୋର ଭକ୍ତ ହେଇଯାଅ, ସାହାଯ୍ୟ ମିଳିବ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ନବଧା ଭକ୍ତି କରିକି ମୋର ଭକ୍ତି କର। ନମ୍ବର 4, ସଙ୍ଗ ବର୍ଜିତ, ଅଭକ୍ତ ମାନଙ୍କର ସଙ୍ଗକୁ ବର୍ଜନ କର। ଯୋଉମାନେ ଭକ୍ତ ନାହାନ୍ତି ସେମାନଙ୍କ ଠାରୁ ଦୂରେଇ ରହ। Be away from non devotee association, ନହେଲେ ମନଟି କଳମସ ହେଇଯିବ। ସଙ୍ଗ ବର୍ଜିତ, କୁସଙ୍ଗତି ଠାରୁ ବର୍ଜନ ରୁହ। ଚାରିଟା ଜିନିଷ କହିଲେ। 5 ନମ୍ବର ଜିନିଷ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, ନିର୍ବୈର ସର୍ବଭୂତେଷୁ, ସବି ପ୍ରକାରର ଜୀବ ଜଗତ ପ୍ରତି ନିର୍ବୈର। ବୈର ମାନେ କଣ? ଶତ୍ରୁତା। ନିର୍ବୈର, କାହା ସହିତ ଶତ୍ରୁତା ଏ ସଂସାରରେ ରଖନି, ସମସ୍ତଙ୍କୁ ପ୍ରେମ କର। ସେ ଆପଣଙ୍କର ଶତ୍ରୁ ହେବା ସତ୍ତ୍ୱେ ତାକୁ ପ୍ରେମ କର। ଶତ୍ରୁତା କାହା ସହିତ ରଖନି। କୋଉ ପ୍ରାଣୀକୁ ନିଜର ଜିଭର ସ୍ୱାଦ ପାଇଁ ତାଙ୍କୁ ହତ୍ୟା କର ନାହିଁ। ଏ ପାଞ୍ଚଟି ଜିନିଷ ଯଦି ଆପଣ କରିବେ, ଇହ ସ ମାମେତି ପାଣ୍ଡବ, ହେ ଅର୍ଜୁନ, ଶେଷରେ ସେ ମତେ ପ୍ରାପ୍ତ କରିବ, ସେଥିରେ ତିଳେ ହେଲେ ଡାଉଟ ନାହିଁ। ମନେ ରହିଲା? This is the essence of chapter 11. 55 ଶ୍ଲୋକଟା ଯୋଉ ଅଛି, ଏଇଟା ଏତେ ସବୁ ଯୋଉ ଆମେ ପଢିଲେ, ତାର ସାରଟା ଭଗବାନ ଶେଷରେ କହିଦେଲେ, ଏ ଅର୍ଜୁନ, ଏ ବିରାଟ ରୂପ ଡରେଇବା, ଏସବୁ ଯୋଉ ସବୁ କଲି, ଶେଷରେ ଏଇ ଜିନିଷ ହଉଛି ଏଇଟା। କଣ ପାଞ୍ଚଟା ଜିନିଷ? ନମ୍ବର 1, ମତ କର୍ମ କ୍ରିଟ, ଯାହା ବି କରୁଛ କର୍ମଟାକୁ ମତେ ସମର୍ପଣ କର। ନମ୍ବର 2, ମତ ପରମ, ଜୀବନର ଉଦ୍ଦେଶ୍ୟ ମୁଁ ଥିବା ଦରକାର। ଅନ୍ତେ ନାରାୟଣ ସ୍ମୃତି, ଗୋଲୋକ ବୃନ୍ଦାବନ ବୈକୁଣ୍ଠ ଧାମ ଆସିବା ଦରକାର ଇଚ୍ଛା। ନମ୍ବର 3, ମଦ ଭକ୍ତ, ମୋର ଭକ୍ତ ହେଇଯାଅ। ନମ୍ବର 4, ସଙ୍ଗ ବର୍ଜିତ, କୁସଙ୍ଗତି, ଅଭକ୍ତ ମାନଙ୍କର ସଙ୍ଗ କରନ୍ତୁ ନାହିଁ। ନମ୍ବର 5, ନିର୍ବୈର ସର୍ବଭୂତେଷୁ, କାହା ପ୍ରତି ବୈର କରନ୍ତୁନି, କାହା ପ୍ରତି ଶତ୍ରୁତା କରନ୍ତୁନି, ସମସ୍ତଙ୍କୁ ପ୍ରେମ କରନ୍ତୁ। ବସୁଦେବ କୁଟୁମ୍ବ। ଯେତେବେଳେ ପାଞ୍ଚଟି ଜିନିଷ ଆପଣ କରିବେ ଜୀବନରେ, ୟହ ସ ମାମେତି ପାଣ୍ଡବ, ଏ ପାଣ୍ଡବ ଆପଣ ମତେ ପ୍ରାପ୍ତ କରିବେ, ସେଥିରେ ତିଳେ ହେଲେ ଡାଉଟ ନାହିଁ। ଏହିପରି ଭାବରେ 11 ନମ୍ବର ଅଧ୍ୟାୟକୁ ଭଗବାନ ଠାରେ ସମାପନ କରୁଛନ୍ତି। ଇତି ଏକାଦଶ ଅଧ୍ୟାୟ ସମାପନ। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଥିଲେ ଆପଣ ହାତ ଉଠାନ୍ତୁ। 11 ନମ୍ବର ଅଧ୍ୟାୟକୁ ରିଲେଟେଡ ପ୍ରଶ୍ନ ଥିବ, ଇଆଡ଼େ ସିଆଡ଼େ ପ୍ରଶ୍ନ ପଚାରନ୍ତୁନି। ହରେ କୃଷ୍ଣ। ଆମର ଭକ୍ତି ଶାସ୍ତ୍ରୀ ଯୋଉମାନେ ପାର୍ଟିସିପେଣ୍ଟ ଅଛନ୍ତି, ଫାର୍ଷ୍ଟ ପ୍ରାୟୋରିଟି ମୁଁ ଆପଣମାନଙ୍କୁ ଦେବି, କାରଣ ଆପଣମାନେ ଭକ୍ତି ଶାସ୍ତ୍ରୀ ଷ୍ଟୁଡେଣ୍ଟ। ବାକି ଆମର ତ ସେମିତି ସବୁଦିନ କ୍ଲାସେସ୍ ହୁଏ, ଏଭ୍ରିଡେ ମର୍ଣ୍ଣିଂ କ୍ଲାସେସ୍ ହୁଏ। ଆଉ ଯାହାକୁ ଯଦି ଲାଗୁଛି କ୍ଲାସ୍ ବେଶୀ ଫାଷ୍ଟ ଗଲା, ତ ଆମ ସବୁଦିନ କ୍ଲାସ୍ ହୁଏ, ସେଇଠି ଆମେ ଗୋଟିଏ ଶ୍ଲୋକ ଗୀତା ପଢୁ, ଗୋଟିଏ ଶ୍ଲୋକ ଗୀତା ତାକୁ ଅନ୍ୟ ଅନ୍ୟ ଆଙ୍ଗେଲରୁ ପଢୁ। ପ୍ରଭୁପାଦଙ୍କ ଟୀକା, ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କ ଟୀକା, ବଳଦେବ ବିଦ୍ୟାଭୂଷଣଙ୍କ ଟୀକା, ପୁରା ଭାବାର୍ଥ ସବୁ କିଛି ଡିଟେଲ ଗୋଟେ ଶ୍ଲୋକକୁ ଅଧଘଣ୍ଟା କ୍ଲାସ୍ ହୁଏ। ଆପଣମାନେ you all are welcome. ଯାହାକୁ ବି ଯଦି ଡିଟେଲରେ ପଢିବାର ଅଛି, ଚର୍ଚ୍ଚା କରିବାର ଅଛି, ପ୍ରାକ୍ଟିକାଲ ଲେସନ ସବୁ କିଛି, ପ୍ରତିଦିନ ଆମର କ୍ଲାସ୍ ହୁଏ ସକାଳ 7ଟାରୁ 8ଟା, ଯୋଉଠି ଆମେ ଗୋଟିଏ ଗୋଟିଏ ଶ୍ଲୋକ ଗୀତାକୁ ବହୁତ ଡିଟେଲରେ ପଢୁ, ତା ସହିତ କ୍ୱେଶ୍ଚିନ୍ ଆନ୍ସର ବି ବହୁତ ଡିଟେଲରେ ହୁଏ। ଓକେ, ହରେ କୃଷ୍ଣ। ଆଉ ଗୋଟେ ଆନାଉନ୍ସମେଣ୍ଟ ମତେ କରିବାର ଥିଲା। ଆନାଉନ୍ସମେଣ୍ଟ ଏହା କି ଯେ ଆମେ ସବୁଦିନ ଭକ୍ତମାନେ ଯୋଉ ଜଏନ୍ କରୁଛନ୍ତି ସକାଳ ମର୍ଣ୍ଣିଂ ପ୍ରୋଗ୍ରାମରେ, ଭକ୍ତମାନଙ୍କର ଇଚ୍ଛା ଥିଲା କି କିଛି ଗୋଟେ ସାଧନା ବିଷୟରେ କେମିତି ଗୋଟେ ଟ୍ରାକ୍ କରିବା, କେମିତି ସାଧନା ଭକ୍ତମାନେ କେମିତି ସାଧନା କରୁଛନ୍ତି, କ'ଣ କରୁଛନ୍ତି, ତାକୁ କେମିତି ଆମେ ହେଲ୍ପ କରିବା, ଭକ୍ତମାନଙ୍କୁ ମୋଟିଭେଟ୍ କରିବା ପାଇଁ, ତାକୁ ନଜରରେ ରଖିକି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛେ ସାଧନା ଚାର୍ଟ। ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛେ କାଲିଠାରୁ, ଯୋଉଟାକି ପ୍ରତିଦିନ ଆପଣଙ୍କୁ ଗ୍ରୁପ ହ୍ୱାଟ୍ସଆପ୍ ଗ୍ରୁପରେ ସାଧନା ଚାର୍ଟ ଆସିବ, ଗୁଗଲ ଫର୍ମ ରୂପରେ ଆସିବ। ସେଇଠି ଆପଣମାନେ ଫିଲ୍ଅପ୍ କରିପାରିବେ ଆପଣଙ୍କର କେତେ ମାଳା ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି, କୋଉ ସମୟରେ ଆପଣଙ୍କ ହରେ କୃଷ୍ଣ ମହାମନ୍ତ୍ର ଜପ ସରିଲା, ପୂର୍ବ ଦିନ କେତେବେଳେ ରାତି ଶୋଇଥିଲେ, କଣ ପ୍ରଭୁପାଦଙ୍କ ବହି ଆଜି ଆପଣ ପଢିଲେ, କଣ ସେବା କରିଲେ, ଆପଣ ସକାଳେ ମଙ୍ଗଳ ଆରତୀ ଆଟେଣ୍ଡ କଲେ କି ନାହିଁ, ଜପରେ କେତେ ସମୟ ଥିଲେ, କାରଣ 5ଟାରେ ଆମର ମଙ୍ଗଳ ଆରତୀ ହେଇଯାଉଛି, 5ଟାରୁ 5:30, ତାପରେ 5:30ରୁ 7ଟା ଯାଏଁ ଦେଢ଼ ଘଣ୍ଟା ଜପ ହଉଛି, ଜପରେ କେତେ ସମୟ ଆପଣ ଥିଲେ, ତାପରେ 7ଟାରେ ଗୀତା କ୍ଲାସ ଆପଣ ଆଟେଣ୍ଡ କଲେ କି ନାହିଁ, ଏସବୁ ଗୋଟେ ଗୁଗୁଲ ଫର୍ମରେ ଆପଣ ଟ୍ରାକ୍ ଆମେ କରିପାରିବା। ଗୁଗୁଲ ଫର୍ମରେ ଆପଣ ଏଣ୍ଟ୍ରି କରିବେ ଏଭ୍ରିଡେ, ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଆମର ଆସିବ, ଓଡ଼ିଆ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଏଣ୍ଟ୍ରି କରିକି ଯେତେବେଳେ ସବମିଟ୍ କରିବେ, ତ ସେ ଦିନର ଶେଷରେ ଯେତେ ଲୋକ ଏଣ୍ଟ୍ରି କରିଥିବେ ତାର ରିପୋର୍ଟ ଗୋଟେ ଜେନେରେଟ୍ ହେଇଯିବ, ଆଉ ଏକ୍ସେଲ ସିଟ୍ ରୂପରେ ଆପଣଙ୍କୁ ଗୁଗୁଲ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର ହେଇଯିବ। ସେଠି ଆପଣ ନିଜେ ଦେଖିପାରିବେ ମୁଁ କୋଉଠି ଅଛି, ମୋର ସାଧନା ଚାର୍ଟଟା କୋଉଠି ଅଛି, ମୋର କଣ ଲେଭେଲଟା ଜାଣିପାରିବେ। ତ ସବୁଦିନ ଏଇଟା ଗୋଟେ ଆମେ କାଲିଠୁ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ଭକ୍ତମାନଙ୍କର ଇଚ୍ଛା ଥିଲା ବହୁତ ଦିନରୁ, ତ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହବ କାଲିଠାରୁ, ଆର ଲାଭ ସମସ୍ତେ ନେଇପାରିବେ। ଆଉ ମାସ ଶେଷକୁ ଆପଣ ନିଜର ଟ୍ରାକ୍ ଆପଣ ନିଜେ ଦେଖିପାରିବେ, ଆପଣ ଗ୍ରାଫଟା ଦେଖିପାରିବେ, ଆପଣଙ୍କ ସାଧନା ଚାର୍ଟର ଗ୍ରାଫଟା ଦେଖିପାରିବେ, ଉପରକୁ ଯାଉଛି ନା ତଳକୁ ଆସୁଛି, କୁଆଡେ ଯାଉଛି ନା ଗୋଟେ ଲାଇନରେ ଚାଲୁଛି, ତ ସବୁ ଦେଖିପାରିବେ। ଏଇଟା ଗୋଟେ ନୂଆ ଫ୍ୟାସିଲିଟି ଆମେ ଷ୍ଟାର୍ଟ କରିଛୁ। It is just to motivate the devotees, ଯୋଉମାନେ ଭକ୍ତି କରୁଛନ୍ତି ତାଙ୍କୁ ଗୋଟେ ସପୋର୍ଟ ସିଷ୍ଟମ ଏଇଟା ଗୋଟେ ବେସିକାଲି, ଆଉ କିଛି ନୁହେଁ, ଉତ୍ସାହ ଦେବା ପାଇଁ, ସପୋର୍ଟ ସିଷ୍ଟମ ଦେବା ପାଇଁ। କାରଣ ଆମ ମର୍ଣ୍ଣିଂ ପ୍ରୋଗ୍ରାମ ଗ୍ରୁପରେ ହିଁ 2000 ଭକ୍ତ ହେଇଗଲେଣି, 2ଟା ଗ୍ରୁପ କମ୍ପ୍ଲିଟ ହେଇଗଲା, ଏବେ ତୃତୀୟ ଗ୍ରୁପ ଷ୍ଟାର୍ଟ ହେଲାଣି। So more than 2000 people are committed to attend every day morning program, ଯୋଉଟା କି ବହୁତ ବଡ଼ ଜିନିଷ। ମତେ ବି ବହୁତ ପ୍ରେରଣା ଲାଗିଲା ଏଇଟା ଦେଖିଲା ପରେ। ତ ଠିକ ଅଛି, ଆମେ କରିବା, ସାହାଯ୍ୟ କରିବା ଆପଣମାନଙ୍କୁ। ଆପଣମାନେ ଶୁଣିକି ଖୁସି ହେବେ, ଏଭ୍ରିଡେ ଜୁମ୍ କ୍ଲାସରେ more than 300 people attend every day. ଆଉ ଯୋଉଟା କି ସାଇମଲ୍ଟେନିୟସଲି ଆମର ୟୁଟ୍ୟୁବ ଲାଇଭ୍ ବି ହଉଛି, ତ ୟୁଟ୍ୟୁବ ଲାଇଭ୍ରେ simultaneously more than 1000 people watch morning program. ଏସବୁ ଅନଲିଷ୍ଟ ହଉଛି, ପବ୍ଲିକ ଯାଉନି ଏଇଟା। ତ more than 1000 people watch in the YouTube, more than 300 people watch in Zoom. ତ ଲଗଭଗ ସବୁଦିନ ଗୋଟେ 1500 ଲୋକ ସକାଳେ ମର୍ଣ୍ଣିଂ ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି। It's a huge thing, great success for Odia devotees, ଯୋଉଟାକି ଆମେ ଷ୍ଟାର୍ଟ କରିକି 6-7 ମାସ ହେଇଛି। ସେଥିମଧ୍ୟରେ ଏତେ ଲୋକମାନେ ଆକୁ ପସନ୍ଦ କରିବେ ଆଉ ଲୋକମାନେ ଏଇଟା କରିବେ, ସେଇଟା ମୋର ବି ଆଶା ନଥିଲା। କିନ୍ତୁ ଲୋକମାନେ କରୁଛନ୍ତି, ପସନ୍ଦ କରୁଛନ୍ତି, ଆଟେଣ୍ଡ ହଉଛନ୍ତି ଆଉ ଏଇଟା ଧୀରେ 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 ୱାଇଲ୍ଡ ଫାୟାର ଭଳି ଏଇଟା ସ୍ପ୍ରେଡ ହେଇ ଯାଉଛି। ତ ସେଥିଲାଗି ଆମେ କିଛି ଗୋଟେ ସିଷ୍ଟମ ବି ଇଣ୍ଟ୍ରୋଡ୍ୟୁସ କରୁଛୁ, ଯାହାଦ୍ୱାରା ଲୋକମାନେ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏଇଟା ସାହାଯ୍ୟ ହେବ ତାଙ୍କ ସାଧନାରେ ସିରିୟସ ହେବା ପାଇଁ। ହରେ କୃଷ୍ଣ। ୟେସ୍, ଚତୁର୍ଭୁଜ୍ୟ ପ୍ରଭୁ କୁହନ୍ତୁ, ଚତୁର୍ଭୁଜ୍ୟ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଇଏ ଯୋଉ ଗୋଟେ ମିନିଟ ପ୍ରଭୁଜୀ।
ଯାହାର ପ୍ରଶ୍ନ ଅଛି ଆପଣ ରେଡି ରଖନ୍ତୁ, ରିଲେଟେଡ ପ୍ରଶ୍ନ ଯାହାର ଯୋଉଟା ରହିବ।
ହଁ, ଇଏ 37 ଶ୍ଲୋକରେ ପ୍ରଭୁଜୀ, ଯୋଉଟା କି କୁହାହେଇଛି କି ସେମାନେ କାହିଁକି ଆପଣଙ୍କୁ ନମସ୍କାର କରୁନାହାନ୍ତି, ମୁଁ ଏଇଟା ଏ ବିଷୟଟା ବୁଝିପାରିଲିନି।
ହଁ, 37 ଶ୍ଲୋକରେ ଆପଣ ଯଦି ଦେଖିବେ, ସେଠାରେ ଅର୍ଜୁନ କହୁଛନ୍ତି ଦୁଇ ପ୍ରକାର ଲୋକ ଅଛନ୍ତି ଏ ସମାଜରେ, ବୁଝିପାରିଲେ ତ? ଜଣେ ଭକ୍ତ ଅଛି, ଜଣେ ଭକ୍ତ ନାହିଁ। ଯୋଉମାନେ ଭକ୍ତ ନୁହନ୍ତି, ରାକ୍ଷସ ପ୍ରବୃତ୍ତି ଲୋକମାନେ, ସେମାନେ ଆପଣଙ୍କୁ ନମସ୍କାର କରିବେନି, ବୁଝିପାରିଲେ? କିନ୍ତୁ ଯୋଉମାନେ ଭକ୍ତ ସେମାନେ କରିବେ। ତ ସେ ନମସ୍କାର ଯୋଉମାନେ କରୁନାହାନ୍ତି, ସେଇଟାକୁ ଦର୍ଶଉଛନ୍ତି ଯୋଉମାନେ ନନ୍ ଡିଭୋଟି ଯୋଉମାନେ ଅଛନ୍ତି। ରାକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି, ଯୋଉମାନେ ରାକ୍ଷସ ପ୍ରବୃତ୍ତି ଲୋକମାନେ, ସେମାନେ ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଏଇବେନି, ବୁଝିପାରିଲେ? କିନ୍ତୁ ଯୋଉମାନେ ଭକ୍ତ ସେମାନେ ନମସ୍କାର କରିବେ।
ହଁ ପ୍ରଭୁଜୀ।
ଓକେ।
ଆଉ ଗୋଟେ ପ୍ରଶ୍ନ ଅଛି ପ୍ରଭୁଜୀ। ଯେତେବେଳେ ଭଗବାନ ବିରାଟ ରୂପ ଦେଖାଉଥିଲେ, ଯେତେବେଳେ ଅର୍ଜୁନ ଭୟଭୀତ ହେଇ ପଡିଲେ, ତ ଡାଇରେକ୍ଟ ତ ସେ ଶ୍ୟାମ ସୁନ୍ଦର ରୂପ ଦେଖେଇ ପାରିଥାନ୍ତେ, କିନ୍ତୁ ଚତୁର୍ଭୁଜ ରୂପ ଦେଖିକି ତାପରେ ଆଉଥରେ ଭଗବାନଙ୍କର ମୌଳିକ ରୂପ କଣ ପାଇଁ ଦେଖେଇଲେ?
କୁହନ୍ତୁ। କାରଣ ଅର୍ଜୁନ କହିଥିଲେ ନା, ଆପଣ ପୂର୍ବ ଶ୍ଲୋକଟା ଯଦି ଦେଖିବେ, ଅର୍ଜୁନ କହୁଥିଲେ ଯଦି ଆପଣଙ୍କୁ ସତରେ ଯଦି ଐଶ୍ୱର୍ଯ୍ୟ ରୂପ ଦେଖେଇବାର ଏତେ ଇଚ୍ଛା ଅଛି, ତାହେଲେ ଆପଣଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ ରୂପଟା ଦେଖନ୍ତୁ। ଅର୍ଜୁନ କହିଲେ, କାରଣ ଭଗବାନଙ୍କ ଐଶ୍ୱର୍ଯ୍ୟ ରୂପ ଭଗବାନ ଦେଖାଉଛନ୍ତି ନା, ବିଭୂତି ଦେଖାଉଛନ୍ତି। ଅର୍ଜୁନ କହିଲେ ଯଦି ଐଶ୍ୱର୍ଯ୍ୟ ରୂପ ଦେଖେଇବାର ଇଚ୍ଛା ଅଛି, ତାହେଲେ ଆପଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ରୂପଟା ଦେଖେଇ ଦିଅନ୍ତୁ, ସେଇଟା ବି ତ ଐଶ୍ୱର୍ଯ୍ୟ ନା, ମୁଁ ଦେଖିକି ଖୁସି ହେଇଯିବି। ଆଉ ସେଥିଲାଗି ଭଗବାନ ଦେଖେଇଲେ ସେଇଟା, ସେ ରୂପଟା ଅର୍ଜୁନ କହିଥିଲେ। ଆଉ ସେଇଟା ଦେଖେଇଲା ପରେ ଭଗବାନ ପୁଣି ଥରେ ନିଜର ଓରିଜିନାଲ ରୂପରେ ଆସିଗଲେ।
ଆଉ ଯୋଉ ଭଗବାନ ଯୋଉ କହିଲେ ଅର୍ଜୁନଙ୍କୁ ଯେ ମୋ ବିରାଟ ରୂପ ତୁଇ ଦେଖିପାରୁଛୁ, ଆଉ କିଏ ଦେଖିପାରୁନି, କିନ୍ତୁ ସଞ୍ଜୟ ତ ଦିବ୍ୟ ଦୃଷ୍ଟିରେ ଦେଖିପାରୁଥିଲେ ନା?
ସଞ୍ଜୟ ଦେଖିପାରୁଛନ୍ତି, କାରଣ ବ୍ୟାସଦେବ ସଞ୍ଜୟକୁ ମଧ୍ୟ ଦିବ୍ୟ ଦୃଷ୍ଟି ଦେଇଥିଲେ, ବୁଝିପାରିଲେ ତ? ସେଥିଲାଗି ସଞ୍ଜୟ ମଧ୍ୟ ଦେଖିପାରୁଛନ୍ତି। ଭଗବାନ ଯେତେବେଳେ କହୁଛନ୍ତି ଆଉ କିଏ ଦେଖିପାରୁନାହାନ୍ତି, ତା ଅର୍ଥ ଯୋଉ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଭୂମିରେ ଯୋଉମାନେ ଅଛନ୍ତି, ସେମାନେ ସେଇ ଭିତରେ ଆଉ କିଏ ଦେଖିପାରୁନାହାନ୍ତି। ତ ସଞ୍ଜୟ ଦେଖିପାରୁଛନ୍ତି, ଦେବତା ମାନେ ମଧ୍ୟ ଦେଖିପାରୁଛନ୍ତି, କାରଣ ସେମାନଙ୍କ ପାଇଁ ଦେବ ଦୃଷ୍ଟି ଅଛି, ବୁଝିପାରିଲେ?
ଠିକ ଅଛି ପ୍ରଭୁ, ଧନ୍ୟବାଦ ପ୍ରଭୁଜୀ, ବହୁତ ବଢିଆ କ୍ଲାସ ଆଜି ଥିଲା। ହରେ କୃଷ୍ଣ।
ୟେସ୍, ରାଘବେନ୍ଦ୍ର ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା କି ଯୋଉ ଏକ୍ଜାମ ହବାର ଅଛି ଯୋଉ ଇଏ ଅକ୍ଟୋବରରେ, ସେ ଏକ୍ଜାମ ଯଦି କାର୍ତ୍ତିକ ମାସ ପାଇଁ ବହୁତ କିଛି ପ୍ଲାନ୍ ଅଛି, ସବୁ ଯାତ୍ରା ଫାତ୍ରା ସବୁ ଅଛି, ଯଦି ନଭେମ୍ବରକୁ ସିଫ୍ଟ ହେଇପାରନ୍ତା ଟିକେ ଭଲ ହୁଅନ୍ତା, ହେଇପାରିବ କି?
ନା, ମୁଁ ଯଦି ଦେଖିବା ତ ଏକ୍ଜାମ ଟା ମୁଁ ଆକ୍ଚୁଆଲି ଦିଟା ଅପସନ ରଖୁଛି। ଦାମୋଦର ପ୍ରଭୁ, are you there? Damodar Prabhu? Unmute କରିକି କୁହନ୍ତୁ, ଡେଟ୍ ସବୁ ଟିକେ କୁହନ୍ତୁ। ଦାମୋଦର ଆନନ୍ଦ ପ୍ରଭୁ? ଆଚ୍ଛା, ପ୍ରଭୁଜୀ ନାହାନ୍ତି ବୋଧେ। ଠିକ ଅଛି। ତ ବେସିକାଲି ଆମର ପ୍ଲାନ୍ କଣ ଥିଲା, କାର୍ତ୍ତିକ ମାସରେ କ୍ଲାସେସ୍ ତ ରହିବନି, କାରଣ ମୁଁ ତ ଯାଉଛି କାର୍ତ୍ତିକ ମାସରେ ଯାତ୍ରା ଯାଉଛି ବୃନ୍ଦାବନ।
ତ mostly classes are not there. ତ ଗୋଟେ ମାସ ଦେଢ଼ ମାସର ଗ୍ୟାପ୍ ହବ, ତ ତାକୁ ଆମେ ୟୁଟିଲାଇଜ କରିକି ଆମେ ଆମର ଯେତେ ବି ଓପନ ବୁକ୍ ହେଲା, କ୍ଲୋଜ ବୁକ୍ ହେଲା, ତାକୁ ଫିନିଶ କରିବା ପାଇଁ ଆମେ ଚେଷ୍ଟା କରୁଛେ। ତ ସେଥିଲାଗି ଦେଖନ୍ତୁ, ନେକ୍ସଟ ଯୋଉ 12 ତାରିଖ ରହିବ, 12 ତାରିଖରେ ମୁଁ ଚାପ୍ଟର 12 କମ୍ପ୍ଲିଟ୍ କରିଦେବି। ଚାପ୍ଟର 12 କମ୍ପ୍ଲିଟ୍ କଲା ପରେ ତାପରେ ଦେଖନ୍ତୁ, ଆମେ ବହୁତ ଟାଇମ୍ ଆମେ ଦଉଛେ। ଆମର ନେକ୍ସଟ କ୍ଲାସ୍ ହବ ନଭେମ୍ବର ମାସରେ। ଆମର ନେକ୍ସଟ କ୍ଲାସ୍ ହବ ନଭେମ୍ବର 9 ତାରିଖରେ। ଆମ କ୍ଲାସ୍ ହବ ନଭେମ୍ବର 9 ତାରିଖରେ କ୍ଲାସ୍ ହବ। ତ ଲଗଭଗ ଦେଢ଼ ମାସ ଗ୍ୟାପ୍ ହବ। ତ ଏଥିଲାଗି ଦେଢ଼ ମାସରେ ଏକ୍ଜାମ ସବୁ ଆପଣ ଭଲ ଭାବରେ ପ୍ରିପେୟାର କରିକି ଦେଇପାରିବେ। ସେଥିଲାଗି ଦେଖନ୍ତୁ, ଓପନ ବୁକ୍ଟା ନଭେମ୍ବର 2 ଲାଷ୍ଟ ଡେଟ୍ ଅଛି। ଗୋଟେ ମାସ ଅଛି ଆପଣଙ୍କ ହାତରେ। ଓପନ ବୁକ୍ଟା ଫ୍ରି ଟାଇମରେ ଆପଣମାନେ ପଢିକି ଏକ୍ଜାମ ଦେଇପାରିବେ। ଆଉ ନେକ୍ସଟ 19 ତାରିଖଟାକୁ ମୁଁ କଣ କହିଛି, ଆମର ଯୋଉ ଡାଉଟ୍, ବହୁତ ସାରା ଭକ୍ତମାନେ କିଏ ଏକ୍ଜାମ ଦେଇଛନ୍ତି, କିଏ ଦେଇନାହାନ୍ତି, କଣ ଡାଉଟ୍, ଏମିତି ଡାଉଟ୍ ବି ଅଛି ନା, ତ ରିଲେଟେଡ୍ ଟୁ ଆଡମିନିଷ୍ଟ୍ରେଟିଭ କ୍ୱେରିଜ, ତା ପାଇଁ 19 ତାରିଖରେ କ୍ଲାସ୍ ନେବେ ଆମର ଯିଏ ଆଡମିନ୍ ଅଛନ୍ତି ମନ୍ମଥ ପ୍ରଭୁ, କ୍ଲାସ୍ ନେବେ। ତ ଯାହାର ଯାହା ବି ଡାଉଟ୍, କୋଉ ପରୀକ୍ଷା କିଏ ଦେଇଛନ୍ତି, ସବମିଟ୍ ହେଇନି, କାହାର କଣ ଆସିଯାଇଛି, ଏମିତି ବହୁତ ସାରା ଡାଉଟ୍ ଥାଏ ନା, ତ ସେଇଠି ପଢେଇବିନି ମୁଁ କିଛି। ଆମ ଯିଏ ଆଡମିନ୍ ଯିଏ ଅଛନ୍ତି, ସେ ଆପଣଙ୍କ କ୍ୱେରିଜ ରିଲେଟେଡ୍ ଟୁ ଆଡମିନ୍, ତାକୁ ଫିଲୋସଫିକାଲ କ୍ୱେଶ୍ଚିନ୍ ପଚାରିବେନି, ବୁଝିପାରିଲେ? ଆଡମିନ୍ ରିଲେଟେଡ୍ କ୍ୱେରିଜ ପଚାରିବେ। ସେ 19 ତାରିଖ କ୍ଲାସ୍ ନେବେ। ଆପଣଙ୍କ ଯାହା ବି ରିଲେଟେଡ୍ ଟୁ ଆଡମିନିଷ୍ଟ୍ରେଟିଭ କ୍ୱେରିଜ ଅଛି, ଆପଣ ପଚାରି ପାରିବେ। ତାପରେ 26 ତାରିଖ ମୁଁ ଏକ୍ଜାମ ରଖିଛି କ୍ଲୋଜ ବୁକ୍ ଟେଷ୍ଟ ମଡ୍ୟୁଲ 2ର। 26 ତାରିଖରେ ସମସ୍ତ ଏକ୍ଜାମ ଦିଅନ୍ତୁ। ଯଦି 26 ଅକ୍ଟୋବରରେ ଆପଣ ଏକ୍ଜାମ ଦେଇପାରିଲେନି କିଛି କାରଣବଶତଃ, ତ ମୁଁ ସେକେଣ୍ଡ ଆଟେମ୍ପ୍ଟ ବି ରଖିବା ପାଇଁ ଚେଷ୍ଟା କରିଛି, that is 2nd November. ଯୋଉମାନେ 26 ତାରିଖ ଦେଇପାରିଲେନି, ନଭେମ୍ବର 2ndରେ ଆଉ ଗୋଟେ ଏକ୍ଜାମ ହବ। ଏ ଦିଟା ତାରିଖରେ ଆପଣ ପ୍ଲାନ୍ କରି କୋଉ ଗୋଟେ ତାରିଖରେ ଆପଣ ଏକ୍ଜାମ ଦେବା ପାଇଁ ଚେଷ୍ଟା କରନ୍ତୁ। କ୍ଲିୟର? ତ ଏହିପରି ଭାବରେ ଏସବୁ ଡେଟ୍ ଅଛି। ଆଉ 2nd November ଯାଏଁ ଆପଣ ଓପନ ବୁକ୍ ତ ଗୋଟେ ମାସ ଟାଇମ୍ ଅଛି, ଆପଣ କେବେ ବି ଲେଖିକି ସବମିଟ୍ କରିପାରିବେ। Open book, one month is there in your hand. Close book ପାଇଁ ଦିଟା ଡେଟ୍ ମୁଁ ଫାଇନାଲ କରିଛି। First date is 26 October, first attempt. ଯଦି ସେଇଟା ଆପଣ ଦେଇପାରିଲେନି, ତ କୋଶ୍ଚିନ୍ ପ୍ୟାଟର୍ନ ଆଉଥରେ ଚେଞ୍ଜ ହେବ, ନୂଆ କୋଶ୍ଚିନ୍ ଆଉଥରେ ଆସିବ। 2nd ନଭେମ୍ବରରେ ସେକେଣ୍ଡ ଏକ୍ଜାମ ହବ ଏ ବର୍ଷର ମଡ୍ୟୁଲ 2। ସେଇଠି ଆପଣ ଦେଇକି ଏକ୍ଜାମ ଦେଇପାରିବେ।
ମୁଁ କହୁଥିଲି ସେକେଣ୍ଡ ଜାଗା ଯଦି 9 ତାରିଖ ହେଇଯାଆନ୍ତା, ଟିକେ ଭଲ ହୁଅନ୍ତା, କାରଣ ମୁଁ ଟିକେ ବାହାରକୁ ଯାଉଛି, ମୁଁ ସେକେଣ୍ଡରେ ଆସିନି।
ନା, ଆପଣ ଯୋଉଠି ବାହାରେ ରହିଲେ ଅନଲାଇନ ଏକ୍ଜାମରେ କଣ ଅସୁବିଧା? କ୍ୟାମେରା ଅନ୍ କରିକି ଆପଣ ଦେବେ, ବୁଝିପାରିଲେ ନା? ସଣ୍ଡେ ସକାଳଟା ଟିକେ ପ୍ଲାନ୍ କରିବେ, ରହିବେ 2 ଘଣ୍ଟା ତ ଏକ୍ଜାମ। ସକାଳେ ବସିବେ 7:30ରେ, 8:30, 9:30, ଏକ୍ଜାମ ଓଭର। ଯୋଉଠି ବି ଗଲେ ଦେଇପାରିବେ ନା। That is the advantage of online, right? ତ ଦିଟା ଅପସନ ଆପଣଙ୍କୁ ଦିଆହେଲା, ଦିଟା ସଣ୍ଡେରୁ ଗୋଟେ ସଣ୍ଡେ ଟିକେ ପ୍ଲାନ୍ କରିବେ। ନହେଲେ କଣ ହବ, କୋର୍ସଟା ଆମର ଲେଟ୍ ହେଇଯିବ। ଆମ ବୋର୍ଡ ହିସାବରେ ବି ଆମକୁ ସିଲାବସଟା କମ୍ପ୍ଲିଟ କରିବାକୁ ପଡିବ, ବୁଝିପାରିଲେ ନା? ତ ମୋ ମନ ଇଚ୍ଛା ମୋର ପ୍ରାଇଭେଟ କୋର୍ସ ନାହିଁ ଯେ ମୁଁ ଚଲେଇଥିବି ମନ ଇଚ୍ଛା। ମତେ ଉପରକୁ ସବୁ ଡେଟ୍ସ ପଠାଯାଏ, ଇସ୍କନ ବୋର୍ଡ ସହିତ କମ୍ୟୁନିକେସନ ହୁଏ କି ଏ ତାରିଖରେ ଫେବୃଆରୀରେ ଷ୍ଟାର୍ଟ ହେଇଥିଲା କୋର୍ସ, ତ ଆର ଫେବୃଆରୀ ସହିତ ଆଟଲିଷ୍ଟ ଭଗବତ ଗୀତାଟା କମ୍ପ୍ଲିଟ ହବା ଦରକାର। I have to complete Bhagavad Gita by that time, ବୁଝିପାରିଲେ? ତ ସେଇ ସବୁ ଆମକୁ ସେଇ ହିସାବରେ ଆମକୁ କୋର୍ସଟା ନେବାକୁ ପଡିବ ଇସ୍କନ ବୋର୍ଡର ରୁଲ୍ସ ରେଗୁଲେସନ ହିସାବରେ। ଓକେ।
ଠିକ ଅଛି ପ୍ରଭୁଜୀ। ଆଉ ସେକେଣ୍ଡଲି, ମୋ ୱାଇଫ ର ମୋବାଇଲରେ ଓଡ଼ିଆ ସତ୍ସଙ୍ଗ 2 ଆସୁନି। ଆମେ ବହୁତ ଟ୍ରାଏ କଲୁ, କାହିଁ ତାର ଆସୁନି। ତାକୁ ଟିକେ ଆଡ କରିଦେଲେ ଭଲ ହୁଅନ୍ତା।
ଆପଣ କୋଉ ସତ୍ସଙ୍ଗ ଗ୍ରୁପରେ ଅଛନ୍ତି?
କୋଉ ସତ୍ସଙ୍ଗ ଗ୍ରୁପରେ ତମେ ଅଛ?
ମୋର କେବଳ ଜପ କ୍ଲାସ ଟା ଆସୁଛି, ଓଡ଼ିଆ
ଏଇଠି କୁହ, ଏଇଠି କୁହ।
ହଁ।
ଓଡ଼ିଆ ସତ୍ସଙ୍ଗ।
କୁହନ୍ତୁ।
हरे कृष्ण प्रभु जी, दंडवत प्रणाम। वो जो जपा सेक्शन जो आता है ना, जो जपा सेक्शन ଗୋଟେ ଆସୁଛି ନା, ସେଇଟା ଆସୁଛି ମୋର। ଆଉ ଇଏ ଆସୁନି, ଓଡ଼ିଆ ସତ୍ସଙ୍ଗ ଆସୁନି।
ଠିକ ଅଛି ନା, ଜପ ଗ୍ରୁପରେ ଆପଣ ଅଛନ୍ତି ତ ସେଇଟା ମେନ୍ ଗ୍ରୁପଟା। ଓଡିଆ ସତ୍ସଙ୍ଗଟା ଇନ ଜେନେରାଲ ଗ୍ରୁପଟା ସେଇଟା। ତ ଯୋଉମାନେ ଜପ କରୁଛନ୍ତି, ସେମାନଙ୍କୁ ସବୁ କିଛି ଇନଫରମେସନ ଜପ ଗ୍ରୁପରେ ଆସୁଛି। ଓଡିଆ ସତ୍ସଙ୍ଗଟା ଇନ ଜେନେରାଲ ଗ୍ରୁପଟା, ବୁଝିପାରିଲେ ନା? ଆପଣ ସେଇଠି ନ ରହିଲେ ବି ଚଳିବ, କିଛି ଅସୁବିଧା
ତା ଦେହରେ ଗୋଟେ ଗୋଟେ ସର୍ଟ କ୍ୱେଶ୍ଚନ ଆସୁଥିଲା ନା, ସିଏ ଆଉ ଆସିପାରୁନି ସେ ସର୍ଟ
ସେଇଟା ଆପଣ ଚାହୁଁଛନ୍ତି ତ ଗୋଟେ କାମ କରନ୍ତୁ, ଆପଣ ଆମର ଓଡିଆ ଚ୍ୟାନେଲଟା ଜଏନ କରିଦିଅନ୍ତୁ, ଅଭିମନ୍ୟୁ ପ୍ରାଣ ଦାସ ଅଫିସିଆଲ ଓଡିଆ ଚ୍ୟାନେଲ। ବର୍ତ୍ତମାନ ସତ୍ସଙ୍ଗଟା ମୁଁ ବନ୍ଦ କରିଦେଲି, କାରଣ ସବୁ ହ୍ୱାଟ୍ସଆପରେ ବହୁତ ଲୋକ ଯୋଡି ହଉଛନ୍ତି, ପ୍ରାଇଭେସି ଚାଲି ଯାଉଛି। ତ ଆମେ ହ୍ୱାଟ୍ସଆପ ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ସବୁ କମ୍ୟୁନିକେସନ କରୁଛୁ। ସର୍ଟ କ୍ୱେଶ୍ଚିନ୍ ସବୁ କିଛି ସେଇଠି ଆସୁଛି, ବୁଝିପାରିଲେ?
ଏଇଟା କେମିତି ଆସିବ?
ମୁଁ ଆଜି ଗ୍ରୁପରେ ପଠେଇ ଦଉଛି, ଆମ ଭକ୍ତି ଶାସ୍ତ୍ରୀ ଗ୍ରୁପରେ ମୁଁ ଲିଙ୍କଟା ପଠେଇ ଦଉଛି। ଆପଣମାନେ ଓଡିଆ ଚ୍ୟାନେଲଟାକୁ ଜଏନ କରନ୍ତୁ। ବର୍ତ୍ତମାନ ଯାହା ବି କମ୍ୟୁନିକେସନ ଆମ ଓଡିଆ ଚ୍ୟାନେଲ ମାଧ୍ୟମରେ ଆମେ କରୁଛେ, ହ୍ୱାଟ୍ସଆପ ଓଡିଆ ଚ୍ୟାନେଲ।
ତାକୁ ଆପଣ କ୍ଲିକ୍ କରିବେ, ସେ ଭିତରେ ଗୋଟେ ଫଲୋ ବଟନ ଅଛି, ସେ ଫଲୋ ବଟନଟାକୁ କ୍ଲିକ୍ କରିବେ, ସେ ଚ୍ୟାନେଲରେ ସବୁ କିଛି କମ୍ୟୁନିକେସନ ଆସିବ, କୋଶ୍ଚିନ୍ ଫୋଶ୍ଚିନ୍ ସବୁ କିଛି। ଓକେ।
ଧନ୍ୟବାଦ, ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
Hare Krishna. Yes, next question by Pratap Rudra Prabhu. Yes, Prabhuji, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ। କି 33 ନମ୍ବର ଶ୍ଲୋକରେ ସବ୍ୟସାଚୀ ଲାଷ୍ଟ ଆସିଲା, ସେଇଟା ମୁଁ ବୁଝିପାରିଲିନି। ସବ୍ୟସାଚୀ ମାନେ?
ସବ୍ୟସାଚୀ ମାନେ ହଉଛନ୍ତି ଅର୍ଜୁନଙ୍କର ଗୋଟେ ନାଁ ହଉଛି ସବ୍ୟସାଚୀ। ସବ୍ୟସାଚୀ ମାନେ ଏକ୍ଜାକ୍ଟଲି ତାର ଅର୍ଥଟା ଯଦି ଜାଣିବା ପାଇଁ ଚାହିଁବେ, ସବ୍ୟସାଚୀର ଅର୍ଥଟା ହଉଛି ଯିଏ ଦିଟା ହାତରେ ଧନୁଷର ବାଣ ଚଲେଇ ପାରେ, ତାକୁ ସବ୍ୟସାଚୀ କହନ୍ତି। ତ ଅର୍ଜୁନ ୱାଜ ଏକ୍ସପର୍ଟ, ସେ ବାଁ ହାତରେ ବି ଚଲେଇ ପାରେ, ବୁଝିପାରିଲେ ନା? ସେ ବାଁ ହାତରେ ବି ଚଲେଇ ପାରେ, ଡାହାଣ ହାତରେ ବି ଚଲେଇ ପାରେ, ସେଥିଲାଗି ଅର୍ଜୁନଙ୍କ ନାଁ ହଉଛି ସବ୍ୟସାଚୀ। ଓକେ।
Yes, Prabhu. Okay, Hare Krishna.
Yes, Prabhasini Bishoyi Mataji କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ମୋର ଆନ୍ସର ଦି ତିନିଟା ଥିଲା, ମତେ ମିଳିଗଲା ପ୍ରଭୁଜୀ। ଯୋଉ ପ୍ରଭୁଜୀ ପଚାରିଲେ ନା ସଞ୍ଜୟଙ୍କର କୋଶ୍ଚିନ୍ କେତେଟା ଥିଲା, ମୁଁ ଆଉ ହ୍ୟାଣ୍ଡ ଡାଉନ କରିନି ପ୍ରଭୁଜୀ। ହରେ କୃଷ୍ଣ। ବହୁତ ବଢିଆ କ୍ଲାସ ଥିଲା ପ୍ରଭୁଜୀ, ବହୁତ ସୁନ୍ଦର ଲାଗିଲା କ୍ଲାସ ଆଜିର। Thank you ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଏକ୍ଜାମ ରିଲେଟେଡ ମୁଁ ବି କହୁଥିଲି କି ଏଇ କାର୍ତ୍ତିକ ମାସଟାରେ ସମସ୍ତେ ଟିକେ ବିଜି ରହୁଛନ୍ତି, ଟ୍ରାଭେଲରେ ସମସ୍ତେ ବୃନ୍ଦାବନ ଯାତ୍ରା କରୁଛନ୍ତି, ତ ସ୍କିପ୍ କଲେ ହେଇନଥାନ୍ତା ପ୍ରଭୁଜୀ? କାର୍ତ୍ତିକ ମହିନା ପରେ କରିଥାନ୍ତେ, କାହିଁକି ନା ଏକ୍ଜାମ ପ୍ରିପେୟାର ହେବା ପାଇଁ ଟାଇମ ବୋଧେ ହେବନି ଏମିତି ଲାଗୁଛି।
ଆପଣଙ୍କୁ ଦେଢ ମାସ ଦିଆଯାଇଛି ମାତାଜୀ, ଆଉ କେତେ ମାସ ଦିଆଯିବ? ଦେଢ ମାସ। ମୁଁ ପ୍ରାକ୍ଟିକାଲ କହିବି, ଗୋଟେ ସପ୍ତାହରେ ଏକ୍ଜାମ ହୁଏ ଜେନେରାଲି ସିଲାବସ। ମୁଁ କଥା ହଉଥିଲି ଆଡମିନ୍ ସହିତ, କହିଲା ହଁ, ये संडे को डिक्लेयर करो, अगले संडे को एग्जाम कर दो, ତ 7 ଦିନରେ ଏକ୍ଜାମ ହେଇଯାଉଛି, କ୍ଲୋଜ ବୁକ୍ ଏକ୍ଜାମ। ମୁଁ ଆପଣଙ୍କୁ ଦେଢ ମାସ ଗ୍ୟାପ୍ ଦେଇଛି, ଆପଣ କହୁଛନ୍ତି ସେଇଟା ବି ହଉନି।
କ୍ଲୋଜ ବୁକ୍, ଓପନ ବୁକ୍ ଦୁଇଟା ଯାହା ହବ ନା, କ୍ଲାସ ଏକ୍ଜାମ ହବ ନା ପ୍ରଭୁଜୀ?
କଣ?
କ୍ଲୋଜ ବୁକ୍ ବି ହବ, ଓପନ ବୁକ୍ ବି, ଦୁଇଟା ଯାକ ହବ ନା?
ଓପନ ବୁକ୍ ଟା ବର୍ତ୍ତମାନ ଦେଖନ୍ତୁ, ଓପନ ବୁକ୍ ଟା ତ ଏବେଠୁ ମୁଁ କହିସାରିଲି ନା, ଏବେଠୁ ସବୁଦିନ ପ୍ରିପେୟାର କରିବାଟା ଷ୍ଟାର୍ଟ କରନ୍ତୁ ନା, ଆଉ ଟିକେ ଟିକେ ଲେଖିବାଟା ଷ୍ଟାର୍ଟ କରନ୍ତୁ।
ଆସିଗଲାଣି।
ଓପନ ବୁକ୍ ଥୋଡି ଆପଣ ଗୋଟେ ଦିନ ଦେବାର ଅଛି। ଓପନ ବୁକ୍ ଆପଣ 2 ନଭେମ୍ବର ସୁଦ୍ଧା ସବମିଟ କରିବାର ଅଛି। ଆଜି ହେଲା 5 ଅକ୍ଟୋବର, ଗୋଟେ ମାସ ଅଛି ହାତରେ। ସବୁଦିନ ବି ଗୋଟେ ଗୋଟେ ଅକ୍ଷର ଲେଖିଲେ ଆପଣଙ୍କ ଓପନ ବୁକ୍ ହେଇଯିବ 1000ଟା ୱାର୍ଡ, ବୁଝିପାରିଲେ? ଆରାମସେ ଶାନ୍ତିରେ ଲେଖନ୍ତୁ, କଣ ଅସୁବିଧା? ମୁଁ ଭାବୁଛି ଆପଣଙ୍କୁ ଯେତେ ସୁବିଧା ଦେବି ସେତେ ଏକ୍ସଟେଣ୍ଡ କରୁଛି, ଆପଣ କହୁଛନ୍ତି ଆହୁରି କରିବାର ଅଛି। ମତେ ଅଲରେଡି ଆଡମିନ କହୁଛି କି ଆରେ इतना टाइम कौन देता है, एक महीना थोड़ी टाइम देता। ମୁଁ କହିଲି ବାବା, ସେଇଠି ବି ଲୋକ କହୁଛନ୍ତି ଟାଇମ ଦରକାର ଆହୁରି, ବୁଝିପାରିଲେ?
ପ୍ରଭୁଜୀ।
ମତେ ଲାଗୁନି ଆଉ କୋଉ ଭକ୍ତି ଶାସ୍ତ୍ରରେ ଏତେ ଛୁଟ ଦିଆଯାଉଥିବ ଯେତେ ଦିଆଯାଉଛି ଆପଣ ମାନଙ୍କୁ। ଆପଣ ଇମାଜିନ କରିପାରିବେ, ଗୋଟେ ମାସ ଆଗରୁ ମୁଁ ଏକ୍ସାମ ଡେଟ୍ ଡିକ୍ଲେୟାର କରୁଛି, ଓପନ ବୁକ୍ ପାଇଁ ଗୋଟେ ମାସ ଦେଇଛି, ଆପଣ ଲେଖିପାରିବେ ଟିକେ ଟିକେ, କିଛି ଅସୁବିଧା ନାହିଁ, ବୁଝିପାରିଲେ?
ପ୍ରଭୁଜୀ, ଯୋଉ ଓପନ ବୁକ୍ ର କୋଶ୍ଚିନ୍ ଆସିଗଲାଣି କି ପ୍ରଭୁଜୀ?
ଆଜି ସବୁ କୋଶ୍ଚିନ୍ ଆମେ ପକେଇଦବୁ। ଆସିନି ମତେ ଲାଗୁଛି, ଭକ୍ତି ଶାସ୍ତ୍ରୀରେ ଗ୍ରୁପରେ ମୁଁ କଥା ହଉଛି ଆଡମିନ ସହିତ, ଆସିନି ତ ଆଜି ମୁଁ କହିବି ସମସ୍ତଙ୍କୁ ପୋଷ୍ଟ କରିଦେବା ପାଇଁ ଗ୍ରୁପରେ। ଓକେ।
ଆଜ୍ଞା, କୋଶ୍ଚିନ୍ ଆସିନି। ମୁଁ ବି ସେ ଭାବୁଥିଲି କୋଶ୍ଚିନ୍ ଆସିନି ବୋଧେ, ମୁଁ ଜାଣିପାରିଲିନି।
କୋଶ୍ଚିନ୍ ଆସିଗଲାଣି ମାତାଜୀ।
ଆସିଗଲାଣି?
ହଁ, ଆପଣ ଦେଖନ୍ତୁ, ମୁଁ ସେ କଥା ହେଇଥିଲି, ମନୋଜପୁର ପକେଇ ଦେଇଛନ୍ତି, ଗୁରୁବାର ଦିନ ପକେଇ ଦେଇଛନ୍ତି, ଓପନ ବୁକ୍ ର କୋଶ୍ଚିନ୍ ପକେଇ ଦେଇଛନ୍ତି। ତିନୋଟି କୋଶ୍ଚିନ୍ ଦିଆଯାଇଛି, ଦେଖନ୍ତୁ ମେସେଜଟା ଦେଖନ୍ତୁ। ତିନୋଟି କୋଶ୍ଚିନ୍ ଆପଣଙ୍କୁ, ତିନୋଟି କୋଶ୍ଚିନ୍ ଯଦି ଆଟେମ୍ପ୍ଟ କରିବେ, 300 300 ୱାର୍ଡରେ ଲେଖିବେ। ଟୋଟାଲ ୱାର୍ଡ ଦରକାର 1000 ୱାର୍ଡ, 1000 ୱାର୍ଡ ମିନିମମ୍। ତ ତିନୋଟି କୋଶ୍ଚିନ୍ ଯଦି ଲେଖିବେ ଯୋଉ ପୋଷ୍ଟ କରାଯାଇଛି, ତ 350 350 350 କରିକି ଲେଖିବେ। ଯଦି ଦୁଇଟି କୋଶ୍ଚିନ୍ ଲେଖିବେ ତ 500 500 ମିନିମମ୍। ଆଉ ଯଦି ଗୋଟେ କୋଶ୍ଚିନ୍ ଲେଖିବେ ତ 1000 ୱାର୍ଡରେ ଲେଖିବେ। ଓକେ।
ଆଜ୍ଞା ପ୍ରଭୁ।
ଏଇଟା ତିନିଟା ଓପନ ବୁକ୍ କୋଶ୍ଚିନ୍ ଲେଖାଯାଇଛି, ଏଇ ତିନିଟି କୋଶ୍ଚିନ୍ ହିଁ ଆପଣ ଆଟେମ୍ପ୍ଟ କରିବେ। ମନ ଇଚ୍ଛା ଇଆଡୁ ସିଆଡୁ ଲେଖିବେନି, ଚେକ୍ କଲା ବେଳେ ବଡ ଅସୁବିଧା ହଉଛି ତାପରେ, ବୁଝିପାରିଲେ? 10ଟା କୋଶ୍ଚିନ୍ ଦେଖିବା। ଏ ତିନୋଟି କୋଶ୍ଚିନ୍ ଆଟେମ୍ପ୍ଟ କରିବେ ତ ଏ ତିନିଟା କୋଶ୍ଚିନ୍ ଦିଆଯାଇଛି ଲେଖିବେ, ଦିଟା ତ ଏଇ ଦିଟା ମଧ୍ୟରୁ ଦିଟା, ଗୋଟେ ତ ଏଇ ଗୋଟେ ତିନିଟାରୁ ଗୋଟେ ସିଲେକ୍ଟ କରିକି ଲେଖିବେ। ଓକେ।
ଆଜ୍ଞା।
ହରେ କୃଷ୍ଣ।
Thank you Prabhuji, Hare Krishna.
ନେକ୍ସଟ ଆମର ଯେମିତି ଆପଣ ଜାଣିଥିବେ, ପ୍ରତି ସପ୍ତାହରେ ମଙ୍ଗଳବାର ଆଉ ବୁଧବାର ସନ୍ଧ୍ୟାରେ ଆମର ସତ୍ସଙ୍ଗ ହୁଏ ଓଡ଼ିଆ ଭାଷାରେ। ତ ଏ ମଙ୍ଗଳବାର ଦିନ ଆମର ପ୍ଲାନିଂ କାର୍ତ୍ତିକ ଯାତ୍ରା ପ୍ରାରମ୍ଭ ହଉଛି, କାର୍ତ୍ତିକ ମାସ ହଉଛି, କାର୍ତ୍ତିକ ବ୍ରତ ଅଛି। ସେଥିଲାଗି 7 ତାରିଖ ସନ୍ଧ୍ୟାରେ ଆମେ କାର୍ତ୍ତିକ ବ୍ରତ ମାହାତ୍ମ୍ୟ ଉପରେ ଆମେ ସତ୍ସଙ୍ଗ ନଉଛେ। ଆପଣମାନେ ତାର ଲାଭ ନେଇପାରିବେ। କାର୍ତ୍ତିକ ବ୍ରତର କଣ ମାହାତ୍ମ୍ୟ, କଣ କଣ ଲୀଳା ହେଇଥିଲା, କାର୍ତ୍ତିକ ବ୍ରତ କେମିତି କରାଯିବ, ସବୁ କିଛି ଏ କ୍ଲାସରେ ଆମେ କଭର କରିବା। ମଙ୍ଗଳବାର ଦିନ ସନ୍ଧ୍ୟା 7:30ରେ ହବ, ଆମର ୟୁଟ୍ୟୁବ ଚ୍ୟାନେଲରେ ହବ, ଅଭିମନ୍ୟୁ ପ୍ରାଣ ଦାସ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଲାଇଭ୍ ହବ। କ୍ଲାସ ସରିଲା ପରେ କୋଶ୍ଚିନ୍ ଆନ୍ସର ଆପଣ ଜୁମ୍ରେ ଜଏନ୍ କରିକି ପଚାରି ପାରିବେ। ମାନେ ୟୁଟ୍ୟୁବରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଉ ଆପଣମାନେ, ଆଶା କରୁଛି ସମସ୍ତେ ହ୍ୱାଟ୍ସଆପ୍ ଚ୍ୟାନେଲରେ ରୁହନ୍ତୁ, କାରଣ ସବୁ ଯାହା ବି ଆମର ଇନ୍ ଜେନେରାଲ ଓଡ଼ିଆ ସତ୍ସଙ୍ଗ କମ୍ୟୁନିକେସନ ହ୍ୱାଟ୍ସଆପ୍ ଚ୍ୟାନେଲରେ ବର୍ତ୍ତମାନ ହଉଛି। ମୁଁ ଗ୍ରୁପରେ ପୋଷ୍ଟ କରିଦେବି, ତାକୁ ଜଏନ୍ କରିପାରିବେ। ସେଇଠି ଜୁମ୍ ଆଇଡି ବି ପଠାଯିବ। କ୍ଲାସ ପରେ ଆପଣ କୋଶ୍ଚିନ୍ ଆନ୍ସର ବି ପଚାରି ପାରିବେ। ତ ଏଇଟା 7 ତାରିଖ ସନ୍ଧ୍ୟାରେ ଏଇଟା ହଉଛି ପ୍ରୋଗ୍ରାମ। ତାପରେ 8 ତାରିଖ ସନ୍ଧ୍ୟାରେ ଦାମୋଦର ଅଷ୍ଟକମ। କାର୍ତ୍ତିକ ମାସରେ ସବୁଦିନ ଦାମୋଦର ଅଷ୍ଟକମ ଗାଇବା ଦରକାର। ତ ଏଇ ଦାମୋଦର ଅଷ୍ଟକମ ଶ୍ଲୋକକୁ, ଗୋଟିଏ ଗୋଟିଏ ଶ୍ଲୋକକୁ ପ୍ରାଞ୍ଜଳ ଭାବରେ ବୁଝିବାକୁ ଚେଷ୍ଟା ଆମେ କରିବା 8 ତାରିଖ ସନ୍ଧ୍ୟାରେ। ତ ଏ 7 ଆଉ 8 ଏ ଦିଟା ସନ୍ଧ୍ୟାରେ ଆପଣମାନେ ଆଟେଣ୍ଡ କରିପାରିବେ, ଆର ଲାଭ ନେଇପାରିବେ। ଆଉ ବାକି ଓଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ଏଇଟା ପୋଷ୍ଟରଟା ସାର୍କୁଲେଟ କରିପାରିବେ, ଯାହାଦ୍ୱାରା ସମସ୍ତେ ଏ ବିଷୟରେ ଜାଣିପାରିବେ। ହରେ କୃଷ୍ଣ। ବଳଭଦ୍ର ହରିଦାସ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ।
କୃଷ୍ଣ।
ପ୍ରଭୁଜୀ, ବର୍ତ୍ତମାନ ଆପଣ ଯୋଉ କହିଲେ ସାଧନା ଚାର୍ଟ ବିଷୟରେ, ତ କିଛି ଭକ୍ତ ଯୋଡ଼ିଛନ୍ତି ଅନଲାଇନରେ, ତାଙ୍କୁ ମୁଁ ଲିଙ୍କ ପଠେଇଥିଲି, ସେମାନେ ଯୋଡ଼ିଛନ୍ତି। ଆଗରୁ ବି ସେମାନେ କହିବା ଦ୍ୱାରା ମାଳା ଫାଳା ସବୁ କରନ୍ତି। ଯେମିତି ସାଧନା ଚାର୍ଟ ଆପଣ ପଠେଇବେ, ସେମାନେ ସାଧନା ଚାର୍ଟ ଭରିବେ, ଅନଲାଇନ ତ ଏମାନେ ସବୁ କରିବେ। ଆଗକୁ ତାଙ୍କର ଯୋଉ ସ୍ପିରିଚୁଆଲ ପ୍ରୋଗ୍ରେସ ହବ, ସେମାନେ ସେବା କେମିତି କରିବେ ବା ତାଙ୍କୁ ଦେଖିବା ପାଇଁ କେମିତି ତୟାର କରାଯିବ, ୟା ବିଷୟରେ କେମିତି କଣ ତାଙ୍କୁ, ସେମାନେ ପ୍ରଶ୍ନ ବି କରୁଛନ୍ତି, ତ ତାଙ୍କୁ କେମିତି କଣ କହିହବ?
ଦେଖନ୍ତୁ, ଅନଲାଇନ ପ୍ଲାଟଫର୍ମରେ ଆର ଉଦ୍ଦେଶ୍ୟ ଏହା କି ଯେ ଯୋଉମାନେ ଅଲରେଡି କୋଉ ମନ୍ଦିର ସହିତ କନେକ୍ଟେଡ ଅଛନ୍ତି, ସେମାନେ ତ ସେ ମନ୍ଦିର ସହିତ କନେକ୍ଟେଡ ଅଛନ୍ତି।
କନେକ୍ଟ ଅଛନ୍ତି।
ସାଧନା ଚାର୍ଟ ତାଙ୍କୁ ଖାଲି ଗୋଟେ ସପୋର୍ଟ, ତାଙ୍କୁ ଗୋଟେ ଇନ୍ସପାୟାର କରିବା ଆଗକୁ ଯିବା ପାଇଁ। ଆଉ ଯୋଉମାନେ ନୂଆ ନୂଆ ବ୍ୟକ୍ତି, ସେ କିଛି ଜାଣିନି, କାହା ସହିତ ବି କନେକ୍ଟ ହେଇନି, ଟୋଟାଲି ବ୍ରାଣ୍ଡ ନ୍ୟୁ, ସେମିତି ଯୋଉମାନେ ଭକ୍ତମାନେ ଅଛନ୍ତି, ସେମାନଙ୍କୁ ଗୋଟେ ତାର ବି ଆମର ଗୋଟେ ସିଷ୍ଟମ ଅଛି, ଧୀରେ ଧୀରେ କାଉନସିଲିଂ ସିଷ୍ଟମ ଅଛି। ତାଙ୍କୁ ମାସକୁ ଥରେ ତାଙ୍କର କାଉନସିଲିଂ ସେସନ ହୁଏ, ତାଙ୍କୁ ହେଲ୍ପ କରାଯାଏ ଆଗକୁ ବଢିବା ପାଇଁ। ତ ଧୀରେ ଧୀରେ ଯେତେବେଳେ 4 ମାଳା, 8 ମାଳା, 12 ମାଳା, 16 ମାଳା ହେଇଗଲା, ତାପରେ ଚାରି ନିୟମ ପାଳନ କରିପାରିଲା, ସବୁ ବୈଷ୍ଣବ ଆଚରଣ ପାଳନ କରିଲା, ମାନେ ଯୋଗ୍ୟ ଦୀକ୍ଷା ପାଇଁ ସେ ନିଜକୁ କ୍ୱାଲିଫାଇ କରିପାରିଲା, ସେ ସମୟରେ ତାର ଯୋଉଠି ଇଚ୍ଛା ହଉଛି ଯେ ଗୁରୁ ମହାରାଜ କାଠାରୁ ଦୀକ୍ଷା ନେବା ପାଇଁ ତାର ଯୋଉଠି ଇଚ୍ଛା ହଉଛି, ଆମେ ସେଇଟା ଇସ୍କନ ଗୋବର୍ଦ୍ଧନ ଇକୋ ଭିଲେଜ ଥ୍ରୁରୁ ତାକୁ କନେକ୍ଟ କରିବୁ। ସେଇଠୁ କନେକ୍ଟ କରିକି ତାର ଦୀକ୍ଷା ତାର ଲୋକାଲ ପାଖରେ ଯୋଉଠି ମନ୍ଦିର ଥିବ, ସେଇଠି ସବୁ ସଂଯୋଗ କରାଯାଇକି ତାର ସବୁ ସେଇ ସବୁ ସୁବିଧା ବି କରାଯିବାର ବି ଫେସିଲିଟି ଅଛି।
ହଁ, ନାଇଁ ପ୍ରଭୁ, ସେଇ ଜିନିଷଟା କେମିତି, ମାନେ ଯେମିତି ଅନଲାଇନ ସେ ଯୋଡି ହେବେ, କ୍ଲାସ କରିବେ, ସାଧନା ଚାର୍ଟ ପଠେଇବେ, କିନ୍ତୁ ଯିଏ ଯୋଉଠି ରହୁଛନ୍ତି ସେଠୁ ଆମର ଯୋଉ ଓଡିଶାରେ ଟେମ୍ପଲ ଯୋଉ ବହୁତ ଦୂର ଫାର ହୁଏ, ତା ଦ୍ୱାରା ଆମେ ଅନଲାଇନ କ୍ଲାସ କରିବା ସହିତ ତାଙ୍କୁ କେମିତି ମାର୍ଗଦର୍ଶନ କରିପାରିବା ଯେ କୋଉ ଗୁରୁମାର ସହିତ ସେ ଲିଙ୍କ ରହିବେ ବା କୋଉ ମନ୍ଦିର ସହିତ ନିୟର ରହିବେ?
କରାଯିବ ନା ସେଇଟା ସିଷ୍ଟମ ଅଛି, ସେଇଟା ହିଁ କାଉନସିଲିଂ ସିଷ୍ଟମ ଅଛି। ଲୋକାଲ ଟେମ୍ପଲ ସହିତ କୋଲାବୋରେସନରେ କଥା ହେଇକି ତାକୁ କାଉନସିଲିଂ କରିକି ସେ ସବୁ ସାହାଯ୍ୟ କରାଯିବ। ବୁଝିପାରିଲେ? ସେ କୋଉଠି ସେବା ଦେଇପାରିବ ସେଇଟା ସବୁ, କିନ୍ତୁ ଗୋଟେ ତାର ଶ୍ରଦ୍ଧା ଗୋଟେ ଲେଭେଲ ଆସିଲା ପରେ ହିଁ ସେ ସବୁ କରାଯିବ।
ମାତ୍ର
ନହେଲେ ଆପଣ ପୂର୍ବରୁ ଯଦି ଯୋଡ଼ିଦେବେ, ଲୋକ ଅଛନ୍ତି ତାପରେ ଛାଡିକି ପଳେଇବେ। ତ ଅନଲାଇନ ମାଧ୍ୟମରେ ତାର ଗୋଟେ ସେ ଶ୍ରଦ୍ଧା ଗୋଟେ ଆସିଗଲା, ଗୋଟେ ଲେଭେଲ ଆସିଗଲା, ଯାହାଦ୍ୱାରା କି ସେ ତଳକୁ ଖସିବନି, ସେ ଷ୍ଟାବିଲିଟି ଆସିଗଲା ତାର, ସେ ସମୟରେ ତାକୁ ଯୋଉଟା ଲୋକାଲ ସତ୍ସଙ୍ଗ ଅଛି, ଯୋଉଠି ସେ ରହୁଛି, ଯୋଉଠି ସେ ସତ୍ସଙ୍ଗ ଯାଇକି ସେ ମ୍ୟାଚୁରିଟି ଗୋଟେ ଆସିଗଲା, ତ ସେଇଠିକୁ ସେ ଯାଇକି ସେ କନେକ୍ଟ ହେଇକି ସେ ଆଗକୁ ବଢିପାରିବ। ବୁଝିପାରିଲେ ନା? ତ ସେତିକି ଦୂର ଯାଇ ଆମେ ତାକୁ ନେଇଗଲା ପରେ ହିଁ ତାକୁ କନେକ୍ଟ କଲେ।
ସେଇଟା ଅନଲାଇନ ଥ୍ରୁରେ ଆପଣ ସେଇଟା ମାନେ ତାଙ୍କୁ ଜଜ୍ କରିପାରିବେ, ଗାଇଡ କରିହବ କି ଏଇ ଲେବୁଲରେ ବର୍ତ୍ତମାନ ଆସିଲେଣି, ଏଇଟା ଆଗକୁ କରନ୍ତୁ ବୋଲି।
ୟେସ୍, କାରଣ ସେମାନେ ନୂଆରେ ଯୋଉମାନେ କନେକ୍ଟ ହେଇଛନ୍ତି, ଆପଣ ଜାଣିଛନ୍ତି ନା ତାଙ୍କୁ ପ୍ରଥମ ଦିନରୁ। ଆପଣଙ୍କୁ ଯେତେବେଳେ ଜଣା ପଡିଲା କି ସେ ଗୋଟେ ଯୋଗ୍ୟତାକୁ ଆସିଲେଣି, ସେ ଆଗକୁ ବଢି ପାରିବେ, ସେ ସମୟରେ ଲୋକାଲ ସତ୍ସଙ୍ଗ ସହିତ କନେକ୍ଟ କରିକି ତାଙ୍କୁ ଆଗକୁ ବଢିବା ପାଇଁ ଆମେ ସାହାଯ୍ୟ କରିବୁ। ସେପରି ଭାବରେ ସିଷ୍ଟମ କରାଯାଇଛି।
ଆଚ୍ଛା ପ୍ରଭୁଜୀ, ଯେମିତି ଆମ ଘରଠୁ ଚନ୍ଦନପୁର ଯୋଉ ଦଣ୍ଡଭଙ୍ଗା ଆଶ୍ରମ ଅଛି, ଚନ୍ଦନପୁର ଦଣ୍ଡଭଙ୍ଗା ଆଶ୍ରମ, ସେଇଟା ନିୟର ବାୟ, ଟିକେ ପାଖ, 18 କିଲୋମିଟର ପାଖାପାଖି ଆମ ଘରଠୁ।
ଆଉ ପୁରୀରେ ଯୋଉ ମନ୍ଦିର ଟେମ୍ପଲ ଅଛି, ସେଟା ଟିକେ ଦୂର, 32 କିଲୋମିଟର, 33 କିଲୋମିଟର ପଡୁଛି। ଆଉ ଭୁବନେଶ୍ୱର ଦେଖିଲା 60 କିଲୋମିଟର। ଯୋଉ ଏଠି ଯୋଉ ଭକ୍ତ ଅଛନ୍ତି, ଆମେ ଦଣ୍ଡଭଙ୍ଗ ଆଶ୍ରମ ସହିତ ତାଙ୍କୁ ଆମର ଇସ୍କନ ସହିତ କିଛି ଡିସ୍ପ୍ୟୁଟ ବି ଚାଲିଛି, ଏମିତି ଅଛି କିଛି କି ସେଠି ଆମେ ଯୋଉ ଯୋଡିକି ସେଠି ସେବା କରିପାରିବୁ ଯାଇକିରି ବା ହପ୍ତାହରେ ଗୋଟେ ଥର ଯାଇକି ସେମିତି କିଛି ଟଚ ରହିକି ଇଏ କରିପାରିବେ?
କୋଉଠି କୋଉଠି?
ଦଣ୍ଡଭଙ୍ଗ ଆଶ୍ରମ ଯୋଉଟା ଆମର ଚନ୍ଦନପୁର, ପୁରୀ। ହଁ। ସେଠି ଆମର
ନା, ସେଇଠି କଣ ଡିସ୍ପ୍ୟୁଟ ଯଦି ଚାଲିଛି ତ ଆପଣ ଲୋକାଲ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବାକୁ ପଡିବ, କଣ ଏକ୍ଜାକ୍ଟଲି ଡିସ୍ପ୍ୟୁଟ, ଯାଇପାରିବେ କି ନାହିଁ କଣ ସେଟା।
ଡିସ୍ପ୍ୟୁଟ ଏମିତି କିଛି ନାହିଁ। ଡିଭୋଟି ମାନେ ଆମର ଯୋଉ ଭକ୍ତମାନେ ଯାଆନ୍ତି ସେଠି ଆଶ୍ରମରେ ରୁହନ୍ତି, ସବୁ କିଛି ହୁଏ। ଆଜ ଇଟ୍ is ଆମର ଇସ୍କନରେ ସବୁ କିଛି ହୁଏ। ସେଠି ଆମର ମାମୁଙ୍କର ପୁଅ ବି ବ୍ରହ୍ମଚାରୀ ଅଛନ୍ତି। କିନ୍ତୁ ଇସ୍କନ ଟେକ୍ ଓଭର କରିନି ଦଣ୍ଡଭଙ୍ଗ ଆଶ୍ରମକୁ ନା।
ଓହୋ, ଓକେ।
ଇସ୍କନ ଇଏ ଡିସ୍ପ୍ୟୁଟ, ସେମାନେ ନିଜର ହିଁ ସବୁ ଆଡମିନ ବଗେରା ସବୁ ନିଜେ ମେଣ୍ଟେନ କରୁଛନ୍ତି।
ସେମିତି ହେଲେ ମୋ ଦୃଷ୍ଟିକୋଣରୁ ସେଇଟା ଠିକ ନୁହେଁ। ଇସ୍କନ ଯଦି ସେଟା ନାହିଁ, ଆପଣ ବେଟର ହବ ଯୋଉଟା ପ୍ରାମାଣିକ ଇସ୍କନର ସେଣ୍ଟର ଅଛି ସେଇଠି ହିଁ ଯାଇକି ସେବା କରିବେ।
ହଁ, ଫୁଲି ଟେକ୍ ଓଭର କରିନାହାନ୍ତି, କିନ୍ତୁ ଭୁବନେଶ୍ୱର ଲୁକ୍ ଆଉଟ୍ କରୁଛି ମଝିରେ ମଝିରେ ତାଙ୍କ କିଛି କିଛି ଅଂଶ ପାର୍ଟଲି ସେମାନେ ଦେଖା କରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଇସ୍କନ ଟେକ୍ ଓଭର କରିନି।
ଦେଖନ୍ତୁ, ଯଦି କିଛି ସିଦ୍ଧାନ୍ତ ହିସାବରେ ଯଦି କିଛି ତ୍ରୁଟି ନାହିଁ, ଆପଣ ଯାଇକି କଣ ସେବା କରିବେ, କିଛି ଗୋଟେ ସେବା ଦେଇକି ଆସିବେ।
ଧନ୍ୟବାଦ।
ସେଠି ଏତେ ମୋ ହିସାବରେ ଅସୁବିଧା ହବନି ସେବା।
ଏତେଟା ଇଏ ରହିବନି।
ଭଗବାନ କଣ ସେବା କଲେ, କଣ ଇଏ କଲେ, ସେ କଲେ, ସେବା କରିକି ଦେଇକି ଆସିପାରିବେ, କିଛି ଅସୁବିଧା
Thank you ପ୍ରଭୁଜୀ। ପ୍ରଭୁଜୀ, କାର୍ତ୍ତିକ ମାସ ଆମର 7 ତାରିଖରୁ ଶୁରୁ ହଉଛି ନା 8 ତାରିଖରୁ?
7 ତାରିଖଟା ହଉଛି ଶରଦ ପୂର୍ଣ୍ଣିମା। ପୂର୍ଣ୍ଣିମା ପରଦିନ ଠାରୁ କାର୍ତ୍ତିକ ମାସ ପ୍ରାରମ୍ଭ ହୁଏ। ବୁଝିପାରିଲେ?
ଠିକ ଅଛି ପ୍ରଭୁଜୀ।
ପୂର୍ଣ୍ଣିମା।
ଏଇ ଯୋଉ କ୍ଲାସ ଟା ଆପଣ ଦେବେ ନା, ଟିକେ ଯଦି ଆର୍ଲି ହେଇଥାନ୍ତା ତାହେଲେ ତାର ଦିନ ପାଇଁ ତୟାର କରିବା ପାଇଁ ଯୋଉମାନେ କାର୍ତ୍ତିକ ବ୍ରତ ରଖିବେ, କଣ କରିବେ, ଟିକେ ଆଉ ଟିକେ ପଜିଟିଭ ଭଲ ହେଇଥାନ୍ତା। ଏଇଟା ନାଇଟ ରେ କରିବେ, ପୁଣି ମର୍ଣ୍ଣିଂ ସେମାନେ ଯଦି କିଛି ଥିବ, ଏଇଟା କରିବୁନି, ସେଇଟା କରିବୁନି, ଏମିତି ଦରକାର ତା ତୟାର କରିବା ପାଇଁ ଟିକେ।
ହେଲା, 5, 6, 7 ତାରିଖ ସନ୍ଧ୍ୟାରେ ହବ ତ ଆଉ 7 ତାରିଖ। ସେଥିଲାଗି କାର୍ତ୍ତିକ ବ୍ରତ ପୂର୍ବରୁ ହିଁ ମୁଁ କଲି। 8 ତାରିଖରୁ କାର୍ତ୍ତିକ ବ୍ରତ ଷ୍ଟାର୍ଟ ହବ।
ହଁ, ନାଇଁ, ଆପଣ ଠିକ କରିଛନ୍ତି। ସେଟା ଟିକେ ଇଭିନିଂ ହେଲା ତ ପୁଣି ସକାଳୁ ସକାଳୁ କରିବା ପାଇଁ ଟିକେ ହବ। ହଁ, ଭଲ କରିଛନ୍ତି ପ୍ରଭୁଜୀ, ଆପଣଙ୍କର ଆଶୀର୍ବାଦ ବହୁତ। ଆକ୍ଚୁଆଲି ଓଡିଶା ବାସୀଙ୍କ ପାଇଁ ଏଇଟା ମୁଁ ବହୁତ ବର୍ଷ ପୂର୍ବରୁ ବି ଚିନ୍ତା କରୁଥିଲି, କିନ୍ତୁ ଦୂରରେ ଏହା ଦ୍ଵାରା କିଛି ବି ଏତେଟା କରିହୁଏନି। ଯୋଉଟା ପର୍ସନାଲ ଯାଏ ଗାଁ ପାଖରେ ସବୁ ଲୋକମାନଙ୍କୁ ଟିକେ କହିକିରି ଟିକେ କରାଏ, କିନ୍ତୁ ଏତେଟା ବ୍ରୋଡଲି ଆପଣ ଏଇଟା କରିପାରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଟିକେ ସମୟ ବାହାର କରି ମୁଁ ଆପଣଙ୍କ ସହିତ କଥା ବି ହେବି ଟିକେ, ଆଉ କେମିତି କଣ ଆପଣ ଇଏ କରିପାରିବେ। ଯାହା ବି କରୁଛନ୍ତି ବହୁତ ଭଲ କରୁଛନ୍ତି। Thank you ପ୍ରଭୁଜୀ, ହରେ କୃଷ୍ଣା, ପ୍ରଣାମ କରୁଛି।
ଆଉ ଗୋଟେ ନୂଆ ଆନାଉନ୍ସମେଣ୍ଟ ବି ଥିଲା, ମୁଁ ଜଷ୍ଟ ପୋଷ୍ଟ କରିବି। ଭକ୍ତି ଶାସ୍ତ୍ରୀ ଯେମିତି ଆପଣ ପଢୁଛନ୍ତି, ବର୍ତ୍ତମାନ ଆଜିଠାରୁ ଆମେ ଭକ୍ତି ଶାସ୍ତ୍ରୀଟାକୁ ଅନଲାଇନ ମାଧ୍ୟମରେ ନୂଆ ବ୍ୟାଚଟାକୁ ବି ଲଞ୍ଚ କରୁଛେ। ମାନେ ଏଇଟା ଯୋଉ ବର୍ତ୍ତମାନ କଣ ସକାଳେ ସଣ୍ଡେ ସଣ୍ଡେ ହିଁ ଆମେ କ୍ଲାସ ଆଟେଣ୍ଡ କରୁଥିଲେ, ତ ଏଇ ଯୋଉ ନୂଆ ଭକ୍ତି ଶାସ୍ତ୍ରୀ ବ୍ୟାଚଟି ହବ, ଏଇଟା "From your home at your pace", ଆର ଟ୍ୟାଗଲାଇନଟା ଏମିତି। ମାନେ ଯେମିତି ଓପନ ୟୁନିଭର୍ସିଟି ଥାଏ ନା, ଆପଣ ନିଜେ ପଢିକି ଆସିବେ, ଏକ୍ଜାମ ଟାଇମରେ ଏକ୍ଜାମ ଦେବେ। ତ ସେଇଟା ବି ଆମେ ଲଞ୍ଚ କରୁଛେ ବର୍ତ୍ତମାନ ଆଜିଠାରୁ ସନ୍ଧ୍ୟାରୁ ଗୋଟିଏ ଗୋଟିଏ କ୍ଲାସ ପବ୍ଲିକ ଲାଇଭ ୟୁଟ୍ୟୁବରେ ଆଭେଲେବଲ ରହିବ। ରେକର୍ଡିଂ କ୍ଲାସ ଗୁଡ଼ିକ ସନ୍ଧ୍ୟା 7ଟାରେ, ସବୁଦିନ ସଣ୍ଡେ ସନ୍ଧ୍ୟା 7ଟାରେ ଗୋଟିଏ ଗୋଟିଏ କ୍ଲାସ ୟୁଟ୍ୟୁବରେ ଲାଇଭ ଲଞ୍ଚ ହବ। ପ୍ରଥମ ଚାପ୍ଟର ଆଜି ଲଞ୍ଚ ହବ। ତ ଏଇଠି ବି ମାନେ ଫ୍ରି ଅଫ ଚାର୍ଜେସ୍ କିଏ ବି ଭକ୍ତି ଶାସ୍ତ୍ରୀ କ୍ଲାସଟା ଶୁଣିପାରିବେ। କିନ୍ତୁ ଯଦି ଆପଣଙ୍କୁ ସାର୍ଟିଫିକେଟ ଦରକାର ଅଛି, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡିବ। ସେଇ ନମ୍ବର ସବୁ କିଛି ଦିଆଯାଇଛି ସେଇଠି, ଆପଣ ଦେଖିବେ ଭିଡିଓରେ, ସେଇଠି ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲେ ଆପଣ କ୍ଲାସ ଆପଣଙ୍କ ସ୍ପିଡରେ ଘରେ ବସିକି ଆରାମସେ ଶୁଣିପାରିବେ ରେକର୍ଡିଂ ଯେତେବେଳେ ବି। କିନ୍ତୁ ଏକ୍ଜାମଟା ପୁରା ବର୍ଷର ଏକ୍ଜାମ ଡେଟ୍ ସବୁ ଡିକ୍ଲେୟାର ହେଇଯିବ। 3 3 ମାସକୁ ଗୋଟେ ଗୋଟେ ମଡ୍ୟୁଲ ଏକ୍ଜାମ ଡେଟ୍ ଡିକ୍ଲେୟାର ହବ। ଏକ୍ଜାମ ଡେଟ୍ ସମୟରେ ଆପଣଙ୍କୁ ସେ ସମୟରେ କ୍ୟାମେରା ଅନ୍ କରିକି ଆସିକି କ୍ଲୋଜ ବୁକ୍ ଲେଖିବାକୁ ପଡିବ ଆଉ ଓପନ ବୁକ୍ଟା ସବମିଟ୍ କରିବାକୁ ପଡିବ। ତ ତାର ସବୁ ଡେଟ୍ ଜାଗାରେ ଆପଣଙ୍କୁ ରେକର୍ଡିଂ ଶୁଣିକି ରେଡି ହେବାକୁ ପଡିବ। କିନ୍ତୁ କ୍ଲାସେସଟା ଫ୍ଲେକ୍ସିବିଲିଟି, ଏବେ ଯେମିତି ସକାଳେ କ୍ଲାସ ଏଇ ଟାଇମରେ ହିଁ ଶୁଣିବାକୁ ପଡିବ, ସେମିତି କିଛି ନାହିଁ। କ୍ଲାସେସଟା ଆପଣ କେତେବେଳେ ବି ଶୁଣିପାରିବେ ଆପଣଙ୍କ ସ୍ପିଡ ଅନୁସାରେ, ରେକର୍ଡିଂ ମିଳିଯିବ ସବୁ କିଛି। ଏକ୍ଜାମ ସେଇ ଡେଟ୍ରେ ଦେବାକୁ ପଡିବ। ତ ଏଇଟା ଗୋଟେ ନୂଆ ଆମେ ଷ୍ଟାର୍ଟ କରିଛେ ଭକ୍ତି ଶାସ୍ତ୍ରୀ। ବର୍ତ୍ତମାନ ଆଜିଠାରୁ ଷ୍ଟାର୍ଟ ହବ ପ୍ରଥମ ଚାପ୍ଟର। ଯଦି କିଏ ନୂଆ ବ୍ୟକ୍ତି ଷ୍ଟାର୍ଟ କରିବା ପାଇଁ, ଜଏନ୍ କରିବା ପାଇଁ ଚାହୁଁଛନ୍ତି ପ୍ରଥମ ଥର, ତ ଏଇ କୋର୍ସଟା ଲାଭ ନେଇପାରିବେ। ସନ୍ଧ୍ୟା ସଣ୍ଡେ ସନ୍ଧ୍ୟା 7ଟାରୁ ଏ ସବୁଦିନ ସନ୍ଧ୍ୟା 7ଟାରେ ଗୋଟେ ଗୋଟେ ଚାପ୍ଟର ଏଇଟା ଲଞ୍ଚ ହେଇ ଚାଲିବ। ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲ, ଅଭିମନ୍ୟୁ ପ୍ରାଣ ଦାସ ଓଡ଼ିଆ ଚ୍ୟାନେଲ ଲଞ୍ଚ ହେବ। ତ ଏହିପରି ଭାବରେ ଭକ୍ତି ଶାସ୍ତ୍ରୀ ବର୍ତ୍ତମାନ ୟୁଟ୍ୟୁବ ମାଧ୍ୟମରେ ବି ଆପଣ କରିପାରିବେ।
ତ ଏହିପରି ଭକ୍ତି ଶାସ୍ତ୍ରୀ ସରିବ, ତାପରେ ଫ୍ୟୁଚର ପ୍ଲାନିଂ ଆମର ଅଛି। ଭକ୍ତି ଶାସ୍ତ୍ରୀ ସରିଲା ପରେ ଭକ୍ତି ବୈଭବ ଷ୍ଟାର୍ଟ ହବ, ଭାଗବତମ 6ଟା ସ୍କନ୍ଦ ଷ୍ଟାର୍ଟ ହବ। ଫ୍ୟୁଚର ପ୍ଲାନିଂ ଆପଣଙ୍କୁ କହିଦଉଛି, ଆପଣ ଟିକେ ଭାବିପାରିବେ। ଭକ୍ତି ବୈଭବ ଷ୍ଟାର୍ଟ ହବ, ଭାଗବତମ ପ୍ରଥମ ସ୍କନ୍ଦରୁ 6ଟା ସ୍କନ୍ଦକୁ ଭକ୍ତି ବୈଭବ କହନ୍ତି। ତାପରେ ଭକ୍ତି ସାର୍ବଭୌମ ଷ୍ଟାର୍ଟ ହବ। ସେଇଟା ସରିଲା ପରେ ଭାଗବତମ 7 ନମ୍ବର ସ୍କନ୍ଦରୁ ଭାଗବତମ 12 ନମ୍ବର ସ୍କନ୍ଦ। ଆଉ ସେଇଟା ସରିଲା ପରେ ଚୈତନ୍ୟ ଚରିତାମୃତ ଷ୍ଟାର୍ଟ ହବ, ଭକ୍ତି ବେଦାନ୍ତ, ଆଦିଲୀଳା, ମଧ୍ୟଲୀଳା ଆଉ ଅନ୍ତଲୀଳା। ତ ଏହିପରି ଭାବରେ 10 ବର୍ଷର ଏଇଟା ଫ୍ୟୁଚର ପ୍ଲାନିଂ, 10 ଇୟର୍ସ ଆଗକୁ ଏଇଟା। ତ ଗୋଟେ ଗୋଟେ ଏମିତି ଜୁମ୍ରେ ଷ୍ଟାର୍ଟ ହେଇ ଚାଲିବ ଆଉ ସବୁ କିଛି ସୋସିଆଲ ମିଡିଆ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ବି ଆଭେଲେବଲ ହେଇ ହେଇ ଚାଲିବ। ତ ଏହିପରି ଭାବରେ ସବୁ ବର୍ଷ ଭକ୍ତି ଶାସ୍ତ୍ରୀର ଗୋଟେ ଗୋଟେ ବ୍ୟାଚ୍ ଏମିତି ଚାଲିଥିବ ସୋସିଆଲ ମିଡିଆରେ, କାରଣ ରେକର୍ଡିଂ ଆଭେଲେବଲ ରହିଲା। ସବୁ ବର୍ଷର ଏକ୍ଜାମ ଡେଟ୍ସ ଖାଲି ଚେଞ୍ଜ ହେଇ ଚାଲିବ। ତ ଆପଣଙ୍କୁ ରେଜିଷ୍ଟର କରିବାର ଅଛି, ଏକ୍ଜାମ ଦେବାର ଅଛି। ତ ଏହିପରି ଭାବରେ ମୋର ଇଚ୍ଛା ଅଛି କି ଓଡ଼ିଶାରେ ଯେତେ ଲୋକ ହେଇପାରିବେ ସେତେ ଏ ଭକ୍ତି ଶାସ୍ତ୍ରୀ, ଭକ୍ତି ବୈଭବ ସବୁ କୋର୍ସ କରିକି ସର୍ଟିଫାଏଡ ଆମେ ଭଲ ଭାବରେ ଗୀତା ଭାଗବତ ପଢିକି ପ୍ରଚାର କରିପାରିବା, ଯୋଉଟା କି ପ୍ରଭୁପାଦଙ୍କର ଇଚ୍ଛା ଥିଲା। ଆଉ ଯାହାର ଯେବେ ଯାହା ବି ଡାଉଟ ହଉଛି, ସବୁଦିନ ସକାଳେ ଆମର କ୍ଲାସ ହଉଛି ଜୁମରେ, ୟୁଟ୍ୟୁବ ମାଧ୍ୟମରେ ଜୁମରେ କ୍ଲାସ ହଉଛି 7ଟାରୁ 8ଟା। ଆପଣ କେବେ ବି କ୍ଲାସ ଜଏନ୍ କରିକି ଯାହା ବି ପ୍ରଶ୍ନ ଅଛି ତାହା ପଚାରି ପାରିବେ। At any day question answer forum is open to all. ସବୁଦିନ ଆପଣ କେବେ ବି ଜଏନ୍ କରିକି ପ୍ରଶ୍ନ ପଚାରି ପାରିବେ। ଫ୍ରମ୍ ଭକ୍ତି ଶାସ୍ତ୍ରୀ, ଭକ୍ତି ବୈଭବ, ଯୋଉଠୁ ଯୋଉ ବି ପଚାରିବାକୁ ଚାହୁଁଛନ୍ତି ପଚାରି ପାରିବେ, ନୋ ଇସ୍ୟୁ। ହରେ କୃଷ୍ଣ। ୟେସ୍, ହରପ୍ରିୟା ଶତପଥୀ ମାତାଜୀ କୁହନ୍ତୁ।
ପ୍ରଣାମ ପ୍ରଭୁଜୀ, ରାଧେ ରାଧେ।
ପ୍ରଣାମ।
ପ୍ରଭୁଜୀ, ଏଇ ଯୋଉ ଚାଲିଛି ଗୋଟେ ସୋସିଆଲ ମିଡିଆରେ ଯୋଉ ଟ୍ରେଣ୍ଡ, ଯୋଉ ଭଗବାନଙ୍କର ସ୍ୱରୂପ ନେଇକି ସବୁ ପିଲାମାନେ ସବୁ କୃଷ୍ଣ ହଉଛନ୍ତି କି ରାମ ହଉଛନ୍ତି କି ଦୁର୍ଗା ହଉଛନ୍ତି, ସବୁ ଯୋଉ ସ୍ୱରୂପକୁ ଯୋଉ ସେମାନେ ସବୁ ଯୋଉ ନିଜେ ନିଜେ ବେଶ ହେଇକି ବସୁଛନ୍ତି, କି ଲୋକ ଆସିକି ଶିବଙ୍କୁ ଦଉଛନ୍ତି ପଇସା, କି ଆସିକି ଜଗନ୍ନାଥଙ୍କୁ ଦଉଛନ୍ତି ପଇସା, ଏଇ ସ୍ୱରୂପଟା ଏମିତି ହେଇକି ଭଗବାନଙ୍କୁ ଅବମାନନା ହଉନି? ଏଇ ସ୍ୱରୂପଟା ହବା କଣ ଉଚିତ କି ନୁହଁ ନା?
ଆପଣଙ୍କ ଆବାଜଟା ପୁରା କଟୁଛି ମାତାଜୀ, କ୍ଲାରିଟି ଆସୁନି।
ପ୍ରଭୁଜୀ, ଯୋଉ ପିଲାମାନେ ଯୋଉ ସବୁ ଏବେ ସବୁ ସୋସିଆଲ ମିଡିଆରେ ଗୋଟେ ଟ୍ରେଣ୍ଡ ଚାଲିଛି, ଭଗବାନଙ୍କର ସ୍ୱରୂପକୁ ନେଇକି ଗୋଟେ ରିଲ୍ସ ଚାଲିଛି, କିଏ ଦୁର୍ଗା ହଉଛନ୍ତି, କିଏ ରାଧା ହଉଛନ୍ତି, କିଏ କୃଷ୍ଣ ହଉଛନ୍ତି। ତ ଏଇ ଜିନିଷଟା ଯୋଉ ଏଇଟା ଭଗବାନଙ୍କୁ ଅବମାନନା ହଉନି? ମୁଁ ଦେଖିଥିଲି ଗୋଟେ ରିଲ୍ସ ରେ ଶିବ ବସୁଛନ୍ତି, ତାଙ୍କୁ ଆଣିକି ଲୋକମାନେ ପଇସା ଦଉଛନ୍ତି। ଆମର କଣ ସେତେ ଔକାତ ହେଇଗଲାଣି ଯେ ଆମେ ଭଗବାନଙ୍କୁ ନେଇକିରି ପଇସା ଦେବା? ଏଇଟାକୁ ମାନେ ସେମାନଙ୍କର ସ୍ୱରୂପକୁ ଭଗବାନଙ୍କର ସ୍ୱରୂପ ବୋଲି ମନାଯାଏ। ତ ସେଇଟାକୁ ଗୋଟେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିକିରି ଏଇଟା ଗୋଟେ ଭଗବାନଙ୍କର ସ୍ୱରୂପ କେମିତି ଅବମାନନା କରିବାଟା କଣ ଠିକ କି ନା? ଏଇ ସ୍ୱରୂପଟା ନବା ସେମିତି କିଛି ଉଚିତ ନା ଅନୁଚିତ?
ଦେଖନ୍ତୁ, ଭଗବାନଙ୍କର ରୂପଟାକୁ ଆମେ ଯୋଉ ପରିଧାନ କରୁ ତାର ଉଦ୍ଦେଶ୍ୟ କଣ ତା ଉପରେ ନିର୍ଭର କରେ। ଯେମିତିକି ଆମେ ଦେଖିବା, ଶାସ୍ତ୍ର ଅନୁଯାୟୀ ବି ନାଟକ ଅଛି, ରାମଲୀଳା, କୃଷ୍ଣ ଲୀଳା, ଏସବୁ ଶାସ୍ତ୍ର ଅନୁଯାୟୀ ଶାସ୍ତ୍ରରେ ଲେଖାଯାଇଛି। ବିଦଗ୍ଧ ମାଧବ ରୂପ ଗୋସ୍ୱାମୀ ନିଜେ ରଚନା କରିଛନ୍ତି। ତ ସେଇଠି ଆମେ ଭଗବାନଙ୍କର ବେଶଭୂଷା ପିନ୍ଧିକି ଭଗବାନ ଯାହା ସଂସାରକୁ ଦବା ପାଇଁ ଚାହୁଁଛନ୍ତି ସେ ଭାବରେ ଆମକୁ ପ୍ରେଜେଣ୍ଟ କରିବା ଉଚିତ। ତାହେଲେ ହିଁ ଭଗବାନଙ୍କର ଭେଷ ଜଣେ ନେଇପାରିବ। ମନ ଇଚ୍ଛା ଯାହା ବି କରିବା ପାଇଁ ଯଦି ଆମେ ନବା, ସେଇଟା ଅପରାଧ ହବ, ସେଥିରେ କିଛି ଡାଉଟ ନାହିଁ। ଆମେ ସୋସିଆଲ ମିଡିଆରେ ଭ୍ୟୁଜ ବଢେଇବା ପାଇଁ ଆମେ କିଛି ଗୋଟେ କଷ୍ଟ୍ୟୁମ ପିନ୍ଧିବା, ଭଗବାନଙ୍କର ଦେଖେଇବା, ସେଟା ଠିକ ନୁହେଁ। ସେଟା ବହୁତ ଭୁଲ ଜିନିଷଟା ସେଇଟା, ଯୋଉଟା କି ଆଜିକାଲି ବହୁତ ହଉଛି। ମୁଁ ବି ସେଇଟା ଦେଖିଛି, ଲୋକ ପଠାନ୍ତି। ତ ସେଇ ସବୁରେ କେବେ ବି ଆମକୁ ଯିବା ଉଚିତ ନୁହେଁ, ଅପରାଧ ହୁଏ ସେଇଟା ଭଗବାନଙ୍କର। ଭଗବାନଙ୍କର ଆପଣ ଭେଷ ପିନ୍ଧିଛନ୍ତି, ତା ଅର୍ଥ ଭଗବାନଙ୍କୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କର ତତ୍ତ୍ୱଟାକୁ ଆଜ ଇଟ୍ ଇଜ ଆମକୁ ପ୍ରେଜେଣ୍ଟ କରିବାକୁ ପଡିବ। ଯଦି ଆମେ ସେଟା କରିପାରୁନେ, ତାହେଲେ ଆମର କିଛି ବି ଅଧିକାର ନାହିଁ ଆମେ ଗୋଟେ ଭଗବାନଙ୍କର, ଦେବତାଙ୍କର ଭେଷକୁ ପରିଧାନ କରିବାର। ଓକେ।
ମାନେ ଯୋଉମାନେ ଭଗବାନଙ୍କର ବେଶକୁ ପରିଧାନ କରୁଛନ୍ତି, ସେମାନେ ତାଙ୍କର ବ୍ୟକ୍ତିଗତ ଜୀବନ ଯାହା କୁହନ୍ତି ଅତିରୁ ଅତି ଖରାପ ମଣିଷ ହେଇଥାନ୍ତି। ସେଇଭଳି ଲୋକମାନେ ହିଁ ଭଗବାନଙ୍କର ବେଶକୁ ରିପ୍ରେଜେଣ୍ଟ କରୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭୁଲ ନା?
ୟେସ୍, ଆମେ କାହାକୁ ଗୋଟେ ଆକ୍ଟିଂ ବି ଦଉଛେ। ସେଥିଲାଗି ପ୍ରଭୁପାଦ ସବୁବେଳେ କହନ୍ତି, ଆମେ ଇସ୍କନରେ ଯେତେବେଳେ ନାଟକ ହୁଏ, ପ୍ରଭୁପାଦ କହନ୍ତି ଭକ୍ତମାନେ ହିଁ ଭଗବାନଙ୍କ ଲୀଳା କରିବା ଉଚିତ। ତାହା ଦ୍ୱାରା ସେ ଭାବଟା ବି ଜାଗୃତ ହବ ଆଉ ଯୋଉମାନେ ଦେଖୁଛନ୍ତି ତାଙ୍କ ହୃଦୟ ବି ପରିବର୍ତ୍ତନ ହବ। ନହେଲେ ଯିଏ ମଦ ମାଂସ ଖାଉଥିବ, ସେ ଯଦି ଗୋଟେ ଭେଷ ନବ ଭଗବାନଙ୍କର, କଣ ଭାବ ଆସିବ? କଣ ସେ ଅନ୍ୟର ହୃଦୟକୁ ପରିବର୍ତ୍ତନ କରିବ? କିଛି ସେଟା ଖାଲି ମନୋରଞ୍ଜନ ହେଇଯିବ। ସେଥିଲାଗି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ପ୍ରଭୁପାଦ ସବୁବେଳେ ଚାହାନ୍ତି ଆମର ଭକ୍ତମାନେ, ସେ କହନ୍ତି ତମେ ଯୋଉମାନେ ଭକ୍ତି କରୁଛନ୍ତି ସେମାନେ ହିଁ ରୋଲ ନବା ଉଚିତ। ଟିକେ ରୋଲ ଟିକେ କମ ଚଳିବ, ଆକ୍ଟିଂ ଟିକେ କମ ହେଇଯିବ ଚଳିବ, କିନ୍ତୁ ସେ ଆକ୍ଟିଂ ଦ୍ଵାରା ଅନ୍ୟ ଯେଉଁମାନେ ଦେଖୁଛନ୍ତି ତାଙ୍କର ହୃଦୟରେ କିଛି ପରିବର୍ତ୍ତନ ଆସିବ, କାରଣ ଭକ୍ତି ଭାବଟା ସେ ଭିତରେ ଅଛି। ସେଟା ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ଓକେ।
ପ୍ରଭୁଜୀ।
ହରେ କୃଷ୍ଣ।
ରାଧେ ରାଧେ।
ତ ଆଜିର କ୍ଲାସ ଆମେ ଏଠାରେ ଏଣ୍ଡ କରିବା। ଯୋଉମାନଙ୍କର ପ୍ରଶ୍ନ ମୁଁ ନେଇପାରିଲିନି, ଆପଣମାନେ କାଲି ପ୍ରଶ୍ନ ପଚାରନ୍ତୁ। ଆମର କାଲି କ୍ଲାସ ପରେ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି। ଆଜି ସଣ୍ଡେ, ଯେମିତି ଆପଣମାନେ ଜାଣିଥିବେ, Sunday is very packed day. 10ଟାରେ ବର୍ତ୍ତମାନ ବାଲ ସଂସ୍କାର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ ପିଲାମାନଙ୍କର, 10ଟାରୁ 11ଟା। ତାପରେ 11ଟାରୁ 12ଟା କିଶୋର ସଂସ୍କାର ଷ୍ଟାର୍ଟ ହେଇଯିବ। 12ଟାରୁ ଘଣ୍ଟେ ଯୁବ ପ୍ରେରଣା ଷ୍ଟାର୍ଟ ହେଇଯିବ। 10:30ରେ ଯୁବ ଶକ୍ତି। ଗୁଡ଼ାଏ କ୍ଲାସ ୟୁଥ ମାନଙ୍କ ପାଇଁ ଅଛି। ଏଇଠି ବି ଆପଣମାନେ ଲାଭ ନେଇପାରିବେ। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ
ନମୋ ନମଃ।
ହରେ କୃଷ୍ଣ।
କି ଜୟ।
ଦଣ୍ଡବତ ପ୍ରଣାମ।
ଜୟ।
ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ଜନ୍ମଦିନ।
ହରେ କୃଷ୍ଣ ପ୍ରଭୁ,
ପ୍ରଭୁ କି ଜୟ।
କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ।
हरे कृष्ण प्रभु जी, आपके चरण में दंडवत प्रणाम। सभी के चरण में दंडवत प्रणाम। हरे कृष्ण।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ
ଜନ୍ମଦିନ।